Hello everyone, welcome back to Odisha Prep. This is a weekly current affairs series ଯେଉଁଥିରେ ଆମେ ଗୋଟେ ୱିକ୍ର ଯେକୌଣସି ନ୍ୟୁଜ୍ ବନିଥାଏ, ଯେଉଁଟାକି ଆମ ଏକ୍ଜାମ୍ ପାଇଁ ରିଲିଭାଣ୍ଟ ଥାଏ, ତାକୁ ଆମେ ଡିସ୍କସନ୍ କରେ। ସୋ ପ୍ରିଭିୟସଲି ଆମେ ଦେଖିଥିଲେ ଥାର୍ଡ଼ ୱିକ୍ ଅଫ୍ ମାର୍ଚ୍ଚର current affairs and this is our fourth week of March current affairs. ଠିକ୍ ଅଛି, ତ ଆମେ ଏବେ ପର୍ଟିକୁଲାରଲି ଫୋର୍ଥ ୱିକ୍ର କରେଣ୍ଟ ଆଫେୟାର୍ସକୁ ପଢ଼ିବା। But before that, let me tell you one thing. ଯେଉଁ ଥାର୍ଡ଼ ୱିକ୍ର ଭିଡ଼ିଓ ତୁମମାନେ ଯିଏ ଦେଖିଥିବ ନା, ତ ସେଥିରେ ମୁଁ ଗୋଟେ ଭୁଲ ଜିନିଷ କହିଥିଲି। କାହା ବିଷୟରେ ନା, ଆମେ ଯେତେବେଳେ ପଢ଼ିଥିଲେ ଲୋନାର ଲେକ୍, ରାଇଟ୍, ଆଣ୍ଡ ଲୋକତକ ଲେକ୍, ଠିକ୍ ଅଛି। ତ ମେ ବି ମୁଁ ତୁମକୁ ଯେଉଁ ଅଛି ଲୋନାର ଲେକ୍, ଏଇଟା ମୁଁ କହିଦେଇଥିଲି ଏଇଟା କେଉଁଠି ଅଛି? ମଣିପୁରରେ। ଆଣ୍ଡ ଲୋକତକ ଲେକ୍ ଆମର ପ୍ରେଜେନ୍ସ ରହିଛି କେଉଁଠି? ମହାରାଷ୍ଟ୍ରରେ। ତ ଏଇଟାକୁ ଟିକେ କ'ଣ କରିବ, ଫାର୍ଷ୍ଟ କ୍ଲିୟର କରିବ କି ଲୋକତକ ଲେକ୍ଟା ଆମର ପ୍ରେଜେନ୍ସ ରହିଛି କେଉଁଠି? That is in Manipur, right? And Lonar ଲେକ୍ଟା ଏଇଟା ଆମର ପ୍ରେଜେନ୍ସ ହେଉଛି କେଉଁଠି? ମହାରାଷ୍ଟ୍ରରେ। ଫାର୍ଷ୍ଟ ଏଇଟାକୁ କରେକ୍ସନ୍ କରାଇବ, ଠିକ୍ ଅଛି। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଛ, ତାହେଲେ ତୁମେ ଜାଣିଥିବ କି ଏଇଟାକୁ ମୁଁ ତୁମକୁ କହିଥିଲି ବୋଲି। ଆଣ୍ଡ ଏବେ ଆମେ ଦେଖିବା କ'ଣ ଫୋର୍ଥ ୱିକ୍ର କରେଣ୍ଟ ଆଫେୟାର୍ସ। ବିଫୋର୍ that ତୁମକୁ ଗୋଟେ ଜିନିଷ କହୁଛି କି ଏଇ ଯେଉଁ କରେଣ୍ଟ ଆଫେୟାର୍ସ ତୁମକୁ ମିଳୁଛି, ଆର PDF ତୁମମାନେ ଓଡ଼ିଶା ପ୍ରେପ୍ର ଆପ୍ଲିକେସନରୁ ଡାଉନଲୋଡ଼ କରିପାରିବ। ଟେଲିଗ୍ରାମ ଚ୍ୟାନେଲକୁ ତୁମମାନେ ଜଏନ୍ କରିବ, ସୋ that ତୁମକୁ କୌଣସି ବି ନୋଟିଫିକେସନ୍ ମିସ୍ ହେବନି। ଆଣ୍ଡ ତୁମେ ଯଦି ନୂଆ ଆସିଛ ଚ୍ୟାନେଲକୁ, then subscribe to Odisha Prep, right? So ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ, କିଛି ଓଡ଼ିଶାର ଅପଡେଟ୍ସ ଦେଖିବା, କାହିଁକିନା ଆମେ ଯେଉଁ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରୁଛେ, ସେଥିରେ ବି ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଇନକ୍ଲୁଡ଼ କରି କରି ଚାଲିଛେ। ତ ଓଡ଼ିଶା ଅପଡେଟ୍ସରେ ଆମ ପାଖରେ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍, ରମାକାନ୍ତ ରଥ, ଠିକ୍ ଅଛି, Ramakanta Rath, who passed away recently, was prominent figure in which field, right? ତ ଏଇଟା କ'ଣ ଆମର ଆସିବ? ଓବିଚୁଆରୀ ଉପରେ କ୍ୱେଶ୍ଚିନ୍ ଆମର ଆସେ। ପ୍ରିଭିୟସଲି ଯଦି ଦେଖିବା, ଏକ୍ଜାମିନେସନରେ ଓବିଚୁଆରୀ ଉପରେ କ୍ୱେଶ୍ଚିନ୍ ପଚାରିଯିବି। ତ ରମାକାନ୍ତ ରଥ ଯିଏ ଥିଲେ, ସେ କିଏ ଥିଲେ? ସେ ଜଣେ, ତାଙ୍କ ପ୍ରଫେସନ୍ ଯଦି ଦେଖିବେ, ସେ କ'ଣ ଥିଲେ? ଓଡ଼ିଆ ପୋଏଟ୍ ଥିଲେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ହେଲା ଏଇଟା, ଓଡ଼ିଆ ପୋଏଟ୍। ସେ ଫର୍ମର ସିଭିଲ୍ ସର୍ଭେଣ୍ଟ ଥିଲେ, that is also secondary thing, but important ହେଲା କ'ଣ, he was an predominant ବା ଆମେ କହିପାରିବା ପ୍ରୋମିନେଣ୍ଟ ଆମର କ'ଣ ଥିଲେ? ଓଡ଼ିଆ ପୋଏଟ୍ ଥିଲେ ସେ। ତାଙ୍କର କିଛି କିଛି ବୁକ୍ ଅଛି, ସେ ବୁକ୍ ଉପରେ ବି କ୍ୱେଶ୍ଚିନ୍ ପଚାରିବ, କାହିଁକିନା ଓବିଚୁଆରୀ ଫାର୍ଷ୍ଟ ଜିନିଷ ତ ତୁମକୁ ପଚାରିପାରିବ କି ସେ କିଏ ଥିଲେ, କେଉଁ ଫିଲ୍ଡରେ ଥିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏଇଟା ହେଲା କି ସେ କେଉଁ ଫିଲ୍ଡରୁ ବିଲଙ୍ଗ କରିଥିଲେ। ସେକେଣ୍ଡ ହେଲା ସେ ଯେଉଁ ଲୋକ ଅଛନ୍ତି, ସେ କାହିଁକି ଫେମସ୍, ବୁଝିଲା? ତାଙ୍କର କିଛି କିଛି ୱାର୍କ, ସେ ୱାର୍କ ଉପରେ କ୍ୱେଶ୍ଚିନ୍ ପଚାରିପାରେ। ଯେମିତିକି ମୁଁ ତୁମକୁ କହିଲି, ଏ ଜଣେ ବହୁତ ଭଲ ପୋଏଟ୍ ଥିଲେ, ତ ତାଙ୍କର କିଛି ନା କିଛି କାମ ଥିବ। ତ ତାଙ୍କର କାମ କ'ଣ ଅଛି? ଲିଟରାରୀ କଣ୍ଟ୍ରିବ୍ୟୁସନ୍ ଯଦି ଦେଖିବା, କେତେ ଦିନର ଗୋଟେ ଆମର କ'ଣ ଲିଟରାରୀ ମୁଭମେଣ୍ଟ ଓଡ଼ିଆ ପୋଏଟ୍ରି ଥିଲା, ଠିକ୍ ଅଛି। ତ କ୍ୱେଶ୍ଚିନ୍ ତୁମକୁ ଏଇଟା ବି ପଚାରିପାରିବ, କେତେ ଦିନର, it was written by whom, ବୁଝିଲା? ଆଣ୍ଡ ଏଇଟାକୁ ଇଣ୍ଟରଲିଙ୍କ ତୁମେ କ'ଣ କରିବ? ଓବିଚୁଆରୀ ସହିତ ଇଣ୍ଟରଲିଙ୍କ କରିକି ପଢ଼ିବ। ଦେନ୍ ସପ୍ତମ ଋତୁ, ଏଇଟା ବି ଇଏ ଲେଖିଥିଲେ କିଏ ନା ଆମର ରମାକାନ୍ତ ରଥ ଲେଖିଥିଲେ ଏଇଟାକୁ। ଶ୍ରୀ ରାଧା, ଇଏ ବି ଲେଖା ହେଇଥିଲା କାହା ଦ୍ୱାରା? ରମାକାନ୍ତ ରଥଙ୍କ ଦ୍ୱାରା, ବୁଝିଲା? ଆଣ୍ଡ ଆଙ୍କୁ ଆମର କ'ଣ ପଦ୍ମ ଆୱାର୍ଡ଼ ବି ମିଳିଛି, ତ ସେଥିପାଇଁ ଇଏ ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯାଆନ୍ତି, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which river is formed by confluence of Sankh and South Koel river in Odisha? And ଏଇ ଯେଉଁ କ୍ୱେଶ୍ଚିନ୍ ଅଛି ନା, ଏ କ୍ୱେଶ୍ଚିନ୍ ତୁମକୁ ଅଜଣା ନାହିଁ। କାହିଁକି ଅଜଣା ନାହିଁ? ତୁମେମାନେ ଯଦି କ'ଣ ଥିବ ନା କେବେ ବି ଏକ୍ଜାମିନେସନ୍ ଦେଇଥିବ, ଯଦି ବି ଏକ୍ଜାମିନେସନ୍ ଦେଇନଥିବ, ତୁମେମାନେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିଥିବ, ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କଲାବେଳେ ତୁମକୁ ଏଇ ଯେଉଁ ପର୍ଟିକୁଲାର କ୍ୱେଶ୍ଚିନ୍ ଅଛି ନା, ଏଇଟା ବାର ବାର ତୁମକୁ ଦେଖିବାକୁ ମିଳିବ। ଏଇଟା ଥରେ ରିପିଟ୍ ହେଇନି, ବହୁତ ଥର ରିପିଟ୍ ହେଇଛି ଏ କ୍ୱେଶ୍ଚିନ୍ କି ଆମର ଶଙ୍ଖ ଆଣ୍ଡ ସାଉଥ୍ କୋଏଲ୍ ମିଶିକି କେଉଁ ରିଭର ବନାଏ? That is ଯେଉଁ ବ୍ରାହ୍ମଣୀ ରିଭର, ଠିକ୍ ଅଛି। ଶଙ୍ଖ ଆଣ୍ଡ ସାଉଥ୍ କୋଏଲ୍ ମିଶିକି ଆମର ବ୍ରାହ୍ମଣୀ ରିଭର ବନାଏ କେଉଁଠି? That is in Sundargarh. ସୁନ୍ଦରଗଡ଼ରେ ବନାଇଥାଏ। ଆଣ୍ଡ ଏଇ ଯେଉଁ ବ୍ରାହ୍ମଣୀ ରିଭର ଅଛି, ଆ ଉପରେ ବି ଅଲଗା କ୍ୱେଶ୍ଚିନ୍ ଆମର ଆସିଛି କି ଏ ବ୍ରାହ୍ମଣୀ ରିଭର ବା ଆମର ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା ବୋଲି। ଆମେ ଜାଣିଛେ ଫାର୍ଷ୍ଟ ଆମର ଯେଉଁ ସବୁଠାରୁ ଲାର୍ଜେଷ୍ଟ ରିଭର ହେଲା କେଉଁଟା? That is a Mahanadi, right? ସେକେଣ୍ଡରେ କେଉଁଟା ଆସିବ? ସେକେଣ୍ଡରେ ଆମର ବ୍ରାହ୍ମଣୀ ରିଭର ଆସିବ। ତ ଏଇଟା କାହା କାହା ମିଶିକି, ଦୁଇଟା ନଦୀ ମିଶିକି ବନିଛି ଆମର। ପର୍ଟିକୁଲାରଲି ଗୋଟେ ନଦୀ ଏମିତି ଆସିଲା ଆଣ୍ଡ ଆଉ ଗୋଟେ ନଦୀ ଆସିଲା, ଫର୍ମାଲି ଆମର ବନିଲା କ'ଣ? ବ୍ରାହ୍ମଣୀ ନଦୀ। ତ ଗୋଟେ ହେଲା କ'ଣ ଶଙ୍ଖ ନଦୀ, ଆଉ ଗୋଟେ ହେଲା କ'ଣ ସାଉଥ୍ କୋଏଲ୍। ଏଇଟା ଆକ୍ଚୁଆଲି ଏଇଟା ହେଇଯିବ ସାଉଥ୍ କୋଏଲ୍ ଆଣ୍ଡ ଏଇଟା ହେବ ଶଙ୍ଖ। ମିଶିଲା ଆମର କିଏ ବନିଲା? ବ୍ରାହ୍ମଣୀ river, right? Show ତମମାନେ ଦେଖିଲ, ଏଇଟା ହେଲା କିଏ? ବ୍ରାହ୍ମଣୀ ରିଭର। ଆଣ୍ଡ ଏଇଟା ଆମର କ'ଣ ସେକେଣ୍ଡ ଲାର୍ଜେଷ୍ଟ ରିଭର କ'ଣ ଆମ ଓଡ଼ିଶାର। ଫ୍ଲୋ କରୁଛି, ତମେ ଯଦି ଦେଖିବ ଆର ଟୋଟାଲ୍ ଲେନ୍ଥ ନା, that is around 800 kilometer, but ଓଡ଼ିଶାରେ ଫ୍ଲୋ କରୁଛି କେତେ? 541 kilometers flow କରୁଛି। ତ ସେଇ ହିସାବରେ ମୁଁ ତୁମକୁ ଫାର୍ଷ୍ଟରେ କହିଲି କ'ଣ ମହାନଦୀ ହେଲା ଆମର କ'ଣ ଲାର୍ଜେଷ୍ଟ ରିଭର, ସବୁଠାରୁ ଅଧିକା ଯେଉଁ ଫ୍ଲୋ କରୁଛି। ତ କେତେ କିଲୋମିଟର ଓଡ଼ିଶାରେ ମହାନଦୀ ଫ୍ଲୋ କରୁଛି, ସେଇଟା ମୋତେ କରେଣ୍ଟ ଯେଉଁ ଆମର କ'ଣ କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବ, କାହିଁକିନା ସେଇଟା ବି କ୍ୱେଶ୍ଚନ୍ ଆମର ପଚାରିଛି।
କି ଆମର ମହାନଦୀର ଲେନ୍ଥ କେତେ ବୋଲି ସେଇଟା କୋଶ୍ଚିନ୍ ପଚାରିଛି, ତ ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଦେନ୍ ରିସେଣ୍ଟ ଇସ୍ୟୁ ଉପରେ କ'ଣ ହେଇଛି, କାହିଁକି ଆମେ ଏଇ ଯେଉଁ ବ୍ରାହ୍ମଣୀ ରିଭର ଅଛି, ବ୍ରାହ୍ମଣୀ ରିଭରକୁ ଡିସ୍କସନ୍ କରୁଛେ? Because incomplete bridge over the river near Barambrahda, ଯେଉଁଟାକି ଆମର କେଉଁଠି ଅଛି? ଯାଜପୁରରେ ପ୍ରେଜେନ୍ସ ଅଛି। ତ ସେଥିପାଇଁ ଏଇଟା ଆମର ଇସ୍ୟୁ ବନିଥିଲା, ତ ସେଥିପାଇଁ ଆମେ ଏଇଟାକୁ ଡିସ୍କସନ୍ କରୁଛେ, ବୁଝିଲା? ଓଭରାଲି ଆମକୁ କେଉଁ କେଉଁ ଜିନିଷ କୋଶ୍ଚିନ୍ ପଚାରିପାରେ, ସେ ଜିନିଷ ଆମେ ଡିସ୍କସନ୍ କଲେ। ଆଣ୍ଡ ଏଇଟା ଆମର କାହା କାହା ଭିତରେ ଦେଇକି ଟ୍ରାଭେଲ୍ କରେ, କେଉଁ କେଉଁ ଷ୍ଟେଟ୍ ଭିତରେ ଦେଇ ଟ୍ରାଭେଲ୍ କରେ, ତମେ ଦେଖିବ ଏଇଟା ଆମର ଓଡ଼ିଶା ହେବ, ଠିକ୍ ଅଛି? ଓଡ଼ିଶାରେ ଟ୍ରାଭେଲ୍ କରିଥାଏ। ଦେନ୍ ଛତିଶଗଡ଼, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଦେଇକି ଏଇଟା କ'ଣ କରିଥାଏ? ଟ୍ରାଭେଲ୍ କରିଥାଏ। ଆଣ୍ଡ ଆ ଉପରେ ଆମେ ଯଦି ଦେଖିବା କ'ଣ, it forms a delta along Mahanadi and Baitarani river, ବୁଝିଲା? And it also includes Bhitarkanika Wildlife Sanctuary, ଯେଉଁଠି ଆମେ ଦେଖିଥିଲେ କ'ଣ ବହୁତ ସାରା କ୍ରୋକୋଡାଇଲ୍ ଆଣ୍ଡ ତା ସହିତ ଆମକୁ କ'ଣ ଦେଖିବାକୁ ମିଳିଥାଏ କି ଯେଉଁ ଅଲିଭ୍ ରିଡଲି ଟର୍ଟଲ୍ ଅଛି। ଦେନ୍ ଆମେ ଦେଖିବା କ'ଣ places in news. Places in ନ୍ୟୁଜ୍ରେ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଆସିଛି କ'ଣ? That is Nagorno Karabakh, ଠିକ୍ ଅଛି? ଆଣ୍ଡ ଏଇଟା ଆମର ବହୁତ ହି ନୋନ୍ ନେମ୍, ଠିକ୍ ଅଛି? ନାଗୋର୍ନୋ କାରାବାକ୍ ଯେଉଁଟା ଅଛି, ତ ଏଇଟା ଆମର ବହୁତ ହି ନୋନ୍ ନେମ୍ ଆଣ୍ଡ ଆର ହିଷ୍ଟ୍ରି ନା ବହୁତ ପୂର୍ବରୁ ହିଁ ଅଛି। ତ ଏଇଟା ଗୋଟେ କନଫ୍ଲିକ୍ଟ ଜୋନ୍। ଏଇଟା କାହା କାହା ଭିତରେ ଆମର ଆସୋସିଏଟେଡ୍ ଅଛି ବୋଲି କ୍ୱେଶ୍ଚିନ୍ ତୁମକୁ ପଚାରିଛି। ଦେଖ, ନାଗୋର୍ନୋ କାରାବାକ୍ ତୁମେ ଯଦି ଦେଖିବ ନା, ଏଇଟା ହେଲା କ'ଣ Armenia and this is your Azerbaijan, ଠିକ୍ ଅଛି? ଏଇଟାକୁ ଆମେ ଇଣ୍ଟରନ୍ୟାସନାଲ୍ ରିଲେସନରେ ବି ପଢ଼ିଥାଏ କି ଯେଉଁ ନାଗୋର୍ନୋ କାରାବାକ୍ ଅଛି, ସେଇଟା କାହିଁକି, ତାର ତ ବହୁତ ବଡ଼ ହିଷ୍ଟ୍ରି ଅଛି। ଏକ୍ଜାକ୍ଟଲି ତୁମକୁ ଯଦି ଡିଟେଲ୍ସରେ କ'ଣ ଯଦି ଦେଖିବାକୁ ଯିବ ନା, ସବଜେକ୍ଟିଭ ୱେରେ ତୁମେ ପଢ଼ିବ, ତାର ବହୁତ ବଡ଼ ଡିଟେଲ୍ସ ଅଛି ତାର। ବଟ୍ ଆମେ ଏବେ ଖାଲି ଟିକେ ଟିକେ ଜାଣିବା କି କ'ଣ ହେଇଛି ଜିନିଷ, କ'ଣ ପାଇଁ ଏଇଟା ଆମର ନ୍ୟୁଜ୍ରେ ବନିଛି। ଫାର୍ଷ୍ଟ ଜିନିଷ, ଯଦି କନଫ୍ଲିକ୍ଟେଡ୍ ଏରିଆ ଆମର ରହିଛି ନା, ତ ଏଠି ଆମର କ'ଣ ହେଇଛି ଏବେ ପର୍ଟିକୁଲାରଲି ସିଜ୍ ଫାୟାର କରାହେଇଛି। ଏ ଯେଉଁ ଦୁଇଟା ଦେଶ ଅଛି, ଆର୍ମେନିଆ ଆଣ୍ଡ ଆଜରବାଇଜାନ, ତ ଏ ଦୁଇଟା ଦେଶ ଏବେ କ'ଣ କହିଛନ୍ତି କି ନାଇଁ, ଆମେ କିଛି ନିଜ ଭିତରେ ଗୋଟେ ବୁଝାମଣା କରିକି ଏ ଯେଉଁ କନଫ୍ଲିକ୍ଟ ଅଛି ଆମ ଭିତରେ, ସେଇଟାକୁ ଆମେ ବନ୍ଦ କରିବା ଆଣ୍ଡ ଡେଭଲପମେଣ୍ଟ ଆଡ଼କୁ ଯିବା। ତାର ହିଷ୍ଟ୍ରି କ'ଣ ରହୁଛି? ଏଇ ଯେଉଁ ପର୍ଟିକୁଲାରଲି ନାଗୋର୍ନୋ କାରାବାକ୍ ତୁମେମାନେ ଦେଖୁଛ, ଏଇଟା ଆଜରବାଇଜାନ ଭିତରେ ପ୍ରେଜେନ୍ସ ରହିଛି। ତୁମେମାନେ ଦେଖିପାରୁଛ ନା ନାହିଁ? ଆଜରବାଇଜାନ ଭିତରେ ଏଇଟା ପ୍ରେଜେନ୍ସ ରହିଛି। ଆଣ୍ଡ ଆର ଯେଉଁ ହିଷ୍ଟ୍ରି ଅଛି ନା, ଏଇଟା 1921 ଆରାଉଣ୍ଡରୁ ଷ୍ଟାର୍ଟ ହେଇଛି, ଠିକ୍ ଅଛି? ଯେତେବେଳେ ଆଜରବାଇଜାନ ଆଣ୍ଡ ଆର୍ମେନିଆ ଅଲଗା ହେଲେ, ତ ଏଇଠି ଯେଉଁ ପର୍ଟିକୁଲାରଲି ଏଇ ଯେଉଁ ରିଜନ୍ ରହିଲା ନା, ତୁମେମାନେ ଦେଖିପାରୁଥିବ, ଏଇ ରିଜନ୍ଟା ହେଲା କ'ଣ ନାଗୋର୍ନୋ କାରାବାକ୍। ତ ଏଇଟା ଆଜରବାଇଜାନ ଅଣ୍ଡରରେ ଆସୁଛି, ବଟ୍ ଏଠି ଯେଉଁ ଏଥନିକ୍ ଗ୍ରୁପ୍ ଅଛନ୍ତି ବା ଆର ଯେଉଁ ପପୁଲେସନ୍ ଅଛି, ଠିକ୍ ଅଛି, ଆର ପପୁଲେସନଟା ନା ସେ ସବୁ ଜାଗା ହେଲା କ'ଣ ଆର୍ମେନିଆ, ମାନେ ମେଜରିଟି ତୁମେ ଯଦି ଦେଖିବ ଆର୍ମେନିଆର ପ୍ରେଜେନ୍ସ ରହିଛନ୍ତି। ତ ସେଠି ଇଲେକ୍ସନ୍ ବି କରାହେଇଥିଲା ଆଣ୍ଡ ଦେ ୱାଣ୍ଟେଡ୍ କି ସେମାନଙ୍କୁ ମିଶିବାର ଅଛି କାହା ସହିତ? ଆର୍ମେନିଆ ସହିତ ମିଶିବାର ଅଛି, ଠିକ୍ ଅଛି? ତ ଗୋଟେ କଣ୍ଟ୍ରି କେବେ ବି ତାର ଏରିଆକୁ କେବେ ଆଉ ଗୋଟେ କଣ୍ଟ୍ରିକୁ ଦେଇଦେବ କି ମର୍ଜ ହେବା ପାଇଁ? ଏଇଟା ତ କେବେ ପସିବୁଲ୍ ନୁହଁ। ତ ସେଥିପାଇଁ ଆମର କନଫ୍ଲିକ୍ଟ ହେଇଥିଲା। ଆଣ୍ଡ ତୁମେ ଆ ଭିତରୁ ଯଦି ଦେଖିବ କି ଇଣ୍ଡିଆ କାହାକୁ ସପୋର୍ଟ କରେ ପର୍ଟିକୁଲାରଲି, ଅଜରବାଇଜାନ ଯେଉଁଟା ଅଛି ନା, ଟର୍କି ସପୋର୍ଟ କରେ କାହାକୁ? ଅଜରବାଇଜାନକୁ ସପୋର୍ଟ କରେ। ତ ଏଥିରୁ ତୁମେମାନେ ଜାଣିପାରୁଥିବ କି ଇଣ୍ଡିଆ କାହାକୁ ସପୋର୍ଟ କରିବ। ଇଣ୍ଡିଆ ଆର୍ମେନିଆକୁ ସପୋର୍ଟ କରିଥାଏ, ଠିକ୍ ଅଛି? ଇଣ୍ଡିଆ ଆର୍ମେନିଆକୁ ସପୋର୍ଟ କରିଥାଏ। ଆମର କିଛି ବି ଡିଫେନ୍ସ ଡିଲ୍ ବି ଅଛି, ଆମେ କିଛି ଜିନିଷ ସେଲ୍ ବି କରିଛେ ଆର୍ମେନିଆକୁ। ବଟ୍ ଆଜରବାଇଜାନକୁ ବହୁତ ହି ଜ୍ୟାଦା କ'ଣ ଟର୍କି ସପୋର୍ଟ କରିଥାଏ, ତାକୁ ଡ୍ରୋନ୍ ବି ପ୍ରୋଭାଇଡ଼ କରିଥାଏ, ସୋ that ସେମାନେ କ'ଣ କରିପାରିବେ, ଡୋମିନାନ୍ସ ସେଠି ବନେଇକି ରଖିପାରିବେ ବୋଲି। ତ ଏଇଟା ହେଲା ତାର ହିଷ୍ଟ୍ରି। ଆଣ୍ଡ ଏଥିରେ ରଷିଆର ବି ଇନଭଲଭମେଣ୍ଟ ଥିଲା, ଠିକ୍ ଅଛି? ରଷିଆର ବି ଇନଭଲଭମେଣ୍ଟ ଆ ଭିତରେ ପ୍ରେଜେନ୍ସ ରହିଥିଲା। ଏଇ ଯେଉଁ ପର୍ଟିକୁଲାର ଏରିଆ ଅଛି କେଉଁଠି ଆମର ନା ନାଗୋର୍ନୋ କାରାବାଖରେ। ରିସେଣ୍ଟଲି ଆମର ଏତିକି ଜିନିଷ ଡେଭଲପମେଣ୍ଟ ହେଇଛି, ଆମେ ଏତେ ହିଷ୍ଟ୍ରିକୁ ଯିବା ନାହିଁ, ବାସ୍, ବୁଝିଲା? ତ ଆମକୁ ଗପ ବିଷୟରେ ଗପ ଭଳିଆ ପଢ଼ିଲେ ଆମର ମନେ ରହିଯିବ କି ନା ହଁ, ଜିନିଷ କ'ଣ ହେଇଥିଲା ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯଦି ଦେଖିବା, ଏଠି କ'ଣ ହେଇଛି recent development? Both countries agreed to peace deal. ଯେଉଁ ଆମର ଯେଉଁ ଡିକାଡ୍ ଲଙ୍ଗ କନଫ୍ଲିକ୍ଟ ଅଛି ନା, ତ ଏଇଟାକୁ ଏଣ୍ଡ କରିବା ପାଇଁ ସେମାନେ ଗୋଟେ ପିସ୍ ଡିଲ୍କୁ କ'ଣ କରିଛନ୍ତି, କରିବେ ବୋଲି ଡିସାଇଡ଼୍ କରିଛନ୍ତି। Then next question, Anna Sagar Lake ଏଇଟା ଆମର କେଉଁଠି ଅଛି, କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ପ୍ରେଜେନ୍ସ ଅଛି ବୋଲି ପଚାରିଛି। ଆନ୍ନା ସାଗର ଲେକ୍, ବୁଝିଲା? ଆନ୍ନା ସାଗର ଲେକ୍ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ପ୍ରେଜେନ୍ସ ରହିଛି? That is your Rajasthan, right? କେଉଁ ଷ୍ଟେଟ୍ରେ ପ୍ରେଜେନ୍ସ ରହିଛି? ରାଜସ୍ଥାନ। ଗୋଟେ ଜିନିଷ ମୁଁ ତୁମକୁ କହୁଛି, like the video, right? Like the video and କମେଣ୍ଟରେ ଯାହା ବି କ୍ୱେଶ୍ଚିନ୍ ତୁମକୁ ପଚାରୁଛି ନା, ସେ କମେଣ୍ଟ ସେକ୍ସନରେ ଜଣାଅ ତୁମେ ସେ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ। ତୁମମାନେ ଏବେ ବୁଝିପାରିବନି, ମୁଁ ତୁମକୁ କ୍ୱେଶ୍ଚିନ୍ ପଚାରୁଛି, ହଁ, ତୁମମାନେ ଦେଖିକି ସ୍କିପ୍ କରିଦେଉଛ, ଛାଡ଼ି ଦେଉଛ, କମେଣ୍ଟ କରୁନ, but that is very much important. ତୁମେ ଯେତେବେଳେ ଏକ୍ଜାମିନେସନ୍ ଲେଖିବାକୁ ଯିବ, ତୁମକୁ ଯେତେବେଳେ ଗୋଟେ ମାର୍କ ମିଳିବ ନା, ତ ସେତେବେଳେ ତୁମମାନେ ବୁଝିପାରିବ କି ସେ ଯେଉଁ କମେଣ୍ଟ ସେକ୍ସନରେ କମେଣ୍ଟ କରିବାର ମୂଲ୍ୟଟା କ'ଣ ଥିଲା, ବୁଝିଲା? And like the video so that ଆମକୁ ଗୋଟେ ମୋଟିଭେସନ୍ ମିଳିବ କି ଆମେ ଆଉ ଭଲ କଣ୍ଟେଣ୍ଟ ତୁମ ପାଇଁ ବନେଇକି ଆଣିପାରିବୁ।
ତ କ୍ୱେଶ୍ଚିନ୍ ଆମର କ'ଣ ଥିଲା? Anna Sagar Lake, recently mentioned in news, is located in which Indian state? ତ ଏଇଟା ଆମର କେଉଁଠି ପ୍ରେଜେନ୍ସ ରହିଛି? That is in Rajasthan. ରାଜସ୍ଥାନରେ ଆମର ପ୍ରେଜେନ୍ସ ରହିଛି। କ୍ୱେଶ୍ଚିନ୍ ସିମ୍ପଲି ଏଇଭଳିଆ ଯେଉଁ କ୍ୱେଶ୍ଚିନ୍ ଅଛି ନା, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସିମ୍ପଲି ଏ ୱାନ୍ ଲାଇନ୍ର ଫର୍ମାଟ୍ରେ ହିଁ ପଚାରିବ କି ଆମର ଆନ୍ନା ସାଗର ଲେକ୍ଟା କେଉଁ ଷ୍ଟେଟ୍ରେ ପ୍ରେଜେନ୍ସ ରହିଛି? ରାଜସ୍ଥାନ, ରାଇଟ୍। ତ ଏଠି ଯଦି ଦେଖିବା ଆମର କ'ଣ ହେଇଛି, ମାନେ ରିସେଣ୍ଟ ନ୍ୟୁଜ୍ କ'ଣ ବନିଛି? Supreme Court directed the demolition of the illegal Seven Wonders Park. ଠିକ୍ ଅଛି, ଆ ପାଖରେ ଗୋଟେ ଆମର କ'ଣ ବନିଥିଲା? ଗୋଟେ ପାର୍କ ବନିଥିଲା। ଯେତେବେଳେ ଗୋଟେ ଜାଗାରେ ଆମର ପାର୍କ ବନେ କିମ୍ବା କୌଣସି ବି ଡେଭଲପମେଣ୍ଟ ହୁଏ, ମଲ୍ ବନେ, ଇଏ ହୁଏ, ତ ଆମର କ'ଣ ହୁଏ? ସେଠି ପଲ୍ୟୁସନ୍ ହୁଏ। ତ ଏ ଯେଉଁ ଆନ୍ନାସାଗର ଲେକ୍ ଅଛି ନା, ଆର ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ଅଛି। ଠିକ୍ ଅଛି, ଯେତକ ବି ଲେକ୍ ଆମର ପ୍ରେଜେନ୍ସ ରହିଛନ୍ତି, ତାଙ୍କର ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆମ ପାଖରେ ରହିଛି। ତ ଏଇ ଯେଉଁ ସେଭେନ୍ ୱାଣ୍ଡର୍ସ ପାର୍କ ବନିବା ଦ୍ୱାରା ଆମର ସେଠି ପଲ୍ୟୁସନ୍ ହେଲା। ତ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ବା ପଲ୍ୟୁସନ୍ ତୁମେମାନେ କହିପାରିବ ଗାର୍ବେଜ୍ ସେଠି ବନିବ, ଲୋକମାନେ ଅଳିଆ ଆବର୍ଜନା ସେଠି କରିବେ, ତ ପୁଣି ଥରେ ତାକୁ କ୍ଲିନ୍ କରିବା ପାଇଁ ଆମକୁ ପଇସା ଦରକାର। ତ ବେଟର୍ ହେବ କି ସେ ଏରିଆରେ ଆମେ କ'ଣ କରିବା, ଗୋଟେ ଏମିତି ରୁଲ୍ ଲଗେଇବା କି ତା ଆଖପାଖ ଅଞ୍ଚଳରେ କୌଣସି ବି ଡେଭଲପମେଣ୍ଟ ହେଇପାରିବ ନାହିଁ, ମାନେ ଇନ୍ the case of କ'ଣ କନଷ୍ଟ୍ରକ୍ସନ୍ ବଗେରା ହେଇପାରିବନି, ସୋ that ଆମର ଇକୋଲୋଜିକାଲ ଇନବାଲାନ୍ସ ହେବନି। ତ ଏସବୁ ଜିନିଷ କରିବ କିଏ? ଏଟାକୁ ASI କରେ। ASIର କାମ ହେଲା କ'ଣ? ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁଟା ଅଛି, ତ ସିଏ ଦେଖିବ କି ଆମର ହରିଟେଜ୍ ଯେଉଁଟା ଅଛି ନା, ତ ସେଇଟାକୁ ସେ ପ୍ରିଜର୍ଭ କରିବା ପାଇଁ ଟ୍ରାଏ କରେ। ଏଇଟା ବନିଥିଲା ଆରାଉଣ୍ଡ ଆମର 1861ରେ ବନିଥିଲା, ଆଲେକ୍ଜାଣ୍ଡର କନିଙ୍ଗମଙ୍କ ଦ୍ୱାରା ଏଇଟା ଆମର ବନା ହେଇଥିଲା। ଠିକ୍ ଅଛି, ASI ଯେଉଁଟା ରହିଛି। ତ ଆନ୍ନାସାଗର ଲେକ୍ ନ୍ୟୁଜ୍ରେ ଏଇଥିପାଇଁ ଆମର ଥିଲା, କାହିଁକିନା ତା ପାଖରେ ଯେଉଁଟା ଆମର କ'ଣ ସେଭେନ୍ ୱାଣ୍ଡର କରିକି ଗୋଟେ ପାର୍କ ଅଛି, ତାକୁ ଡେମୋଲିସନ୍ କରିବା ପାଇଁ ଅର୍ଡ଼ର ଦିଆହେଇଛି। କିଏ? ସୁପ୍ରିମକୋର୍ଟ ଦେଇଛି। Next question, the Zomi tribal community is predominantly found in which Indian state? Again tribe ଉପରେ କ୍ୱେଶ୍ଚନ୍ ଆସେ। ପ୍ରିଭିୟସଲି ଆମେ କୁକି ଟ୍ରାଇବ୍ ଦେଖିଥିଲେ, ଠିକ୍ ଅଛି, ମନେ ପଡ଼ୁଛି ନା ନାହିଁ? ପ୍ରିଭିୟସ୍ ଯେଉଁ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଥିଲା, ତ ସେଇଟା ଆମେ ଦେଖିଥିଲେ କି ଆମର କ'ଣ କୁକି ଟ୍ରାଇବ୍ସ ଆମେ ଦେଖିଥିଲେ କି କେଉଁ ଷ୍ଟେଟ୍ରେ ଆମକୁ ଦେଖିବାକୁ ମିଳେ ପର୍ଟିକୁଲାରଲି। ତ ଜୁମି ଟ୍ରାଇବ୍ ଉପରେ କ୍ୱେଶ୍ଚିନ୍ ପଚାରିଛି ବା ଜୋମି ଟ୍ରାଇବ୍ ବି ତାକୁ ଆମେ କହିଥାନ୍ତି। ତ ଏଇଟା ଆମର କେଉଁଠି ପର୍ଟିକୁଲାର ଯଦି ଦେଖିବା, ନର୍ଥ ଇଷ୍ଟର୍ଣ୍ଣ ରିଜନ୍। ଠିକ୍ ଅଛି, ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ଭିତରେ ପର୍ଟିକୁଲାରଲି କେଉଁ କେଉଁ ଷ୍ଟେଟ୍ ସବୁଠୁ ଅଧିକା ଦେଖାଯାଏ? ନାଗାଲାଣ୍ଡ, ମଣିପୁର, ମିଜୋରାମ ଆଣ୍ଡ ଆସାମ। ଏଇ ଯେଉଁ ଚାରିଟା ଷ୍ଟେଟ୍ ଅଛି, ଏ ଚାରିଟା ଷ୍ଟେଟ୍ ଭିତରେ ଆମର ଜୁମି ଟ୍ରାଇବ୍ସ ଦେଖିବାକୁ ମିଳିଥାନ୍ତି। ଆଣ୍ଡ କୁକି ଯେଉଁ ଟ୍ରାଇବ୍, ତୁମକୁ କୁକି ବିଷୟରେ ପ୍ରିଭିୟସଲି କହିଥିଲି, ସେମାନେ ବି ସେଇ ଆମର ନର୍ଥ ଇଷ୍ଟର୍ଣ୍ଣ ରିଜନ୍ରେ ଦେଖିବାକୁ ମିଳିଥାନ୍ତି। ବୁଝିଲା? ତ ଏମାନଙ୍କର କଲଚରାଲ ଦେଖ, ଯେତକ ବି ଟ୍ରାଇବାଲ ପିପୁଲ୍ ଅଛନ୍ତି ନା, ତ ତାଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ କହିଲେ ତାଙ୍କ ପାଇଁ? That is your culture. ଓଡ଼ିଶାରେ ବି ଆମେ ପ୍ରିଭିୟସଲି ଡିସ୍କସନ୍ କରିଥିଲେ, ସବୁଠାରୁ ଅଧିକା PVTGs ଅଛନ୍ତି। ଠିକ୍ ଅଛି, 13ଟା PVTGs ଅଛନ୍ତି, 13ଟା ଗ୍ରୁପ୍ର PVTG ଅଛନ୍ତି, ପର୍ଟିକୁଲାରଲି ଭଲନରେବୁଲ୍ ଟ୍ରାଇବାଲ ଗ୍ରୁପ୍। ତ ତାଙ୍କର କଲଚର ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆମେ ଯେମିତି ଖାଉଛେ, ପିଉଛେ, ରହୁଛେ, ତ ତାଙ୍କର ଟୋଟାଲ୍ ଡିଫରେଣ୍ଟ। ତ ସେଇଟାକୁ ଆମକୁ ପ୍ରିଜର୍ଭ କରିବା ଦରକାର, ଗଭର୍ଣ୍ଣମେଣ୍ଟ ସେଥିପାଇଁ ଇନିସିଏଟିଭ୍ ନେଇଥାଏ ବି। ବୁଝିହେଲା? ଦେନ୍ ନେକ୍ସଟ ଆମେ ଦେଖିବା ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ଉପରେ କିଛି କ୍ୱେଶ୍ଚନ୍। I Hope କି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ କରୁଛେ, ଯେଉଁଗୁଡ଼ାକ ମୁଁ ତୁମକୁ ଏକ୍ସପ୍ଲେନେସନ୍ କରାଉଛି, ତୁମେ ଯଦି ଏଟାକୁ ଖାଲି ଶୁଣିବ ବି ନା, ମାନେ ରିଭିଜନ୍ ତ that is secondary thing, ସେଇଟା ତୁମେ କଲେ ତୁମ ପାଇଁ ବହୁତ ହି ବଢ଼ିଆ ସେ ଜିନିଷଟା, କାହିଁକିନା ରିଭିଜନ୍ ବିନା କେବେ ବି ଏକ୍ଜାମିନେସନ୍ କ୍ଲିୟର ହେବନି। ଏଇଟା ହେଲା ଟ୍ରୁଥ୍। ଯଦି ତୁମେ ଯେକୌଣସି ବି ପିଲାଙ୍କୁ ପଚାରିବ ଯେଉଁମାନେ ଏକ୍ଜାମିନେସନ୍ କ୍ଲିୟର କରିଛନ୍ତି, ତାଙ୍କର ଗୋଟେ କି ରୋଲ୍ ହେଲା କ'ଣ? ସେମାନେ ରିଭିଜନ୍ କରନ୍ତି, ବହୁତ ଥର ରିଭିଜନ୍ କରନ୍ତି। ବୁଝିଲା? ତ ରିଭିଜନ୍ ତ କରିବା ନିହାତି ଆବଶ୍ୟକ, ବଟ୍ ଫାର୍ଷ୍ଟ ଚାନ୍ସରେ ଆମେ କେମିତି ମନେ ରଖିବା? Because ମୁଁ ତୁମକୁ ଯାହା ବି କହୁଛି ଗପ ଫର୍ମାଟ୍ରେ ହିଁ କହୁଛି, ଯାହା ବି ତାର ହିଷ୍ଟ୍ରି ଅଛି ସେଇଟାକୁ ବି କହୁଛି। It is not only କି ଆମେ ଖାଲି କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରୁଛେ, ଆମେ ତା ସହିତ ଷ୍ଟାଟିକ୍ ଜିନିଷ ବି ଡିସ୍କସନ୍ କରୁଛେ। ତ ତୁମେ ବାସ୍ ଶୁଣି ଶୁଣି ଯାଅ, ବହୁତ ଭଲରେ ଶୁଣି ଶୁଣି ଭିଡ଼ିଓଟାକୁ ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖି ଦେଖି ଯାଅ, ଆଣ୍ଡ ଯାହା ପଚାରିଛି କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇ ଦେଇଯାଅ। ଦେଖିବ ମାନେ ଆଫ୍ଟର ଲଙ୍ଗ ଟାଇମ୍, ମାନେ ଏମିତି ନାହିଁ କି କରେଣ୍ଟ ଆଫେୟାର୍ସ ତୁମର କ'ଣ ଗୋଟେ ଗୋଟେ ଭିଡ଼ିଓ ଦେଖିଦେଲେ ହେଇଯିବ। ଟାଇମ୍ ଦିଅ, 2-3 ମନ୍ଥସର ଟାଇମ୍ ଦିଅ। ଯେତେବେଳେ ଆକ୍ୱେଣ୍ଟେଡ଼ ହେଇ ହେଇଯିବ, ସେତେବେଳେ ତୁମକୁ ଜଣାପଡ଼ିବ କି ଏକ୍ଜାକ୍ଟଲି କେତେ ଜିନିଷ ତୁମେ ଜାଣିସାରିଲଣି ଆଣ୍ଡ ତୁମର କେତେ କ୍ୱେଶ୍ଚିନ୍ ସଲ୍ଭ ବି ହେଇଯାଉଛି। ଠିକ୍ ଅଛି, ତ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ଉପରେ ଆମେ ଦେଖିବା ଏବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ବନିଛି କାହା ଉପରେ? ଆପାର ID। ଠିକ୍ ଅଛି, ଏଇଟା ଆପାର ID ଯେଉଁଟା ଅଛି, ଏଇଟା ରିସେଣ୍ଟଲି ଆମର ନ୍ୟୁଜ୍ରେ ଥିଲା। ତ ଏଇଟା କ'ଣ? It is associated with which national initiative? ଦେଖ, ଏ ଯେଉଁ ଆପାର ID ଅଛି ନା, ଏ ଆପାର ଆଇଡ଼ିଟା କ'ଣ ନା One Nation One Student ID ଏଇଟା। ତ ଏ ୱାନ୍ ନେସନ୍ ୱାନ୍ ଷ୍ଟୁଡେଣ୍ଟ ଆଇଡ଼ିରେ ଆମର ହେବ କ'ଣ ପର୍ଟିକୁଲାରଲି? ଯଦି ଆମକୁ ଯେତକ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସପୋଜ୍ ଆମେ ଦେଖିବା ଏ ଟୁ ଜେଡ୍ ଯାଏ ଷ୍ଟୁଡେଣ୍ଟ ଅଛନ୍ତି, ତ ସମସ୍ତଙ୍କୁ ଗୋଟେ ଲେଖା ଆପାର ID ଦିଆହେଇଛି। ଆପାର ID ମାନେ ହେଲା କ'ଣ? ତୁମକୁ ଗୋଟେ ୟୁନିକ୍ ନମ୍ବର ଦିଆହେଇଛି। ଯେମିତି ଆଧାର କାର୍ଡ଼ର ନମ୍ବର ଥାଏ ନା, ସେମିତି ଗୋଟେ ଆଧାର କାର୍ଡ଼ର ବା ଗୋଟେ ଆପାର ID ତୁମକୁ ଦିଆହେଇଛି। ତାର ଫୁଲ୍ ଫର୍ମ ବି ଆମେ ଦେଖିବା, ଆପାରର ଫୁଲ୍ ଫର୍ମ। ତ ଏଠି କ'ଣ ହେବ? ସପୋଜ୍ ଏ କୁ ଦିଆହେଇଛି 23679, ଠିକ୍ ଅଛି। ଏର ଆପାର ID number ହେଲା କେତେ? 23679। ତ ଯେତେବେଳେ ଆମେ ଏ ଡାଟାବେସ୍କୁ ଯିବା, ଅବଭିୟସଲି ଏଇଟା ଗୋଟେ କ'ଣ କ୍ରିଏଟ୍ କରିବ? ଗୋଟେ ଡେଟାବେସ୍ କ୍ରିଏଟ୍ କରିବ। ସେ ଡାଟାବେସ୍କୁ ଯାଇକି ଆମେ ଏଇଟାକୁ କ୍ଲିକ୍ କରିବା ବା ଏଇ ନମ୍ବରକୁ ଆମେ କ'ଣ କରିବା? ସର୍ଚ୍ଚ କରିବା। ଯେତେବେଳେ ସର୍ଚ୍ଚ କରିବା ନା, ତ ଏର ଯେତକ ଆକାଡେମିକ୍ ଆଚିଭମେଣ୍ଟସ୍ ଥିବ, ଠିକ୍ ଅଛି, ତ ସିଏ କେଉଁ କ୍ଲାସ୍ରେ କେତେ ମାର୍କ ରଖିଥିଲା, ତାର କେଉଁଠି କ'ଣ ଆଚିଭମେଣ୍ଟ ଅଛି, ଠିକ୍ ଅଛି, କେଉଁ କେଉଁ ପ୍ରାଇଜ୍ ମିଳିଥିଲା ତାକୁ, ସେ ସବୁ ଜିନିଷ ତୁମକୁ ଗୋଟେ ଲିଷ୍ଟ ଫର୍ମାଟ୍ରେ ମିଳିଯିବ। So that is the best way ନା। ତୁମେ ଗୋଟେ ଯଦି ଡାଟାବେସ୍ କ୍ରିଏଟ୍ କରୁଛ ଗୋଟେ ଲୋକ ବିଷୟରେ ଜାଣିବା ପାଇଁ, ଗୋଟେ ଷ୍ଟୁଡେଣ୍ଟ ବିଷୟରେ ଜାଣିବା ପାଇଁ, ସେଇଟା ତ ବହୁତ ବଢ଼ିଆ ଜିନିଷ। ବାସ୍ ତୁମେ ଏଇ ନମ୍ବରକୁ ମନେ ରଖିବ, ଏଇ ନମ୍ବରକୁ କ'ଣ କରିବ? ଏଣ୍ଟର କରିବ ଆଣ୍ଡ ତୁମ ପାଖରେ ଟୋଟାଲ୍ ଲିଷ୍ଟ ବନିକି ଆସିଯିବ ସେ ପିଲାର ହିଷ୍ଟ୍ରି କ'ଣ ଥିଲା, ଠିକ୍ ଅଛି। So that is all about your APAAR ID. ତ ଆପାର ହେଲା କ'ଣ? ତୁମେମାନେ ଦେଖିପାରୁଥିବ, Automated Permanent Academic Account Registry, ଠିକ୍ ଅଛି। ତ ଆପାରର ଫୁଲ୍ ଫର୍ମ ବି ବେଳେବେଳେ କ୍ୱେଶ୍ଚିନ୍ ପଚାରି ପାରିବ। ଆର ମନେ ରଖିବ, ଆପାର ହେଲା କ'ଣ? Automated Permanent Academic Account Registry. ତ ଏଇଟାକୁ ତୁମକୁ ଗୋଟେ 12 ଡିଜିଟ୍ ID ଦିଆଯିବ, ଠିକ୍ ଅଛି। ତ ସେଥିରେ ତୁମର ଆୱାର୍ଡ଼, ସ୍କଲାରସିପ୍, ଡିଗ୍ରିଜ୍, ସେସବୁ ଜିନିଷ ତୁମର ରହିଥିବ। ପ୍ରପୋଜ ହେଲା କ'ଣ? Act as an academic passport during smooth academic transition. ଆମେ କ'ଣ କରିବା? ଆକାଡେମିକ୍ ଟ୍ରାନଜିସନ୍ ଯେଉଁଟା ଅଛି, ସେଇଟା ସ୍ମୁଥ୍ କରିବା, ଆମକୁ ଏତେ ଖୋଳତାଳ କରିବାକୁ ଯେମିତି ନ ପଡ଼େ। ଆଣ୍ଡ ଏଇଟା ଆମର NEP ଯେଉଁଟା ଅଛି ନା, 2020 ନ୍ୟାସନାଲ୍ ଏଜୁକେସନ୍ ପଲିସି, ତୁମେମାନେ ଯଦି ଦେଖିବ, ତମ ଭିତରୁ ଯଦି କେହି ଘରେ ତୁମର କିଏ ଥିବେ, ଛୋଟ ପିଲା ଥିବେ କିମ୍ବା ତୁମେ କାହାକୁ ପଢ଼ଉଥିବ ବି, ଯଦି ସ୍କୁଲରେ ସେମାନେ ପଢ଼ୁଥିବେ, ତାଙ୍କ ବୁକ୍ ଉପରେ ଲେଖିଥିବ ଏଇ, ମାନେ ଏବେ ଯେଉଁ ବୁକ୍ ଗୁଡ଼ାକ ଆସୁଛି, ତା ଉପରେ ଲେଖା ହେଇଛି କ'ଣ? "This book follows NEP 2020", ଠିକ୍ ଅଛି। ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅଛି, ସେ ହିସାବରେ ଆମର ଆପାର କାର୍ଡ଼କୁ ଲଞ୍ଚ କରାଯାଇଥିଲା। Then next question, what is the main objective of the PM Ayushman Bharat Health Infrastructure Mission, ବା ଆମେ ତାକୁ କ'ଣ କହିପାରିବା? PM ଅଭିମ୍ ମିଶନ, ଠିକ୍ ଅଛି। ତ PM ଅଭିମ୍ ମିଶନର ଆମର ପର୍ଟିକୁଲାର କାମ କ'ଣ, ମେନ୍ ଅବଜେକ୍ଟିଭ ହେଲା କ'ଣ? ଯେତେବେଳେ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ କ୍ୱେଶ୍ଚିନ୍ ପଚାରେ, ଆମେ ଜାଣିଛେ, ଆମେ ଇଭେନ୍ if ଆମେ କହିପାରିବା ଆମର ଯେଉଁ GDP ଅଛି, ଠିକ୍ ଅଛି, ଆମେ ଜିଡିପିର ବହୁତ ହି କମ୍ ପରସେଣ୍ଟ, ବହୁତ ହି ଜ୍ୟାଦା ଲେସ୍ ପରସେଣ୍ଟ ଆମେ କ'ଣ କରୁଥିଲେ, ସ୍ପେଣ୍ଡ କରୁଥିଲେ କେଉଁଠି ନା ହେଲ୍ଥ ସେକ୍ଟର ଉପରେ। It is all good due to the COVID-19. ତ କୋଭିଡ଼-19 ଆସିଲା ପରେ ଆମେ ଜାଣିଲେ କି ଆମ ଦେଶ ଭିତରେ ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କେତେ ୱିକ୍ ଅଛି। ଆଣ୍ଡ ଆମେ ସେଥିପାଇଁ ଆମର ଜିଡିପିର ଗୋଟେ ପ୍ରପୋର୍ସନ୍ ଏବେ ଆମେ ଦେଖିବା ପ୍ରିଭିୟସ୍ ଠାରୁ ବହୁତ ହି ଜ୍ୟାଦା ଅଧିକା ଆମେ କ'ଣ କରୁଛେ, ସ୍ପେଣ୍ଡ କରୁଛେ କେଉଁଠି? ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ସ୍ପେଣ୍ଡ କରୁଛେ। ଆଣ୍ଡ PM ଅଭିମ୍ ଯେଉଁଟା ଅଛି ନା, ତ ସେଇଟା ବି ଗୋଟେ ତା ଅଣ୍ଡରରେ ହିଁ ଆସେ। ଏଇଟା ଗୋଟେ ତାର initiative to integrate and strengthen health service and public health actions, right? Are main objective ହେଲା କ'ଣ? ଇଣ୍ଟିଗ୍ରେଟ୍ କରିବା, ଷ୍ଟ୍ରେନ୍ଥେନ୍ କରିବା କାହାକୁ? ହେଲ୍ଥ ସର୍ଭିସକୁ ଆଣ୍ଡ ପବ୍ଲିକ୍ ହେଲ୍ଥ ଉପରେ ଆକ୍ସନ୍ ନେବା, ସୋ that ଆମର ଯେତେବେଳେ କ'ଣ ଗୋଟେ ପ୍ୟାଣ୍ଡେମିକ୍ ଆଗକୁ ଆସିବ ପୁଣି, ତ ସେତେବେଳେ ଆମେ ପ୍ରିପେୟାର୍ଡ ଥିବା, ବୁଝିଲା? ଏମିତି ନାହିଁ କି କୋଭିଡ଼ ଆସିଲା ବେଳକୁ ଆମର କ'ଣ ନଥିଲା, ବେଡ଼୍ ନଥିଲା। ତ ମନେ ରହିଲା PM ଅଭିମର କାମ ହେଲା କ'ଣ? ଏଇଟା ଯଦି ଦେଖିବ, ଏଇଟା focus area: enhance primary, secondary, tertiary care, prepare health system for pandemic responses. ଆମେ ଆମର ହେଲ୍ଥ ସିଷ୍ଟମ୍ ବା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି, ତାକୁ ଏମିତି ହିଁ ଡେଭଲପମେଣ୍ଟ କରାଇଦେବା କି ଆମର ଯଦି ପ୍ୟାଣ୍ଡେମିକ୍ ବି ଆସିବ ନା, ଆମେ ତାକୁ ପର୍ଟିକୁଲାରଲି ବହୁତ ହି ଭଲ ଆଗରେ କ'ଣ କରିପାରିବା, ଦେଖିପାରିବା ବା ଆମର ରେସ୍ପନ୍ସ ବହୁତ ଭଲରେ ରହିବ ତା ପ୍ରତି। Third number question, where was the foundation stone for the Nectar permanent campus recently laid? ଠିକ୍ ଅଛି, ନେକ୍ଟର ଯେଉଁଟା ଅଛି ନା, ନେକ୍ଟରର ପରମାନେଣ୍ଟ କ୍ୟାମ୍ପସ୍ ରିସେଣ୍ଟଲି କେଉଁଠି ଆମର ବନା ହେଇଛି? That is in Shillong. ତ ନେକ୍ଟରର ଫୁଲ୍ ଫର୍ମ ହେଲା କ'ଣ? ତମେମାନେ ଦେଖିପାରୁଥିବ, North East Centre for Technology Application and Reach. ନେକ୍ଟରର full form ହେଲା କ'ଣ? North East Centre for Technology Application and Reach, ଯାହାର ଏବେ ଗୋଟେ କ୍ୟାମ୍ପସ୍, ପରମାନେଣ୍ଟ କ୍ୟାମ୍ପସ୍ ଆମର କେଉଁଠି ବନିଛି? ଶିଲଂରେ ଆମର ବନିଛି, ବୁଝିଲା? ଆର କାମ ହେଲା କ'ଣ? ଏଇ ଯେଉଁ ନେକ୍ଟର ଅଛି, ଏଇଟା ନେକ୍ଟର ଆମର ବନା ହେଇଛି କ'ଣ ପାଇଁ? It will promote tech application in biodiversity, telemedicine, horticulture, skill development. ଠିକ୍ ଅଛି, ତ ଆମର ଜେନେରାଲି ଟେକ୍ନୋଲୋଜିର ଇନକ୍ଲୁଜନ୍ କରାଯିବ so that we can solve the problem of biodiversity and telemedicine. ହର୍ଟିକଲଚରରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଆଣ୍ଡ ତାଠାରୁ ବଡ଼ ଜିନିଷ ହେଲା କ'ଣ, ଆମେ ଯେତେବେଳେ ଟେକ୍ନୋଲୋଜି ଜଣକୁ ଶିଖଉଛେ, ସେଠି କ'ଣ ହେବ, ତାର ସ୍କିଲ୍ ଡେଭଲପମେଣ୍ଟ ବି ଦେଖିବାକୁ ମିଳିଥିବ। ତ ନେକ୍ଟର ସେଥିପାଇଁ ଆମର ବନା ହେଇଛି ନର୍ଥ ଇଷ୍ଟର୍ଣ୍ଣ ରିଜନରେ, କେଉଁଠି? ଶିଲଂରେ ବନା ହେଇଛି। Then next question, what is the name of the national initiative launched to digitize India's built heritage and antiques? ଠିକ୍ ଅଛି, ତ ଆମର ଯେଉଁ ଆଣ୍ଟିକ୍ ଅଛି ବା ଆମର ଯେତିକି ହରିଟେଜ୍ ଅଛି, ଯେମିତିକି ମୁଁ ତୁମକୁ ASI ବିଷୟରେ କହିଲି, ସେ ତ ତାର କାମ ହେଲା କ'ଣ? ପ୍ରମୋଟ୍ କରିବା ବା ଆମର ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବା। ତ ଆମର ଗୋଟେ କ'ଣ ଅଛି? ଇନିସିଏଟିଭ୍ ଅଛି, ନ୍ୟାସନାଲ୍ ଇନିସିଏଟିଭ୍ ଅଛି, ଯେଉଁଟା କ'ଣ କରିବ? ଡିଜିଟାଇଜ୍ କରିବ। ଡିଜିଟାଲାଇଜେସନ୍ ଯେମିତି କରାହେଉଥିଲା ନା କି ଆମକୁ କ'ଣ ପେପର ୱାର୍କ ଛାଡ଼ିକି ଆମକୁ ଗୋଟେ ଡେଟାବେସ୍ ବନେଇବାକୁ ପଡ଼ିବ, ତା ବିଷୟରେ ସବୁ ଲେଖା ହେଇଥିବ ସେଠି। ତ କ'ଣ ପାଇଁ ନା ଇଣ୍ଡିଆର ଯେତିକି ହରିଟେଜ୍ ଅଛି ଆଣ୍ଡ ଆଣ୍ଟିକ୍ ଅଛି, ତା ପାଇଁ ଗୋଟେ ଡିଜିଟାଇଜ୍ ଡାଟାବେସ୍ ବନେଇବା। ତାର ନାଁ ହେଲା କ'ଣ? National Mission on Monuments and Antiques. Very simple ଜିନିଷ, ଠିକ୍ ଅଛି, ବହୁତ ହି ଜ୍ୟାଦା ସିମ୍ପଲ୍। ଆମେ ଏଇଟାକୁ ସିମ୍ପଲ୍ ୱେରେ ହିଁ ମନେ ରଖିବା କି National Mission on Monuments and Antique ଦ୍ୱାରା ଆମେ କ'ଣ କରିବା ନା ଡିଜିଟାଇଜ୍ କରିବା ଇଣ୍ଡିଆର ଯେତକ ବି ବିଲ୍ଟ ହରିଟେଜ୍ ଅଛି ଆଣ୍ଡ ଆଣ୍ଟିକ୍ ଅଛି, ତାକୁ ଆମେ ଡିଜିଟାଇଜ୍ କରିବା। କେଉଁ ବର୍ଷରେ ଲଞ୍ଚ କରାଯାଇଥିଲା? 2007 ମସିହାରେ ଲଞ୍ଚ କରାଯାଇଥିଲା to document and digitize tangible heritage. ଏଠି ଟାଞ୍ଜିବୁଲ୍ ମାନେ କ'ଣ କହିଲ? ଦେଖ, ଦୁଇଟା ଜିନିଷ ଅଛି, ଗୋଟେ ହେଲା ଟାଞ୍ଜିବୁଲ୍ ଆଉ ଗୋଟେ ହେଲା ଇନଟାଞ୍ଜିବୁଲ୍। ଇନଟାଞ୍ଜିବୁଲ୍ ଯେଉଁଟାକି ଆମେ ଛୁଇଁ ପାରେନି କିନ୍ତୁ ଫିଲ୍ କରିପାରେ। ଟାଞ୍ଜିବୁଲ୍ ହେଲା କ'ଣ? ଯେଉଁଟାକୁ ଆମର ପ୍ରେଜେନ୍ସ ଥିବ, ଫିଜିକାଲ୍ ପ୍ରେଜେନ୍ସ ଥିବ ତାର, ଆମେ ତାକୁ ଫିଜିକାଲି ଦେଖିପାରୁଥିବା, ଧରିପାରୁଥିବା। ତ ସେଇଟା ହେଲା କ'ଣ? ଟାଞ୍ଜିବୁଲ୍ ହରିଟେଜ୍ ଯେଉଁଗୁଡ଼ାକ ଅଛି, ତାକୁ ଆମେ ଡିଜିଟାଇଜ୍ କରିବା ପାଇଁ 2007 ମସିହାରୁ ହିଁ ଆମେ ଟ୍ରାଏ କରୁଥିଲେ। Then works with ASI. ASI ର ହେଡ଼କ୍ୱାର୍ଟର କେଉଁଠି ଅଛି? That is New Delhi. And ଆକୁ କିଏ ବନେଇଥିଲେ, କେବେ ବନେଇଥିଲେ, ସେଇଟା ମୁଁ ତୁମକୁ କହିଦେଇଛି। So next question, that is, what is the AI powered initiative introduced for multilingual transcriptions of parliamentary proceedings? ତ ଏଇଟା ଗୋଟେ କ'ଣ AI driven କରାହେଇଛି, AI power ଏଥିରେ ଦିଆହେଇଛି। କ'ଣ କରିବ ଏଠି ନା ମଲ୍ଟିଲିଙ୍ଗୁଆଲ ଟ୍ରାନ୍ସକ୍ରିପସନ୍ ଆମକୁ ଦେଖେଇବ। କେଉଁଠି? ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଂସରେ। ଦେଖ, ତମର ଗୋଟେ ଷ୍ଟାଟିକ୍ କ୍ୱେଶ୍ଚିନ୍ ଆମର ପ୍ରିଭିୟସଲି ଏକ୍ଜାମରେ ପଚାରିଛି କି ପାର୍ଲାମେଣ୍ଟ କହିଲେ ଆମେ ବୁଝିବା କ'ଣ? ତ ପାର୍ଲାମେଣ୍ଟରେ ଆମର ଆସିବେ କିଏ? That is ଯେଉଁ ପ୍ରେସିଡେଣ୍ଟ, ତାଙ୍କ ସହିତ ଲୋକସଭା ଆସିବ ଆଣ୍ଡ ରାଜ୍ୟସଭା ଆସିବ। ତ ଏଇଟାକୁ ଆମେ ପାର୍ଲାମେଣ୍ଟ ବୁଝେଇବା। ତ ପାର୍ଲାମେଣ୍ଟ ଭିତରେ ଆମର ଯେଉଁ ଲୋକସଭା ଅଛି, ରାଜ୍ୟସଭା ଅଛି, ସେଠି ପ୍ରେସିଡ଼ିଂ ଆମର କରାଯାଏ। ଆଣ୍ଡ ଆମେ ଜାଣିଛେ ଆମର ଇଣ୍ଡିଆ ଭିତରେ ନା ବହୁତ ସାରା ଲାଙ୍ଗୁଏଜ୍ ଅଛି। ତ ସେଥିପାଇଁ ଆମର କ'ଣ କରାହେଇଛି ନା ଗୋଟେ ସଂସଦ ଭାଷିନୀ କରିକି ଗୋଟେ AI powered initiative launch କରାହେଇଛି, ଯେଉଁଟା କ'ଣ କରିପାରିବ? ଆମର ଯେଉଁ ଲାଙ୍ଗୁଏଜ୍ ଅଛି ତାକୁ ଟ୍ରାନ୍ସକ୍ରିପସନ୍ କରିପାରିବ। ସିମ୍ପଲ୍ ଜିନିଷ, that is ସଂସଦ ଭାଷିନୀ ଇନିସିଏଟିଭ୍। ଏ ସଂସଦ ଭାଷିନୀ ପୂର୍ବରୁ ଆମର ଫାର୍ଷ୍ଟ ଥିଲା ଗୋଟେ କ'ଣ ଭାଷିନୀ କରିକି ଗୋଟେ, ଠିକ୍ ଅଛି। ତ ତା ଭିତରେ କନଫ୍ୟୁଜ୍ ହେବେନି, ଦୁଇଟାକର ଅଲଦୋ କାମ ହେଲା ସମାନ କି କ'ଣ କରିବ? ମଲ୍ଟିଲିଙ୍ଗୁଆଲ ଟ୍ରାନ୍ସକ୍ରିପସନ୍ସ କରିବ। ସଂସଦ ଭାଷିନୀ ମାନେ ତୁମେ ଜାଣିପାରୁଛ ସଂସଦରେ ଯେଉଁଟା କରାହେଇଥିବ, ଠିକ୍ ଅଛି। ଭାଷିନୀ ଖାଲି ଥିଲା କ'ଣ ଆମର 22ଟା ଲାଙ୍ଗୁଏଜ୍ ଯେଉଁଟା ଅଛି ସେଥିରେ ଟ୍ରାନ୍ସକ୍ରିପସନ୍ କରିବା ପାଇଁ ବନାଇଥିଲା ଭାଷିନୀ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ଷ୍ଟାର ମାର୍କ କରିକି ରଖିବ, ଠିକ୍ ଅଛି। ଆର ଅବଜେକ୍ଟିଭ ହେଲା କ'ଣ? Real time transcription and translation of parliamentary records in Indian language. ଏଠି ଆଉ ଗୋଟେ ଜିନିଷ ଆମର ଇମ୍ପୋର୍ଟାଣ୍ଟ ବନେ, ଏଟାକୁ ଲଞ୍ଚ କିଏ କରିଛି? ଏଟାକୁ ଲୋକସଭା ସେକ୍ରେଟେରିଏଟ୍ ଆଣ୍ଡ ମିଟି, ଯାହାକୁ ଆମେ କ'ଣ କୁହେ Ministry of Electronics and IT ଯେଉଁଟା ଅଛି, ସେ ଦୁଇ ଜଣ ମିଶିକି ବନେଇଛନ୍ତି ଏଟାକୁ। ଲୋକସଭା ସହିତ କିଏ? ମିଟି ମିଶିକି ବନେଇଛି। 6 number question, which ministry has launched the National Innovation Challenge for drone application and research? ଠିକ୍ ଅଛି, ତ ଏଇଟାକୁ ବି ମିଟି ଆମର ବନେଇଛି, ବୁଝିଗଲା। ତ ଏଇଟା ମିଟି ଦ୍ୱାରା ଲଞ୍ଚ କରାଯାଇଛି କ'ଣ? Drone application and research challenge ଯେଉଁଟା ଅଛି। ସୋ that ଦେଖ, ଆମେ ଯାଉଛେ କ'ଣ ସେଲ୍ଫ ରିଲାଏନ୍ସ ବନେଇବା ପାଇଁ। ସେଲ୍ଫ ରିଲାଏନ୍ସ ମାନେ ହେଲା କ'ଣ? ଆତ୍ମନିର୍ଭର ଆମେ ବନିବା। ତ ଆମକୁ ନିହାତି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଦରକାର, ଠିକ୍ ଅଛି। ତ ସେଥିପାଇଁ ଆମ ଡ୍ରୋନ୍ ସେକ୍ଟର ଆମର ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ସେକ୍ଟର ଗୋଟେ ସେଇଟା। ତ ସେଥିରେ ତୁମେମାନେ ଜାଣିଥିବ ଡ୍ରୋନ୍ ପାଇଁ ଆମେ ଜାଣିଛେ କ'ଣ ଡ୍ରୋନ୍ ଦିଦି ଯେଉଁ କରିକି ଗୋଟେ ଥିଲା ଆପ୍ଲିକେସନ୍, ଠିକ୍ ଅଛି। ଡ୍ରୋନ୍ ଦିଦି ଏଇଟା ଗୋଟେ ଇନିସିଏଟିଭ୍ ଥିଲା। ତ ଏ ଇନିସିଏଟିଭ୍ ଅଣ୍ଡରରେ କ'ଣ କରାହେଉଥିଲା? ଆମର ଯେଉଁ ଗାଁରେ, ଯେଉଁ ଆମର ଗାଁ କିମ୍ବା ସହରରେ ଯେଉଁଠି ବି ଆମର କ'ଣ ଅଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ତ ସେ ସେଲ୍ଫ ହେଲ୍ପ ଗ୍ରୁପ୍ରେ ଯେଉଁ ଆମର ଓମେନ୍ ମାନେ ଥିଲେ, ତ ତାଙ୍କୁ ଆମେ ଦେଉଥିଲେ କ'ଣ? ଡ୍ରୋନ୍ର ପ୍ରଡକ୍ସନ୍ ଫାଷ୍ଟ କରିବେ, ଡ୍ରୋନ୍ର ଅପରେସନ୍ କରିବେ, କେଉଁଠି କେଉଁଠି ଲାଗିବ ବୋଲିକି ଏ ଯେଉଁ ଆମର ଡ୍ରୋନ୍ ଦିଦିର ସ୍କିମ୍ ଗୁଡ଼ାକ, ସେଇଟା ବି କ୍ୱେଶ୍ଚିନ୍ ପଚାରିଛି। ଆମ ଡ୍ରୋନ୍ ଦିଦିର ସ୍କିମ୍ରେ ଆମେ କେଉଁଠି କେଉଁଠି ତାକୁ ୟୁଟିଲାଇଜ୍ କରିପାରିବା? ଆଗ୍ରିକଲଚରରେ, ରାଇଟ୍। ଆଗ୍ରିକଲଚରରେ କ'ଣ କରିପାରିବା ଆମେ? ଦେଇପାରିବା କେଉଁ ଜିନିଷଟା? ଫର୍ଟିଲାଇଜର ଦେଇପାରିବା, ତା ସହିତ ଆମେ କ'ଣ କରିପାରିବା? ପେଷ୍ଟିସାଇଡ୍ ସ୍ପ୍ରେ କରିପାରିବା ଡ୍ରୋନ୍ ସାହାଯ୍ୟରେ। ତୁମେ ଦେଖ, ଗୋଟେ ଇମାଜିନ୍ କର, ଗୋଟେ ଲୋକ ବସିକି କ'ଣ କରିବ, ଗୋଟେ କ୍ଷେତ ବୁଲିକିରି, ଠିକ୍ ଅଛି, ଏଇଟା ଗୋଟେ କ୍ଷେତ ଯଦି ତୁମର ହେଲା, ଫିଲ୍ଡ ହେଲା, ତ ସେ ଫିଲ୍ଡ ଭିତରେ ବୁଲିକି ତୁମର ଫର୍ଟିଲାଇଜର ପକେଇବ ଆଣ୍ଡ ତା ସହିତ କ'ଣ କରିବ, ପୁଣି ଥରେ ଆମର ଯେଉଁ ପେଷ୍ଟିସାଇଡ୍ ଅଛି ତାକୁ ସ୍ପ୍ରେ କରିବ। So it will take a lot of time, but ସେଇ କାମ ଯଦି ଆମର ଗୋଟେ ଡ୍ରୋନ୍ କରିବ ଆଣ୍ଡ ତାକୁ ଅପରେଟ୍ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ର ଲୋକ କରୁଥିବ, ତ ତାହେଲେ ସେଇଟା ଆମର ବହୁତ ହି ଟାଇମ୍, କମ୍ ଟାଇମ୍ରେ ଆମର କ'ଣ ହେଇଯିବ, ଏଇଟା ହେଇଯିବ। ତ ସେଇଟା ଆମର ଡ୍ରୋନ୍ ଦିଦି ଅଣ୍ଡରରେ ଆମର ଆସୁଥିଲା ଆଣ୍ଡ ସେଥିରେ ଇନଭେଷ୍ଟମେଣ୍ଟ ବି ବହୁତ ଥିଲା ଗଭର୍ଣ୍ଣମେଣ୍ଟର। ଏବେ ଆମର କ'ଣ କରାହେଇଛି? ମିଟି କ'ଣ କରିଛି? ଗୋଟେ ନ୍ୟାସନାଲ୍ ଇନୋଭେସନ୍ ଚ୍ୟାଲେଞ୍ଜ କରିଛି, ଯେଉଁଟାକି ଡ୍ରୋନ୍ ଆପ୍ଲିକେସନ୍ କେମିତି ଆମେ କରିପାରିବା ଆଣ୍ଡ କ'ଣ କ'ଣ ରିସର୍ଚ୍ଚ ଆମର ବନିପାରିବ ଡ୍ରୋନ୍ ଉପରେ, ସୋ that ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଲେ ଆମର କ'ଣ ହେବ, ଟେକ୍ନୋଲୋଜି ବି ଆସିବ। ତ ମିଟି ଏଇଟା ପର୍ଟିକୁଲାରଲି ଏବେ ଇନିସିଏଟ୍ କରିଛି, ବୁଝିହେଲା? ଦେନ୍ ପ୍ରୋଗ୍ରାମ ହେଲା Leader under SWAYAM initiative launched with Drone Federation of India. ତ ଏଇଟା ବି ବାସ୍ ମନେ ରଖିଥିବ, କିନ୍ତୁ ଆମର ଯେଉଁ ମିନିଷ୍ଟ୍ରି ଅଛି, ମିନିଷ୍ଟ୍ରିଟା important. 7 number question, which organization has launched the Samarth Incubation Program to boost innovation in telecom and IT? Telecom and IT ରେ ଇନୋଭେସନକୁ ପ୍ରମୋଟ କରିବା ପାଇଁ ଆମର କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରିଛି ସମର୍ଥ ଇନକ୍ୟୁବେସନ୍ ପ୍ରୋଗ୍ରାମ? ପ୍ରୋଗ୍ରାମର ନାଁ ମନେ ରହିଲା ସମର୍ଥ ଇନକ୍ୟୁବେସନ୍ ପ୍ରୋଗ୍ରାମ। ମିନିଷ୍ଟ୍ରି କ'ଣ? Centre for Development of Telematics. ଏଇଟା ଲଞ୍ଚ କରିଛି। କ'ଣ ପାଇଁ ଲଞ୍ଚ କରିଛି? To boost innovation in telecom and IT. Telecom and ଆଇଟିରେ କ'ଣ କରିବା ପାଇଁ? ଇନୋଭେସନକୁ ବୁଷ୍ଟ କରିବା ପାଇଁ ଆମର Centre for Development of Telematics ଯେଉଁଟା ଅଛି, ସେ ଲଞ୍ଚ କରିଛି ଗୋଟେ program, that is Samarth Incubation Program, ବୁଝିଲା? ଦେନ୍ ଏଠି ଆମର ସପୋର୍ଟରେ ପ୍ରୋଭାଇଡ଼ କ'ଣ କରାଯାଇଛି? ଦେଖ, ଇନୋଭେସନ୍ କିମ୍ବା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ଆମକୁ ପଇସା ଦରକାର, ଠିକ୍ ଅଛି? Without money we can not do anything. So 5 ଲାଖ୍ର grant ଦିଆଯିବ, ମେଣ୍ଟରସିପ୍ ପ୍ରୋଭାଇଡ଼ କରାଯିବ, ଲ୍ୟାବ୍ ଫ୍ୟାସିଲିଟିଜ୍ ଦିଆଯିବ ଆଣ୍ଡ ଅଫିସ୍ ସ୍ପେସେସ୍ ବି ତୁମକୁ ପ୍ରୋଭାଇଡ଼ କରାଯିବ। ଯେମିତିକି ତୁମେମାନେ ଜାଣିଛ ଓଡ଼ିଶା ପ୍ରେପ୍, ରାଇଟ୍? ଓଡ଼ିଶା ପ୍ରେପ୍ ତୁମକୁ ବି କ'ଣ ପ୍ରୋଭାଇଡ଼ କରୁଛି? ମେଣ୍ଟରସିପ୍ ପ୍ରୋଭାଇଡ଼ କରୁଛି, ଆଫୋର୍ଡେବଲ୍ କୋର୍ସେସ୍ ପ୍ରୋଭାଇଡ଼ କରୁଛି। ସୋ ତୁମେମାନେ କ'ଣ କରିବ? ଓଡ଼ିଶା ପ୍ରେପ୍ର ଯେଉଁ ଆମର ଅଛି ଆପ୍ଲିକେସନ୍ ଓପି, ଠିକ୍ ଅଛି, ତ ତାକୁ ଜଏନ୍ କରିବ, ତାକୁ ଡାଉନଲୋଡ଼ କରିକି ତୁମେମାନେ ଦେଖିବ, ବହୁତ ହି ଜ୍ୟାଦା ବଢ଼ିଆ ବଢ଼ିଆ କୋର୍ସ ତୁମ ପାଇଁ ଅଛି ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସେସ୍ରେ ବି ଅଛି। ତୁମକୁ ମେଣ୍ଟରସିପ୍ ବି ପ୍ରୋଭାଇଡ଼ ମିଳିବ ସେଥିରେ। ତୁମେ ମାନେ ଏକ୍ସପ୍ଲୋର କଲେ ତୁମମାନଙ୍କୁ ଜଣାପଡ଼ିବ ସେ ଜିନିଷଟା। Then 8 number question, Director General of Trade Remedies, ଠିକ୍ ଅଛି, DGTR ଯେଉଁଟା ଅଛି, ଅପରେଟ୍ସ ଅଣ୍ଡର which ministry? ଦେଖ, Director General for Trade Remedies, ଠିକ୍ ଅଛି, ଟ୍ରେଡ୍ ମାନେ ହେଲା କ'ଣ? ଆମେ ବ୍ୟାପାର ବାଣିଜ୍ୟ କରିବା ଯେଉଁଟା, ତ ଅବଭିୟସଲି କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସିବ? Ministry of Commerce and Industry, ବୁଝିଲା? ତ DGTR ଅଛି, ଏଇଟା ଆମର କ'ଣ, କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସିବ? Ministry of Commerce and Industry. Are roll ହେଲା କ'ଣ? Ensures fair trade practices and legalize WTO on the trade related issues. And ଏଠି ଗୋଟେ ଜିନିଷ ଦେଖାହେଇଛି, ଏଇଟା ଏଷ୍ଟାବ୍ଲିଶମେଣ୍ଟ କାହିଁ କରାହେଇଛି? Created in 2018, replacing the Directorate General of Anti Dumping and Allied Duties. ତ ଏଠି ଆମେ ଗୋଟେ ଜିନିଷ ବୁଝିବା, what is anti dumping? ତମକୁ କୋଶ୍ଚିନ୍ ତ ବୁଝିହେଲା ନା ନାହିଁ? କୋଶ୍ଚିନ୍ ତମକୁ ପଚାରିଛି, Directorate General of Trade Remedies କାହା ଅଣ୍ଡରରେ ଆସେ, କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ? ସେଇଟା ହେଲା ଆମର କ'ଣ? ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିରେ ଆସେ। 2018 ମସିହାରେ ଏଇଟା ବନା ହେଇଥିଲା। ବଟ୍ ଆମେ ଟିକେ ଷ୍ଟାଟିକ୍ ପାର୍ଟ ଏବେ ଡିସ୍କସନ୍ କରିବା। What is dumping? Dumping ଯେହେତୁ ରହିବ, ଆମର ଆସିବ କ'ଣ? Anti dumping. ତ ଫାଷ୍ଟ ଆମେ ବୁଝିବା କି ଡମ୍ପିଂ ମାନେ ହେଲା କ'ଣ। ପରଫେକ୍ଟ ଏକ୍ଜାମ୍ପଲ୍ ନେବା କାହାର? ଚାଇନାର, ଠିକ୍ ଅଛି। ଆଣ୍ଡ ପରଫେକ୍ଟ କମୋଡିଟି ନେବା କ'ଣ? That is your electronics, ଠିକ୍ ଅଛି। ତ ଚାଇନା ଗୋଟେ ଡେଭଲପ୍ଡ କଣ୍ଟ୍ରି, ଅଲଦୋ ସେ ତୁମକୁ କହୁଛି କି ନା ଚାଇନା ଗୋଟେ ଡେଭଲପିଂ କଣ୍ଟ୍ରି, ବଟ୍ ଷ୍ଟିଲ୍ ତୁମେମାନେ ଜାଣିଛ ଚାଇନା ଗୋଟେ ଡେଭଲପ୍ କଣ୍ଟ୍ରି, ସେ ତା ଅଲରେଡ଼ି ଡେଭଲପ୍ କରିସାରିଲାଣି। ତ ତା ପାଖରେ ବହୁତ ସାରା ପଇସା ଅଛି, ତାର ଡୋମେଷ୍ଟିକ୍ ମାର୍କେଟ ବି ବହୁତ ସାରା କ'ଣ ଅଛି, ପୁରା ସ୍ପ୍ରେଡ୍ ହେଇକି ଅଛି ଟୋଟାଲ୍ ୱାର୍ଲଡରେ। ତମେ ଯଦି ଦେଖିବ, ବିଶ୍ୱଗୁରୁ ହେଲା ଚାଇନା, not India. ତ ଚାଇନା ପାଖରେ ଯେତକ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚର ଅଛି, ସପୋଜ୍ ଗୋଟେ ମୋବାଇଲର ଏକ୍ଜାମ୍ପଲ୍ ଦେଉଛି, ଇଲେକ୍ଟ୍ରୋନିକ୍ସ ଜିନିଷ ଯେହେତୁ ଡିସ୍କସନ୍ କରୁଛେ, MI କରିକି, ଠିକ୍ ଅଛି। ତ ଏ ଯେଉଁ ମୋବାଇଲ ଅଛି, ଏଥିରେ ଯାହା ବି କମ୍ପୋନେଣ୍ଟ ଲାଗିଛି ତୁମର ଆସେମ୍ବଲି ଠାରୁ ଆରମ୍ଭ କରି ସବୁ ଜିନିଷ, ହାର୍ଡ଼ୱେର୍, ସଫ୍ଟୱେର୍, ସବୁ ଜିନିଷ, ତ ଆମେ ଯଦି ତାକୁ ଇଣ୍ଡିଆରେ ପ୍ରଡକ୍ସନ୍ କରିବା, ଠିକ୍ ଅଛି, ତ ଇଣ୍ଡିଆର କମ୍ପାନୀ କ'ଣ ଅଛି? ମାଇକ୍ରୋସଫ୍ଟ, ସରି, ମାଇକ୍ରୋସଫ୍ଟ କ'ଣ କହୁଛି, ମାଇକ୍ରୋମ୍ୟାକ୍ସ, ଠିକ୍ ଅଛି, ଲାଭା, ଏଗୁଡ଼ା ସବୁ ଇଣ୍ଡିଆନ୍ କମ୍ପାନୀ।
ତ ଏମାନେ ଯଦି ସେଇଟାକୁ ପ୍ରଡକ୍ସନ୍ କରେଇବେ, ତାହେଲେ ଆମର ପ୍ରଡକ୍ସନ୍ କଷ୍ଟ ହିଁ ଅଧିକା ଆସିଯିବ, ଆମକୁ 10,000 ଟଙ୍କା ପାଖାପାଖି ପଡ଼ିଯିବ। ବଟ୍ ଯେହେତୁ ଚାଇନାରେ ମାର୍କେଟ ଅଧିକା ଅଛି, ତାଙ୍କ ପାଖରେ ରିସୋର୍ସେସ୍ ବା ର ମେଟେରିଆଲ୍ସ ବହୁତ ହି କମ୍ରେ ଆଭେଲେବୁଲ୍ ଅଛି, ତ ସେମାନେ ସେଇଟାକୁ ପ୍ରଡକ୍ସନ୍ କରିବେ କେତେରେ? 5,000 ଟଙ୍କାରେ ପ୍ରଡକ୍ସନ୍ କରିବେ। ଯେତେବେଳେ 5,000 ଟଙ୍କାରେ ପ୍ରଡକ୍ସନ୍ କରିବେ, ତ ଏଇ ଯେଉଁ ମୋବାଇଲଟା ଅଛି, ସେଇଟା ଇଣ୍ଡିଆନ୍ ମାର୍କେଟରେ ଛାଡ଼ିଦେବେ ସେମାନେ, ଯାହା ଇଣ୍ଡିଆନ୍ ମାର୍କେଟରେ ବି 5,000 ଟଙ୍କାରେ ବିକ୍ରି କରାହେବ। ତ ଯେତେବେଳେ ଇଣ୍ଡିଆନ୍ ମାର୍କେଟକୁ ଏମ୍ଆଇ ଆସିବ ଆଣ୍ଡ ଲାଭା କିମ୍ବା ଅଲଗା କୌଣସି ମୋବାଇଲ ଆସିବ, ତ କଷ୍ଟମର ସବୁବେଳେ ଦେଖିବ କ'ଣ କି ମୋତେ କେଉଁଟା ଶସ୍ତା ମିଳୁଛି। ତ ଯେଉଁ ଏମ୍ଆଇର ମୋବାଇଲ ଅଛି, ସେଇଟା 5,000 ମିଳୁଛି, ଯେଉଁ ଇଣ୍ଡିଆନ୍ ବ୍ରାଣ୍ଡର ମାର୍କେଟ ଅଛି, ସେଇଟା 10,000 ଟଙ୍କା ମିଳୁଛି। ତ କଷ୍ଟମର ସବୁବେଳେ ଯିବେ ଚାଇନା ପାଖକୁ ଆଣ୍ଡ ଆମର ଯେଉଁ ଡୋମେଷ୍ଟିକ୍ ମାର୍କେଟ ଅଛି, ଯେଉଁ ଲାଭା, ମାଇକ୍ରୋମ୍ୟାକ୍ସ ଏଗୁଡ଼ା ହେଇଗଲା, ସେମାନେ ଠପ୍ ହେଇଯିବେ, ଯେଉଁଟାକି ଆମେ ଜାଣିଛେ ଏବେ ସେମାନେ ବର୍ବାଦ ହେଇସାରିଲେଣି ବି। ତ ଏଇଟାକୁ କୁହାଯାଏ ଡମ୍ପିଂ। ବେଳେବେଳେ ଚାଇନା ଗଭର୍ଣ୍ଣମେଣ୍ଟ କ'ଣ କରେ? ସପୋଜ୍ 5,000 ଟଙ୍କା ଖର୍ଚ୍ଚ ହେଉଛି, ଲାଭା ଯେମିତି ତେମିତି କରିକି ବି 6,000 ଟଙ୍କାରେ ବନେଇଥିଲା ଜିନିଷ। ତ ଏଠି ଦେଖିବ, ଚାଇନା ଗଭର୍ଣ୍ଣମେଣ୍ଟ ଜାଣିକି ହିଁ କ'ଣ କରିବ, ଆ ଉପରେ ସବସିଡ଼ି ବଗେରା ପ୍ରୋଭାଇଡ଼ କରିକି ତାକୁ 3,000 ଟଙ୍କା କରିଦେବ। ସେ ଯେଉଁ ମୋବାଇଲ ଅଛି ନା, ସେଟାକୁ 3,000 ଟଙ୍କାରେ କରିଦେବ କି ଯାହା ଇଣ୍ଡିଆନ୍ ମାର୍କେଟରେ ବିକିବ। ତ ଏଠି ଚାଇନା କ'ଣ କରୁଛି? ଜାଣି ଜାଣିକି ଆମର ଯେଉଁ ଡୋମେଷ୍ଟିକ୍ ମାର୍କେଟ ଅଛି, ସେ ଡୋମେଷ୍ଟିକ୍ ମାର୍କେଟରେ ଆମର ଯେଉଁ କ'ଣ ଯେତକ ବି ରହିଛନ୍ତି ଆମର ଇଣ୍ଡଷ୍ଟ୍ରିଜ୍, ତାକୁ ବର୍ବାଦ କରିବା ପାଇଁ ଟ୍ରାଏ କରୁଛି। ତ ସେଇଟା ହେଲା ଡମ୍ପିଂ। ତ ତାକୁ କାଉଣ୍ଟର ଆଟାକ୍ କରିବା ପାଇଁ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଠିକ୍ ଅଛି, ତମେ 3,000 ଟଙ୍କାରେ ମୋବାଇଲ ବିକୁଛ, ତ ଆମର 5,000 ଟଙ୍କା ଖର୍ଚ୍ଚ ହେଉଛି, ତ ତା ଉପରେ 100% ଟାରିଫ ଲଗେଇଦେବ। ସରି, 100% କ'ଣ ଲଗେଇଦେବ? ଡ୍ୟୁଟି ଲଗେଇଦେବ କି ତମେ 3,000 ଟଙ୍କା ଇଣ୍ଡିଆରେ ବିକିଲେ ଆଉ ଏକ୍ସଟ୍ରା 3,000 ଟଙ୍କା ତମ ଉପରେ କ'ଣ ଲାଗିବ? ଡ୍ୟୁଟି ଲାଗିବ। ତ ଟୋଟାଲ୍ ହେଇଗଲା କେତେ? 6,000 ଟଙ୍କା। ତ ଏବେ ଆସ ବିକ୍ରି କର। So that is your dumping and anti dumping. ତ ଏଇଟା ଦେଖେ କି ଆମର DGTR ଯେଉଁଟା ଅଛି, ସେଇଟା ଆମର ଏଇଟାକୁ ଦେଖିଥାଏ। କେଉଁ ମିନିଷ୍ଟ୍ରି ଅଣ୍ଡରରେ କାମ କରେ? That is your Ministry of Commerce and Industry. The next question, which ministry is responsible for launching Rashtriya Karmayogi Jan Seva Program? Rashtriya Karmayogi Jan Seva Program କିଏ ଲଞ୍ଚ କରିଛି? Ministry of AYUSH. Simply one liner ଫର୍ମାଟ୍ରେ ଏଇଟାକୁ ମନେ ରଖିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିବ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ। ଆମର ପଲିଟି ରିଲେଟେଡ୍, ଗଭର୍ଣ୍ଣାନ୍ସ ରିଲେଟେଡ୍ ଯେତିକି କ୍ୱେଶ୍ଚିନ୍ ଥିଲା, ଆମେ ସେଟାକୁ ଡିସ୍କସନ୍ କଲେ। ଆମର ଏବେ ଆସିବ କ'ଣ? ସାଇନ୍ସ ରିଲେଟେଡ୍ କିଛି କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ ଆମର ସାଇନ୍ସ ରିଲେଟେଡ୍ ହେଲା କ'ଣ? Which country recently announced the end of its second outbreak of Marburg virus disease? ଠିକ୍ ଅଛି, ତ ତମମାନେ କିଏ ମୋ ଠାରୁ କରେଣ୍ଟ ଆଫେୟାର୍ସ ପଢ଼ିଥିବ? ଯଦି ବି ପଢ଼ିଥିବ, ଏଇ ଯେଉଁ ଡିଜିଜ୍ ଅଛି, ମାର୍ବର୍ଗ ଡିଜିଜ୍ ଯେଉଁଟା ଅଛି, ତା ଉପରେ ମୁଁ ବହୁତ ଭଲରେ ତୁମକୁ ଏକ୍ସପ୍ଲେନ୍ କରାଇଥିଲି। ତ ଏଇଟା ଆମର ଏବୋଲା ଫ୍ୟାମିଲିରୁ ଆସେ, ଠିକ୍ ଅଛି? ମାନେ ଯେଉଁ ଏବୋଲା କରିକି ଗୋଟେ ଡିଜିଜ୍ ଅଛି, ସେଇଟା ଯେଉଁଥିପାଇଁ ଆମର ସ୍ପ୍ରେଡ୍ ହେଇଥାଏ, ମାର୍ବର୍ଗ ଭାଇରସ୍ ଯେଉଁଟା ଅଛି ନା, ସେଇଟା ବି ସେଇଥିପାଇଁ ହିଁ ସ୍ପ୍ରେଡ୍ ହେଇଥାଏ, ବୁଝିଲା? ଫାର୍ଷ୍ଟ ଜିନିଷ, ତୁମକୁ ଯଦି OPSC statement wise question ପଚାରିବ ନା, ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ତୁମକୁ ଏଇଟା ହିଁ ପଚାରିବ। ସେକେଣ୍ଡ ଜିନିଷ, ଏଇ ଯେଉଁ ମାର୍ବର୍ଗ କାହିଁକି ଦିଆଯାଏ ୟାକୁ, ଆର ନାଁ କାହିଁକି କୁହାଯାଇଛି ନା, 1961 କିମ୍ବା 67 ଇୟର୍ ମୋର ପର୍ଟିକୁଲାରଲି ମନେ ନାହିଁ, ବଟ୍ ଏଇଟା କେଉଁଠି ଷ୍ଟାର୍ଟ ହେଇଥିଲା? ଜର୍ମାନୀ, ରାଇଟ୍? ଜର୍ମାନୀର ଜାଗାର ନାଁ ହେଲା କ'ଣ? That is your Marburg. ସେଇଠି ଆମର ଷ୍ଟାର୍ଟ ହେଇଥିଲା ଏଇ ଯେଉଁ ଡିଜିଜ୍, ତ ସେଥିପାଇଁ ସେ ଡିଜିଜ୍ର ନାଁ ଦିଆଯାଏ ଏଇଟା। ଆଣ୍ଡ ଏଠି ଆମକୁ ହାଇ ଫିଭର ହେବ, ଭମିଟିଂ ବି ହେଇଥାଏ, ଠିକ୍ ଅଛି, ହେଡ଼ାକ୍ ବି ହେଇଥାଏ। ପର୍ଟିକୁଲାରଲି ଏଠି ଆମର ମୋର୍ଟାଲିଟି ରେଟ୍ ବହୁତ ଅଧିକା, କି ଏଇ ଯେଉଁ ରୋଗ ହେଲେ ଆମର ମୃତ୍ୟୁ ଅଧିକା ହେଇଥାଏ। ଆଣ୍ଡ ଏଇଟା ଆମର କ'ଣ ହେଇଥିଲା? 30-40 ଦିନ ହେଲାଣି। କେଉଁଠି ହେଇଥିଲା? ଆମର ତାଞ୍ଜାନିଆରେ ହେଇଥିଲା। ସେକେଣ୍ଡ ୱେଭ୍ ଯେଉଁଟା ଅଛି, ସେକେଣ୍ଡ ଆଉଟବ୍ରେକ୍। ଆଣ୍ଡ ଏଇଟାକୁ କ'ଣ କରାହେଇଛି? ଏଣ୍ଡ କରାହେଇଛି। ଏବେ ତାଞ୍ଜାନିଆ ଘୋଷଣା କରିଛି କି ଆମର ଏଇ ଯେଉଁ ମାର୍ବର୍ଗ ଡିଜିଜ୍ର ପ୍ରୋବ୍ଲେମ୍ ଥିଲା, ସେଇଟା ଏବେ ଆମର କ'ଣ ହେଇଛି? ଏଣ୍ଡ କରାହେଇଛି ବା ସରିଯାଇଛି, ବୁଝିଲା? ସିମ୍ପଲ୍ ଜିନିଷ, ସିମ୍ପଲ୍ ୱେରେ ମନେ ରଖିବ। ତ ଏଇଟା ଆମର ଏବୋଲା ଯେମିତି ହୁଏ ନା ରିଲେଟେଡ୍, ତ ତା ସହିତ ହିଁ ଆସିଥାଏ, ଠିକ୍ ଅଛି? ଫିଲୋଭେରିଡେଟ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଏଇଟା RNA virus ଆମର ଗୋଟେ କୋଶ୍ଚିନ୍, ଏଇଟା ବି ତୁମକୁ ପଚାରିଛି। ତ ଏଇଟା ଆମର ଯଦି ଦେଖିବା ନା, ଆର ହୋଷ୍ଟ କିଏ? ଜେନେରାଲି ଏଇଟା ଟ୍ରାନ୍ସମିଟ୍ ହେଇଥାଏ କାହାଠାରେ ନା, ଆଫ୍ରିକାନ୍ ଫ୍ରୁଟ୍ ବ୍ୟାଟ୍ ଯେଉଁଟା ଅଛି ନା, ତ ତାଙ୍କ ଦ୍ୱାରା ଏଇଟା ଟ୍ରାନ୍ସମିଟ୍ ହେଇଥାଏ। ଆଣ୍ଡ ଏଇଟା କ'ଣ ଆଇଡେଣ୍ଟିଫାଏ ଫାଷ୍ଟ କରାହେଇଥିଲା 1967, କେଉଁଠି ନା ଜର୍ମାନୀରେ। ମୁଁ ତୁମକୁ ଏଠି 61 କିମ୍ବା 67 କହିଥିଲି ନା, ତ ଏଇଟା 61 ହେବନି, 67 ହେବନି। Then next question, the concept of super solid, ଠିକ୍ ଅଛି? The concept of super solid recently in news, it belongs to which scientific field? ଦେଖ, ତମେ ଯଦି କ୍ୟାରିୟର ବନେଇବାକୁ ଚାହୁଁଛ ଲାଇଫରେ, ଠିକ୍ ଅଛି, ବହୁତ ସାରା ଜିନିଷ ଅଛି କ୍ୟାରିୟର ବନେଇବା ପାଇଁ। ତମେମାନେ ଜାଣିଛ, ପଇସା ନା ଆମେ କେମିତି ବି ଇନକମ୍ କରିପାରିବା ଲାଇଫରେ।
ବଟ୍ ଯଦି ପ୍ରପରଲି ଗୋଟେ କ୍ୟାରିୟର ବନେଇବାକୁ ଚାହୁଁଛ ଆଣ୍ଡ ନେକ୍ସଟ 20-30 ଇୟର୍ସ ଭିତରେ ତୁମେ ଦେଖୁଛ, ମାନେ ତୁମ ଛୋଟ ପିଲା କିଏ ଅଛି, ତାକୁ ତୁମେ ଗୋଟେ କ୍ୟାରିୟର ଗାଇଡ଼େନ୍ସ ଦେବାକୁ ଚାହୁଁଛ, ତ ମ୍ୟାଟେରିଆଲ ସାଇନ୍ସ ଯେଉଁଟା ଅଛି ନା, ମ୍ୟାଟେରିଆଲ ସାଇନ୍ସ ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିବାର ଅଛି, ଠିକ୍ ଅଛି। ଆମେ ଏମିତି ଏମିତି ଜିନିଷ ଡେଭଲପମେଣ୍ଟ କରିବା ଦରକାର, କାହିଁକିନା ଆମେ ଜାଣିଛେ କ'ଣ, ଆଇରନ୍ ଜାଣିଛେ, ଷ୍ଟିଲ୍ ଜାଣିଛେ, ବଟ୍ ଆକୁ ଛାଡ଼ିକି ଆମେ ଗୋଟେ କିଛି ଏମିତି ଜିନିଷ ବି ଡେଭଲପମେଣ୍ଟ କରିବାର ଅଛି ନା ନାହିଁ, ଯେଉଁଟାକି ଆମର ସଷ୍ଟେନ୍ କରିକି ରହିପାରିବ, ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି ସେଇ ହିସାବରେ। ତ ସେଇ କନସେପ୍ଟକୁ ନେଇକି ତୁମେମାନେ ଯଦି ଦେଖିବ, ଇଲନ୍ ମସ୍କ, ଠିକ୍ ଅଛି, ବହୁତ ରିଭଲ୍ୟୁସନାରୀ ପର୍ସନ୍ ସିଏ। ତ ତାଙ୍କର ବି ଏ ଯେଉଁ ମ୍ୟାଟେରିଆଲ ସାଇନ୍ସ ଉପରେ ନା ବହୁତ ହି ନଜର ଅଛି କି ଫ୍ୟୁଚର ହେଲା କ'ଣ ମ୍ୟାଟେରିଆଲ ସାଇନ୍ସର। ଏବେ ତୁମେମାନେ ଦେଖୁଛ ସଫ୍ଟୱେର୍ ଇଞ୍ଜିନିୟରିଂରେ ବହୁତ ସାରା ଜବ୍ ଅଛି, ବଟ୍ ସେଇଟା ବି ଆମର ଧୀରେ ଧୀରେ ଡାଉନ୍ ହେଇ ହେଇ ଯାଉଛି। ଆମେମାନେ ଦେଖିଛେ ସେ ମାର୍କେଟ ଗୁଡ଼ାକ କ'ଣ ହେଉଛି, ଡାଉନ୍ ହେଉଛି। ତ ଫ୍ୟୁଚରରେ ଯଦି ତୁମେ ଜାଣିବ, ପ୍ରେଡ଼ିକ୍ସନ୍ କରିବ, ତ ମ୍ୟାଟେରିଆଲ ସାଇନ୍ସ ଆମର ବହୁତ ହି ଇମ୍ପୋର୍ଟାଣ୍ଟ ବ୍ରାଞ୍ଚ ରହିବାର ଅଛି। ତ ସେଥିରେ ଆମର କ'ଣ ଗୋଟେ ଏବେ ଡେଭଲପମେଣ୍ଟ କ'ଣ ହେଇଛି? The concept of super solid recently was in news. It belongs to which scientific field? ଏଇଟା ହେଲା କ'ଣ? Quantum mechanics. ଏଇଟା କେଉଁଠି ଆମର କେଉଁ ଫିଲ୍ଡରେ ବିଲଙ୍ଗସ୍ ଆସିବ? Quantum mechanics. And quantum mechanics ବହୁତ ଜ୍ୟାଦା ନ୍ୟୁଜ୍ରେ ଅଛି। କାହିଁକି ନା 2025 ମସିହା ୟୁନାଇଟେଡ୍ ନେସନ୍ ଡିକ୍ଲେୟାର କ'ଣ କରିଥିଲା କି it is the year of quantum science, ଠିକ୍ ଅଛି। ଏଇଟା ମନେ ରଖିବ। ତା ସହିତ ମାଇକ୍ରୋସଫ୍ଟ ଗୋଟେ ଚିପ୍ ଲଞ୍ଚ କରିଥିଲା, କ୍ୱାଣ୍ଟମ୍ ଚିପ୍, ଆମେ ଡିସ୍କସନ୍ କରିଥିଲେ। ଆମାଜନ୍ ଗୋଟେ କ୍ୱାଣ୍ଟମ୍ ଚିପ୍ କ'ଣ କରିଥିଲା? ଲଞ୍ଚ କରିଥିଲା, ସେଇଟାକୁ ଆମେ ଡିସ୍କସନ୍ କରିଥିଲେ, ଠିକ୍ ଅଛି। ସବୁ ମନେ ଅଛି ନା ନାହିଁ? ଆମେ ଏଇଟାକୁ ଆମର ଏଇ ଯେଉଁ ୱିକଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଅଛି, ସେଇଥିରେ ହିଁ ଡିସ୍କସନ୍ କରିଥିଲେ। ଫର୍ that reason ମୁଁ ତୁମକୁ କହୁଛି, chronology is very much important. ଯେଉଁ ଭିଡ଼ିଓ ଯେତେବେଳେ ଆସୁଛି, 8ଟାରେ ତୁମର ସଣ୍ଡେ 8 ପିଏମ୍ରେ ତୁମର ଭିଡ଼ିଓ ପଡ଼ୁଛି, ଠିକ୍ ଅଛି। ତ ସେ 8 ପିଏମ୍ରେ ତୁମେ ବାସ୍ ତୁମକୁ 1 ଆୱାରରୁ ୱାନ୍ ପଏଣ୍ଟ ତୁମେ ଦେଖିବ ନା, ଏ ଭିଡ଼ିଓ ଗୁଡ଼ାକ ତୁମର ଘଣ୍ଟାଟାରୁ ଘଣ୍ଟେ 30 ମିନିଟ୍ ପାଖାପାଖି ରହିବ। ତୁମେ ଏଇଟାକୁ 1.2x ସ୍ପିଡ଼ରେ ବି ଦେଖିପାରିବ, ଠିକ୍ ଅଛି। ତ ଏଥିରେ କ'ଣ ହେବ, ତୁମର ଯେତକ ବି ଜିନିଷ ମୁଁ କହୁଛି ତୁମକୁ, ବାସ୍ ଥରେ ମନେ ରହିଗଲେ ତୁମେ ସେଇଟାକୁ ଇଣ୍ଟରଲିଙ୍କ କରିପାରିବ। ସୋ ୱିଦିନ୍ 2 ମନ୍ଥସ୍ ତୁମକୁ ଜଣାପଡ଼ିବ କି ନାଇଁ କରେଣ୍ଟ ଆଫେୟାର୍ସ କ'ଣ, କେମିତି ଆମେ ତାକୁ ମନେ ରଖିବା, ଟ୍ରିକ୍ସ ଗୁଡ଼ାକ କ'ଣ, କେମିତି ଜଣଙ୍କର କରେଣ୍ଟ ଆଫେୟାର୍ସ ଖାଲି ଥରେ ପଢ଼ିଲେ ମନେ ରହିଯିବ। ବଟ୍ ସେଥିପାଇଁ ନା ତୁମକୁ ବାସ୍ କ'ଣ କନସିଷ୍ଟେନ୍ସି ଦେଖିବାକୁ ପଡ଼ିବ, ବୁଝିଲା? ତ ମନେ ରହିଲା, ସୁପର ସଲିଡ୍ ଯେଉଁଟା ଅଛି, ଏଇଟା ଆମର କ୍ୱାଣ୍ଟମ୍ ମେକାନିକ୍ସ ବା କ୍ୱାଣ୍ଟମ୍ ଫିଲ୍ଡକୁ ବିଲଙ୍ଗସ୍ କରିଥାଏ। ତ ତୁମେମାନେ ଦେଖିପାରୁଥିବ, ଏଇଟା ବହୁତ ଡିଟେଲ୍ସରେ ଯିବାକୁ ପଡ଼ିବ ଏସବୁ ଜିନିଷ ବୁଝିବା ପାଇଁ। It is not necessary for you. ବାସ୍ ଜାଣିବ କି ଏଇଟା ତୁମକୁ ସୁପର ସଲିଡ୍ ଯେଉଁଟା ଅଛି, ସେଇଟା କେଉଁଠି କେଉଁ ଫିଲ୍ଡକୁ ବିଲଙ୍ଗ କରେ, କେଉଁ scientific field, that is quantum science. ତ ଆପ୍ଲିକେସନ୍ ଯଦି ଦେଖିବା, useful in quantum computing and optical device development, ଠିକ୍ ଅଛି। କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ ଆମେ କ'ଣ କରିଥାଏ? ଯେତକ ବି କମ୍ପ୍ଲେକ୍ସ ଆମର କ'ଣ ଥାଏ, କାଲକୁଲେସନ୍ ଥାଏ, ସେ କମ୍ପ୍ଲେକ୍ସ କାଲକୁଲେସନ୍କୁ ଆମେ ସଲ୍ଭ କରିଥାଏ। The next question, what is the name of ISRO's mission that successfully demonstrated in space docking and undocking? ଠିକ୍ ଅଛି, ଏଇଟା ବହୁତ ହି ପୁରୁଣା ନ୍ୟୁଜ୍, ଠିକ୍ ଅଛି। କାହିଁକି ନା ଯେତେବେଳେ ଆମର ସ୍ପେସ୍ ଡେକ୍ସର ଲଞ୍ଚ ହେଇଥିଲା ନା, ତ ସେତେବେଳେ ହିଁ ଏ କୋଶ୍ଚିନ୍ ଆମର ଅଲରେଡ଼ି ଏକ୍ଜାମ୍ରେ ପଚାରି ସାରିଛି, ଯେଉଁ ତାପରେ ଯେଉଁ ଏକ୍ଜାମ୍ ଗୁଡ଼ା ହେଇଛି, ଏବେ ବି ନ୍ୟୁଜ୍ରେ ବନିଛି। ତ ସେଥିପାଇଁ ଏଇଟାକୁ ଆମେ ଏବେ ବି ଦେଖିବା କି ଏଇଟା ପଚାରିଛି, what is the name of ISRO's mission that successfully demonstrated in space docking and undocking? ତ ତାର ନାଁ ହେଲା କ'ଣ? ସ୍ପେସ୍ ଡେକ୍ସ, ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ, ଠିକ୍ ଅଛି। ଏଇଟା ଇସ୍ରୋ ଲଞ୍ଚ କରିଥିଲା, ମନେ ରଖିବ। ତ ଏଠି କ'ଣ ହେବ? ସପୋଜ ଆମର ଅନ୍ତରିକ୍ଷକୁ ଯିବାର ଅଛି, ସ୍ପେସ୍କୁ ଯିବାର ଅଛି, ତ ଏଠି ଗୋଟେ ଅବଜେକ୍ଟ ଅଛି। ଫାର୍ଷ୍ଟ ଗୋଟେ ଆମର ଡକିଂ ଆଣ୍ଡ ଅନଡକିଂ ମାନେ କ'ଣ? ଏଠି ଗୋଟେ ଏ କରିକି ଗୋଟେ ଅବଜେକ୍ଟ ଅଛି, ଏଠି ଗୋଟେ ବି କରିକି ଗୋଟେ ଅବଜେକ୍ଟ ଅଛି, ଦୁଇଟାକ ହିଁ ସ୍ପେସ୍ରେ ଘୁରୁଛନ୍ତି, ଠିକ୍ ଅଛି। ତ ଏ ଆଣ୍ଡ ବି ଦୁଇ ଜଣ ଯାଇକି ପାଖାପାଖି ଲାଗିଯିବେ, ଏଇଟା ହେଲା ଡକିଂ। ଏ ବି ଲାଗିଗଲେ, ତାପରେ କ'ଣ ହେବ? ପୁଣି ଥରେ ଏ ଆଣ୍ଡ ବି ଅଲଗା ହେଇଯିବେ, ଠିକ୍ ଅଛି। ତ ଏଇଟା ହେଲା ଅନଡକିଂ। ତ ଏଇ ସବୁ ଜିନିଷ ସ୍ପେସ୍ରେ ହିଁ ହେବ, ବୁଝିଲା? ତ ଏଇଟା ଲଞ୍ଚ କିଏ କରିଥିଲା? ଇସ୍ରୋ ଲଞ୍ଚ କରିଥିଲା। କେଉଁ ମିଶନ? ଆମର ସ୍ପେସ୍ ଡେକ୍ସ ଯେଉଁଟା ଅଛି, ସ୍ପେସ୍ ଡେକ୍ସ ଅଣ୍ଡରରେ ଡେମନଷ୍ଟ୍ରେଟ୍ କରିଥିଲା। ଦେଖ, ଏଠି ଏ ଡକିଂ ଆଣ୍ଡ ଅନଡକିଂରେ ଆମର କ'ଣ ଜିନିଷ, କ'ଣ ଫାଇଦା ଆମର କ'ଣ ହେବ? ସପୋଜ ଏ ଭିତରେ କିଛି କ୍ରୁ ଅଛନ୍ତି, କ୍ରୁ ମେମ୍ବର ଆମର ରହିଛନ୍ତି ତା ଭିତରେ, ତାଙ୍କୁ ଖାଇବା ପିଇବା ଦରକାର ଅଛି। ତ ଆମେ ଏଟାକୁ ବି ଦ୍ୱାରା ଟ୍ରାନ୍ସମିଟ୍ କରିପାରିବା, ସେଠିକି ଟ୍ରାନ୍ସଫର୍ମ କରିପାରିବା, ଠିକ୍ ଅଛି। କିମ୍ବା ଏରୁ କିଛି ଜିନିଷ ବିକୁ ଯିବାର ଅଛି, ତ ଆମେ ସେଇଟାକୁ ବି ଟ୍ରାନ୍ସଫର୍ମ କରିପାରିବା। ତ ସେଥିପାଇଁ ଆମର ସ୍ପେସ୍ ଡେକ୍ସ ମିଶନଟା ଇମ୍ପୋର୍ଟାଣ୍ଟ। ସକ୍ସେସଫୁଲି ଯଦି ଦେଖିବା, ଅନଡକିଂ ପରଫର୍ମାନ୍ସ କେବେ ହେଇଥିଲା? 13 ମାର୍ଚ୍ଚରେ କରାଯାଇଥିଲା। ଏଠି ଆମର ଗୋଟେ ଚେଜର ଅଛି ଆଣ୍ଡ ଗୋଟେ ଟାର୍ଗେଟ୍ ଅଛି। ଅବଭିୟସଲି ଗୋଟେ ଟାର୍ଗେଟ୍ ହିଁ ରହିଥିବ ଏଠି, ତାକୁ ଚେଜ୍ କରୁଥିବ ଆଉ ଗୋଟେ କ'ଣ ଅବଜେକ୍ଟ ଆମର। ଦେନ୍ ମେଲିଓଇଡୋସିସ୍, ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ଠିକ୍ ଅଛି।
ତ ଏଇଟା କ'ଣ ଗୋଟେ ଆମର କେଉଁ ମାଇକ୍ରୋବିଆଲ ଏଜେଣ୍ଟ ଦ୍ୱାରା ସ୍ପ୍ରେଡ୍ କରାଯାଏ? ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇଟା ଓଡ଼ିଶାରେ ଦେଖିବାକୁ ମିଳିଥିଲା। ତ ଏଇଟା ଆମର ବ୍ୟାକ୍ଟେରିଆ ଦ୍ୱାରା ସ୍ପ୍ରେଡ୍ ହେଇଥାଏ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ମେଲିଓଡଏସିସ୍ ଯେଉଁଟା ଅଛି, ସେଇଟା ଆମର ବ୍ୟାକ୍ଟେରିଆଲ ଦ୍ୱାରା ଇନଫେକ୍ସନ୍ ହେଇଥାଏ। ତ ଏଠି ତୁମକୁ କୋଶ୍ଚିନ୍ ଏଇଟା ବି ପଚାରିପାରିବ, ଆର କଜେଟିଭ୍ ଏଜେଣ୍ଟ କ'ଣ? Although it is very difficult to remember that thing, ବାସ୍ ଥରେ କ'ଣ କରିଥିବ, ଏଇଟାକୁ ଦେଖିଦେଇଥିବ, ଠିକ୍ ଅଛି। ଏଇଟା ହେଲା କ'ଣ? ବୁର୍କହୋଲ୍ଡରିଆ ସିଡୋମେଲିଆ, ଠିକ୍ ଅଛି। ତ ଏଇଟାକୁ କ'ଣ କରିଥିବ, ଥରେ ବାସ୍ ଦେଖିଦେଇଥିବ, ଏଇଟା ଏଜେଣ୍ଟ ହେଲା ତାକୁ। ଆଣ୍ଡ ତାର ଅନ୍ୟ ନାମ ହେଲା କ'ଣ? ହ୍ୱାଇଟ୍ ମୋଲ୍ଡ ଡିଜିଜ୍ ବୋଲି ତାକୁ ମଧ୍ୟ ଆମେ କହିଥାଏ। It lives in soil and water, especially in the tropical କ୍ଲାଇମେଟ୍ରେ ଆମକୁ ଏଇଟା ଦେଖିବାକୁ ମିଳିଥାଏ। ଯେଉଁମାନେ ଜୋଗ୍ରାଫି ପଢ଼ିଥିବ, ଟ୍ରପିକାଲ କ୍ଲାଇମେଟ୍ କ'ଣ ସେଇଟା ବି ତୁମେ ଜାଣିଥିବ। High case fatality rate peaks during the or after monsoon. Monsoon ବେଳେ କିମ୍ବା ମନସୁନ୍ ସରିଲା ବେଳେ ଆମକୁ ଏଇ ଯେଉଁ ଡିଜିଜ୍ ଅଛି, ଏଇଟା ଦେଖିବାକୁ ମିଳିଥାଏ particularly. India's first exploration license auction and AI exploration hackathon. ହ୍ୟାକାଥନ୍ରେ ଆମର କ'ଣ କରାଯାଏ ଜେନେରାଲି? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆମର କ'ଣ ପାଇଁ ନା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ। ଜାଣିଛେ ଆମେ ଇଣ୍ଡିଆ ମିଶନ ଏଆଇକୁ ଲଞ୍ଚ କରିଛେ, ବଜେଟ୍ରେ ଡିସ୍କସନ୍ ହେଇଥିଲା ଏ ଜିନିଷ, ଠିକ୍ ଅଛି। ତ ସେଥିପାଇଁ ଆମେ ପ୍ରମୋଟ୍ କାହାକୁ କରିବା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରମୋଟ୍ କରିବା। ସେଥିପାଇଁ R&D ବି କରିବା। ତ India's first exploration license auction and AI exploration hackathon କେଉଁଠି କରାଯାଇଛି? That is in Goa. Simple ଜିନିଷ, ସିମ୍ପଲ୍ ହିସାବରେ ହିଁ ମନେ ରଖିବ, କମ୍ପ୍ଲିକେଟେଡ୍ କରିବାର ନାହିଁ। ଗୋଆରେ ଆମର ଏଆଇ ପାଇଁ ହ୍ୟାକାଥନ୍ କରାଯାଇଛି। Then next question, what is the name of the initiative to digitize India's tangible heritage and antique? ଏଇଟା ଆମେ ଡିସ୍କସନ୍ କରିସାରିଛେ, କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ଠିକ୍ ଅଛି। ରିମେମ୍ବର, ଆମେ ଫାର୍ଷ୍ଟ ଏଟାକୁ ଡିସ୍କସନ୍ କରିଥିଲେ, National Mission on Monuments and Antique, right? 7 number question, a new research center for fluid and thermal science was inaugurated at which IIT campus by ISRO? କୋଉ IIT and ISRO ମିଶିକି ବନେଇଛନ୍ତି କ'ଣ ଗୋଟେ ରିସର୍ଚ୍ଚ ସେଣ୍ଟର, କାହା ପାଇଁ? ଫ୍ଲୁଇଡ୍ ଆଣ୍ଡ ଥର୍ମାଲ ସାଇନ୍ସ ପାଇଁ। ଏଇଟା ହେଲା IIT Madras. ଏଭଳିଆ କୋଶ୍ଚିନ୍ ତୁମେମାନେ ଦେଖିବ, ଅଲରେଡ଼ି କୋଶ୍ଚିନ୍ରେ ପଚାରେ କି କେଉଁ IIT ଏଭଳିଆ ଫର୍ମେସନ୍ କରିଛି, ଠିକ୍ ଅଛି। ଦେଖ, ମ୍ୟାକ୍ସିମମ୍ ଚାନ୍ସେସ୍ ଏଭଳିଆ କୋଶ୍ଚିନ୍ ଆମର ଯେଉଁଟା ଅଛି ନା, OSSC, SSC, railways ଏଭଳିଆ କୋଶ୍ଚିନ୍ ପଚାରିଥାଏ। And with a minimal chances ଆମର OPSC ଯେଉଁଟା ଅଛି ନା, OPSCର OAS examination, ତ ସେଥିରେ ବି ଏଇଭଳିଆ କୋଶ୍ଚିନ୍ ବହୁତ ମିନିମାଲ୍ ଚାନ୍ସେସ୍ ଅଛି କି ଏଇଟା ପଚାରିଥାଏ। ବଟ୍ ଏଇ ଯେଉଁ ଏକ୍ଜାମିନେସନ୍ ତ ମୁଁ କହିଲି, ଏଥିପାଇଁ ଇମ୍ପୋର୍ଟାଣ୍ଟ ଏଗୁଡ଼ା। Which state launched India's first digital detox initiatives titled Beyond Screen? ଠିକ୍ ଅଛି। ଦେଖ, ଫାଷ୍ଟ ଯେଉଁଟା ବନା ହେଇଛି, ପ୍ରଥମ ବନା ହେଇଛି କ'ଣ? ଡିଜିଟାଲ ଡିଟକ୍ସ। ଆମର କ'ଣ ହେଉଛି, ଡିଟକ୍ସ କହିଲେ ଆମେ କ'ଣ କହିପାରିବା କି ଗୋଟେ ଜିନିଷ ପ୍ରଦୂଷିତ ହେଉଛି, ଠିକ୍ ଅଛି। ଟକ୍ସିକେସନ୍ ଆମକୁ ଯେଉଁଟା ଦେଖିବାକୁ ମିଳୁଛି, ଟକ୍ସିକ୍ ଏନଭାୟରମେଣ୍ଟ ଯେଉଁଟା କୁହାଯାଏ। ଡିଜିଟାଲ ଡିଟକ୍ସ ହେଲା କ'ଣ? ତୁମେମାନେ ଆଜିକାଲି ଦେଖୁଥିବ ପିଲାମାନେ ମୋବାଇଲ ଛାଡ଼ିକି ଯାଉନାହାନ୍ତି, ତାଙ୍କର ଫିଜିକାଲ ଆକ୍ଟିଭିଟି କିଛି ନାହିଁ, ବାହାରକୁ ଯାଇ ଖେଳାକୁଦା କରୁନାହାନ୍ତି। ଆମେମାନେ କ'ଣ କରୁଥିଲେ? ବାହାରକୁ ଯାଉଥିଲେ, ଘର ଲୋକ ବାଡ଼ଉଥିଲେ କି କାହିଁକି ଯାଇ ବାହାରେ ଏତେ ସମୟ ଖେଳୁଛୁ ବୋଲି। ବଟ୍ ଏବେ ପିଲାମାନଙ୍କୁ କ'ଣ କରାଯାଉଛି? ଜବରଦସ୍ତି କୁହାଯାଉଛି କି ତୁ ଭାଇ ବାହାରକୁ ଯା। ବଟ୍ ସେମାନେ ତଥାପି ଯାଉନାହାନ୍ତି। କାହିଁକି ନା ସେମାନେ ଡିଜିଟାଲାଇଜେସନ୍ ହେବା ଦ୍ୱାରା, ମୋବାଇଲ ଦ୍ୱାରା ଏମିତି ପଶୁଛନ୍ତି ମୋବାଇଲ ଭିତରେ, ଗେମିଂରେ ବସିଥିବେ, ମୋବାଇଲ ଏମିତି ଦେଇକି ବସିଥିବେ ଦିନସାରା। ତ ସେଥିପାଇଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର କ'ଣ କରିଛି? ଲଞ୍ଚ କରିଛି ବିୟଣ୍ଡ ସ୍କ୍ରିନ୍ସ, ଠିକ୍ ଅଛି। ମାନେ ମୋବାଇଲକୁ ଛାଡ଼ିକି କିମ୍ବା ଆମର ଯେଉଁ ସ୍କ୍ରିନ୍, ଲ୍ୟାପଟପ୍, କମ୍ପ୍ୟୁଟର ଯାହା ବି ଅଛି, ତାକୁ ଛାଡ଼ିକି ଗୋଟେ ଦୁନିଆ ବି ଅଛି। ତ ସେଥିପାଇଁ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଏଇଟାକୁ ଲଞ୍ଚ କରିଛି Beyond Screen, right? Then next question, where is the headquarter for the International Atomic Energy Agency, IAEA? ଠିକ୍ ଅଛି। IAEA ର ହେଡ଼କ୍ୱାର୍ଟର କେଉଁଠି ଅଛି? Vienna, Australia. Oppenheimer movie ଯେଉଁମାନେ ତୁମେ ଦେଖିଥିବ, ସେଠି ତୁମର IAEA ର ମେନସନ୍ କରାହେଇଛି, ଠିକ୍ ଅଛି। ତ ଏଇଟା ପର୍ଟିକୁଲାରଲି କ'ଣ କରେ କି ଆମର ଯେଉଁ ନ୍ୟୁକ୍ଲିୟର ୱିପନ୍ ଅଛି କିମ୍ବା ନ୍ୟୁକ୍ଲିୟର ଜିନିଷ ଯେଉଁଟା ଅଛି ନା, ନ୍ୟୁକ୍ଲିୟର ପାଇଁ ଆମେ ୟୁରାନିୟମ୍ ଯେଉଁ ଅଛି କି ଆମେ ଯେତକ ବି ର ମେଟେରିଆଲ୍ ଅଛି, ତାର ଦେଖାରେଖା ଏଇଟା କରିଥାଏ କି ଆମେ କେମିତି ଏଇଟାକୁ ଇଜିଲି ଟ୍ରାନ୍ସଫର୍ମ କରିପାରିବା ଆଣ୍ଡ ତାର କ'ଣ ପର୍ଟିକୁଲାରଲି ଯେମିତି ଗଲତ ଲୋକଙ୍କ ହାତରେ ନ ପଡ଼ୁ ସେଇଟା। ସୋ ଇଣ୍ଡିଆ ଯଦି ଦେଖିବା ନା, ଏଇଟା ଆମର କେବେ ବନିଥିଲା? 1957ରେ ବନିଥିଲା, ଠିକ୍ ଅଛି। India is a signatory to it. Question ତୁମକୁ ଏଇଟା ପଚାରିପାରେ, ଠିକ୍ ଅଛି। ଇଣ୍ଡିଆ ଏଥିରେ ମେମ୍ବର ଅଛି, ବଟ୍ ଆ ଭିତରେ ଗୋଟେ NPT ଅଛି, ନନ୍ ପ୍ରଲିଫରେସନ୍ ଟ୍ରିଟି। ତ ନନ୍ ପ୍ରଲିଫରେସନ୍ ଟ୍ରିଟିରେ ଇଣ୍ଡିଆ ସାଇନ୍ କରିନି, ଏଇଟା ମନେ ରଖିବ, ଠିକ୍ ଅଛି। ଇଣ୍ଡିଆ ସାଇନ୍ କରିନି।
ମାନେ ଅଲମୋଷ୍ଟ ସମସ୍ତେ ସାଇନ୍ କରିଛନ୍ତି। ଯେତକ ବି ୟୁନାଇଟେଡ୍ ନେସନ୍ର କଣ୍ଟ୍ରି ଅଛନ୍ତି, ସମସ୍ତେ ସାଇନ୍ କରିଛନ୍ତି। ଇଣ୍ଡିଆ କରିନି, ପାକିସ୍ତାନ କରିନି, ଇସ୍ରାଏଲ କରିନି, ନର୍ଥ କୋରିଆ କରିନି। ନର୍ଥ କୋରିଆ ଅଲରେଡ଼ି ଏଟାକୁ ସାଇନ୍ କରିଥିଲା, ବଟ୍ 2003 ମସିହାରେ ଏଥିରୁ ୱିଡ୍ର କରିନେଇଥିଲା, ଠିକ୍ ଅଛି, ତାର ଡେଭଲପମେଣ୍ଟ କରିବା ପାଇଁ ନ୍ୟୁକ୍ଲିୟର ୱେପନ୍କୁ। ତ ଆମେ ଆର ମେମ୍ବର ଅଛି, ଆଇଏଇଏର ମେମ୍ବର ଅଛି, ଏନ୍ପିଟିର ମେମ୍ବର ନାହିଁ ଆମେ। ଆମକୁ ଯେତକ ବି କ'ଣ ଆଇଏଇଏର ମେମ୍ବର ଅଛନ୍ତି ବା ତାଙ୍କର ଅଫିସିଆଲ୍ସ ଅଛନ୍ତି, ସେମାନେ ଇଣ୍ଡିଆକୁ ଭିଜିଟ୍ କରନ୍ତି। ଆମର ଯେତକ ବି ଡୋମେଷ୍ଟିକ୍ ୟୁଜ୍ ପାଇଁ ଆମେ ୟୁଜ୍ କରୁଛେ କ'ଣ ନ୍ୟୁକ୍ଲିୟର, ତୁମେ ଦେଖିଥିବ ପାୱାର ପ୍ଲାଣ୍ଟ, ସେଇଟାକୁ ସେମାନେ କ'ଣ କରନ୍ତି? ଇନ୍ସପେକ୍ସନ୍ କରନ୍ତି। ବଟ୍ ଆମର ଯେଉଁ ୱିପନ୍ ଅଛି, ଆମେ ସେଇଟା ତାଙ୍କୁ ଦେଖାଏନି କି ଆମର ୱିପନ୍ ଠିକ୍ ଅଛି କି ଠିକ୍ ନାହିଁ। ଆମେ ସେଇଟା ଦେଖାଏନି, କାହିଁକିନା ଆମେ ଏନ୍ପିଟିକୁ ସାଇନ୍ କରି ନାହିଁ, ବୁଝିଲା? ଦେନ୍ ଆର ଗୋଟେ ଟ୍ୟାଗ୍ ଲାଇନ୍ ଅଛି, "Atoms for Peace and Development"। ଏଇଟା ବି ମନେ ରଖିଥିବ, ବୁଝିଲା? କାହିଁକିନା ସୁପ୍ରିମକୋର୍ଟର ମୋଟୋ ଯେଉଁଟା ଥିଲା ନା, ସେ ମୋଟୋଟା ତମର ଓପିଏସ୍ସି ଓଏସ୍ର ଏ ବର୍ଷ କୋଶ୍ଚିନ୍ ପଚାରିଥିଲା। ଚାନ୍ସେସ୍ ଅଛି ପଚାରିପାରେ କି ଟ୍ୟାଗ୍ ଲାଇନ୍ ଆମର ଆଇଏଇଏର କ'ଣ ଅଛି। ତ "Atoms for Peace and Development" ବୋଲିକି ତାର ମନେ ରଖିବ। What are the audible enclaves recently mentioned in scientific study? Audible enclaves ହେଲା କ'ଣ? Small pockets of sound undisturbed by surrounding noise. ତ ଗୋଟେ ସ୍ମଲ୍ ପକେଟ୍ ଅଫ୍ ସାଉଣ୍ଡ, ଯେଉଁଟାକି କ'ଣ ଆମର ସରାଉଣ୍ଡିଂ ସାଉଣ୍ଡ ଦ୍ୱାରା ସେଇଟା ଡିଷ୍ଟର୍ବ ହେବନି, ଠିକ୍ ଅଛି? ବାହାରେ ଯେତେ ସାଉଣ୍ଡ ହେଇଥାଉ, ଆମକୁ ଯେତିକି ସେ ପ୍ୟାକେଟ୍ର ସାଉଣ୍ଡ ମିଳିଥିବ, ସେତିକି ଶୁଣାଯିବ। ବା ସେଇଟାକୁ ସେଇଭଳିଆ ହିଁ ମନେ ରଖିବ, କାହିଁକିନା ଏଇଟାକୁ ଯଦି ଆମେ ଏକ୍ସପ୍ଲେନ୍ କରିବାକୁ ଯିବା, ଜିନିଷ ହେଲା କ'ଣ, ସାଇଣ୍ଟିଫିକ୍ ଜିନିଷ ଭିତରେ ପଶିବା, it will take 30 minutes, right? Then Exercise Varuna, very much important defence exercise ଉପରେ କ୍ୱେଶ୍ଚିନ୍ ପଚାରେ। Exercise Varuna is a bilateral naval exercise between India and which country? First of all ମନେ ରଖିବ କି ଆମର ଯେଉଁ ଏକ୍ସରସାଇଜ ବରୁଣ ଅଛି, ସେଇଟା କେଉଁ ଏକ୍ସରସାଇଜ ଗୋଟେ? It is a naval exercise. କେଉଁ କେଉଁ କଣ୍ଟ୍ରି ଭିତରେ କରାଯାଏ? ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ଭିତରେ ଏଇଟାକୁ ଆମର କଣ୍ଡକ୍ଟ କରାଯାଏ। ଏ ବର୍ଷ କେଉଁ ଏଡ଼ିସନ୍ ହେଇଛି? 23rd Edition ଆମର ଏ ବର୍ଷ ହେଇଛି, ଠିକ୍ ଅଛି? 23rd Edition କରାହେଇଛି। 1993 ମସିହାରୁ ଷ୍ଟାର୍ଟ କରାଯାଇଥିଲା ଏ ଯେଉଁ ଅଛି ପର୍ଟିକୁଲାରଲି ଏକ୍ସରସାଇଜ। ଆମର କିଏ ଯାଇଛି, କେଉଁଠି ହେଇଛି ବି କ୍ୱେଶ୍ଚନ୍ ପଚାରିବ। ଆମର ବରୁଣ ଏକ୍ସରସାଇଜ ଆରବିଆନ୍ ସିରେ ହେଇଛି। ଆଇଏନ୍ଏସ୍ ବିକ୍ରାନ୍ତ, ଚାର୍ଲିସ୍ ଡି ଗଲେ ଯେଉଁଟା ଅଛି, ଏଇଟା ଆମର କାହାର? ଫ୍ରାନ୍ସର। ସେମାନେ ଆସିକି ପାର୍ଟିସିପେଟ୍ କରିଥିଲେ ଏଥିରେ। Which Indian institute developed the world's first GM cotton resistance to pink bollworm? ଠିକ୍ ଅଛି, ପିଙ୍କ ବଲୱର୍ମ ତମେମାନେ ଦେଖିଛ, ଯେତେବେଳେ ତମେ ଚାଷ କର, ଠିକ୍ ଅଛି, କେବେ ନା କେବେ ତ କରିଥିବ ଲାଇଫ୍ରେ, ଗଛ ଫଛ ଲଗେଇଥିବ, ଠିକ୍ ଅଛି? I Hope କି ତମେମାନେ ଏତିକି ଜିନିଷ କରିଥିବ। ତ ସେତେବେଳେ ତମେମାନେ ଦେଖିଥିବ, ଆମର ପେଷ୍ଟିସାଇଡ୍ସ ଆମେ ନ ପକେଇଲେ କ'ଣ ହୁଏ ନା, ଗଛ ଗୁଡ଼ାକ ବେଳେବେଳେ ପୋକ ଧରିଯାଏ, ଠିକ୍ ଅଛି? ତ ମରିଯାଏ, ଫସଲ ବି ଆମର କ'ଣ ହେଇଯାଏ? ଶେଷ ହେଇଯାଏ। ତ ଆମେ କାହିଁକି ଏମିତି ଗୋଟେ ଜିନିଷ ଡେଭଲପ୍ ନ କରିବା ଯେଉଁଥିରେ ପୋକ ହିଁ ଲାଗିବନି? ବୁଝିଲା ନା ନାହିଁ? ତ ସେଥିପାଇଁ ଆମେ କ'ଣ କରେ? ଜିଏମ୍ କ୍ରପ୍ ବନେଇଥାଏ। ଜିଏମ୍ ମାନେ ହେଲା କ'ଣ? ଜେନେଟିକାଲ ମଡ଼ିଫାଏଡ଼୍ କ୍ରପ୍ସ ଆମେ ବନେଇଥାଏ। କଟନ୍ ଯେଉଁଟା ଅଛି ନା, କଟନ୍ ଆମର ବ୍ଲାକ୍ ସଏଲ୍ରେ ଭଲ ପ୍ରଡକ୍ସନ୍ କରାଯାଇଥାଏ, ଆମେ ଜାଣିଛେ। ବଟ୍ କଟନ୍ରେ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ? ପିଙ୍କ ବଲ୍ ୱର୍ମ ଏମିତି ଲାଗିଯାଇଥାଏ। ଏଇଟା ହେଲା ନର୍ମାଲ୍ କଟନ୍, ତମେମାନେ ଏଠି ଦେଖିଯାଉଥିବ, ଏଠି ଲାଗିଯାଇଛି କ'ଣ? ବଲ୍ ୱର୍ମ, ବୋଲୱର୍ମ ଯେଉଁଟା ଅଛି। ତ ଲାଗିଗଲେ କ'ଣ ହେବ? ଆମର ପ୍ରଡକ୍ସନ୍ରେ ଲସ୍ ହେଲା। ତ ସେଥିପାଇଁ ଜେନେଟିକାଲି ମଡ଼ିଫିକେସନ୍ କରାହେଇକି ଆମର ଯେଉଁ ସିଏସ୍ଆଇଆର୍ ଅଛି, କେଉଁଠି? ନ୍ୟାସନାଲ୍ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଲକ୍ଷ୍ନୌରେ, ସେମାନେ ଏମିତି ଗୋଟେ ଜିଏମ୍ ରେଜିଷ୍ଟାନ୍ସ କ୍ରପ୍ ବନେଇଛନ୍ତି, ଜିଏମ୍ ମଡ଼ିଫାଏଡ଼୍ କ୍ରପ୍ ବନେଇଛନ୍ତି କଟନ୍ର, ଯେଉଁଟାକି ଆମର ହେବ କ'ଣ? ପିଙ୍କ ବଲୱର୍ମକୁ ଟୋଟାଲ୍ ତା ଭିତରେ ଏଣ୍ଟର ହିଁ କରିବାକୁ ଦେବନି। ସିମ୍ପଲ୍ ଜିନିଷ। Next question, which Indian institute developed the VR virtual ଯେଉଁଟା ଅଛି ନା, VR enabled metaverse platform for school education called as Gyanadhara? ଠିକ୍ ଅଛି, ଜ୍ଞାନଧାରା କିଏ ବନେଇଛି, କେଉଁ ଆଇଆଇଟି ବନେଇଛି? ସିମ୍ପଲ୍ କ୍ୱେଶ୍ଚନ୍ ତୁମକୁ ପଚାରିବ। ସେଟା ହେଲା ଆଇଆଇଟି ଗୁଆହାଟୀ ବନେଇଛି। କ'ଣ ମିତ୍ର, ମନେ ରହିଲା ନା ନାହିଁ? ଏତିକି ଯାଇ ଦେଖୁଛ ଯଦି, like the video, share with your friends and comment. ଯାହା ବି ତୁମକୁ ପଚାରୁଛି, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାଅ। ସୋ 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଗଲା ଆମର? ଆଇଆଇଟି ଗୁଆହାଟୀ ବନେଇଛି କ'ଣ? ଜ୍ଞାନଧାରା। ତ ଏଠି ଆମର ପର୍ଟିକୁଲାରଲି ହେବ କ'ଣ ଦେଖ, Assam to launch India's first VR learning platform Gyanadhara for schools and development by IIT Guwahati. ଠିକ୍ ଅଛି, ତ ଆର ପ୍ରପୋଜ ଆମେ ଯଦି ଦେଖିବା, ଆର କ'ଣ ହେଲା? Enhance immersive learning using virtual reality ଯେଉଁଟା ଅଛି ଗୋଟେ କ'ଣ, ତମେ ଦେଖିଥିବ ଫିଲ୍ମ ମାନେ ଦେଖାନ୍ତି ନା କି ଆଖିରେ ଗୋଟେ ଲଗେଇକି ଦେଖୁଥିବ, ମୁଭି ଫୁଭି ଦେଖୁଥିବ, ତ ସେଇ ହିସାବରେ ଆଖିରେ ଲଗେଇକି ପାଠ ପଢ଼ିବ। 14 number question, which company founded ବା funded the world wildfire detection satellite project, ଯାହାର ନାଁ ହେଲା କ'ଣ? ଫାୟାରସାଟ୍। ଠିକ୍ ଅଛି, ତ ଫାୟାର ସାଟ୍ ମାନେ କ'ଣ? ସ୍ୟାଟ୍ ସ୍ୟାଟେଲାଇଟ୍, ଫାୟାର ହେଲା ଫାୟାର ପାଇଁ। ଯେଉଁ ସ୍ୟାଟେଲାଇଟ୍ ଆମର କ'ଣ କରିବ, ଫାୟାର କେଉଁଠି ଲାଗିଛି ସେଇଟାକୁ ଡିଟେକ୍ଟ କରିବ, ତାର ନାଁ ହେଲା କ'ଣ? Fire sat. Fire ସ୍ୟାଟ୍କୁ ଲଞ୍ଚ କିଏ କରିଛି? ଗୁଗଲ ଲଞ୍ଚ କରିଛି, ରାଇଟ୍? ସିମ୍ପଲ୍ ଜିନିଷ, ଏଇଟା ଗୁଗଲ ଲଞ୍ଚ କରିଛି। ଆର ଆକ୍ୟୁରେସି ବହୁତ ଇମ୍ପୋର୍ଟାଣ୍ଟ। ଯଦି 5 ବାଇ 5ରେ ବି ଯଦି ଆମର କ'ଣ ଲାଗୁଛି, 5x 5 meter, 5 ମିଟରର ଯଦି ଏତିକି ବି ଗୋଟେ ନିଆଁ ଲାଗିଛି ନା ଗୋଟେ ଜାଗାରେ, ତାହେଲେ ବି ଏ ସାଟେଲାଇଟ୍ ତାକୁ ଡିଟେକ୍ଟ କରିଦେବ। ଡିଟେକ୍ଟ କଲେ କ'ଣ ହେବ? ସୋ that ଆମର ଯେଉଁ ୱାଇଲ୍ଡ ଫାୟାର ସ୍ପ୍ରେଡ୍ ହେଉଛି ନା, ତ ସେଇଟା କମ୍ ହେଇଯିବ ଆଣ୍ଡ କ୍ଲାଇମେଟ୍ ଚେଞ୍ଜରେ ଆମକୁ ଏଇଟା ହେଲ୍ପ କରିବ, ମାନେ କ୍ଲାଇମେଟ୍ ଚେଞ୍ଜକୁ ରୋକିବା ପାଇଁ। ତ ଏଇଟାକୁ ଗୁଗଲ ବନେଇଛି। ସୋ ଏଇଟା ଥିଲା ଆମର ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ରାଇଟ୍ ନାଉ ଆମେ ଦେଖିବା ଏନଭାୟରମେଣ୍ଟର କିଛି କ୍ୱେଶ୍ଚନ୍। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କ୍ୱେଶ୍ଚନ୍ ସରିଲା, ଏବେ ଦେଖିବା ଆମେ ଏନଭାୟରମେଣ୍ଟର କିଛି question. So first question of environment, in which Indian state is the Pilibhit Tiger Reserve located? ତ ପିଲିଭିଟ୍ ଟାଇଗର ରିଜର୍ଭ ଆମର କେଉଁଠି ଅଛି? That is in Uttar Pradesh. ଠିକ୍ ଅଛି। ତ ମୁଁ ତୁମକୁ ପ୍ରିଭିୟସଲି ପଚାରି ବି ଥିଲି କି ଆମର ଯଦି ଦେଖିବ ନା, ଟାଇଗର ପାଇଁ ଆମର ପ୍ରୋଜେକ୍ଟ ଟାଇଗର କେବେ ବନିଥିଲା? ତମେମାନେ କମେଣ୍ଟ ସେକ୍ସନରେ ସେଇଟାକୁ ଆନ୍ସର୍ ଦେଇଥିଲ। ଠିକ୍ ଅଛି। ଲାଇକ୍ that ଏଠି ତୁମେ ଗୋଟେ ଜିନିଷ ମନେ ରଖିବ କି ଆମର ଗୋଟେ 58th tiger reserve ବନିଛି, ତ ତାର ନାଁ ହେଲା କ'ଣ ଆଣ୍ଡ କେଉଁ ଷ୍ଟେଟ୍ରେ ସେଇଟା ପ୍ରେଜେନ୍ସ ଅଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏଟାକୁ ଆମେ ଅଲରେଡ଼ି ପ୍ରିଭିୟସ୍ ଯେଉଁ ଲେକ୍ଚର ଅଛି ଆମର ୱିକଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ, ସେଥିରେ ଆମେ ଡିସ୍କସନ୍ କରିଥିଲେ। ସୋ ମନେ ରହିଲା, ଆମର ପିଲିଭିଟ୍ ଟାଇଗର ରିଜର୍ଭ କେଉଁଠି ପ୍ରେଜେନ୍ସ ଅଛି? That is in Uttar Pradesh. ତ ଏଠି ଦେଖିବା ସିଗ୍ନିଫିକାନ୍ସ ଆର କ'ଣ ଅଛି। Being prepared as a new habitat for rhinos, ଯେଉଁଟା ଆମର ନେପାଳରୁ ଆଣିବା, ସେଇଟାକୁ ଆମେ ପ୍ରେଜେନ୍ସ କରିବା କେଉଁଠି? That is in Pilibhit Tiger ରିଜର୍ଭରେ presence କରିବା। ଠିକ୍ ଅଛି। ଏଇଟା ଆମର ଉତ୍ତରପ୍ରଦେଶରେ ପ୍ରେଜେନ୍ସ ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which space agency recently reported that global sea level are rising faster than expected? ଏଇଟା ତ ହବାର ହିଁ ଥିଲା, ଆମେ ଜାଣି ବି ଥିଲେ, ବଟ୍ କ୍ୱେଶ୍ଚିନ୍ ଆମର ଏଠି ଆସୁଛି କି କାହିଁକି ସି ଲେବୁଲ୍ ରାଇଜ୍ କରୁଛି। ଜିନିଷ ମନେ ରଖିବ, ଯେତେବେଳେ ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, ଆମର ହେଲା ଏଇଟା ଗ୍ଲୋବ୍, ରାଇଟ୍? ତ ଆମର ଏଇ ଯେଉଁ ଉପର ବାଲା ପୋର୍ସନ୍ ରହିଲା, ତଳ ବାଲା ପୋର୍ସନ୍ ରହିଲା, ସିମ୍ପଲ୍ ଲେ ମାନେ ଅଣ୍ଡରଷ୍ଟାଣ୍ଡିଂରେ କହୁଛି, this is your North Pole, this is your South Pole. ଏଠି ଆମର ଆର୍ଟିକ୍ ଅଛି, ଏଠି ଆମର ଆଣ୍ଟାର୍ଟିକ୍ ଅଛି। ତ ଏଠି ଆମର ବହୁତ ସାରା ଆଇସ୍ ପ୍ରେଜେନ୍ସ ଅଛି। ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେବ, ଟେମ୍ପରେଚରରେ ଚେଞ୍ଜ ହେବ, ଗରମି ହେବ ବା ୱାର୍ମ ଯେତେବେଳେ କ୍ଲାଇମେଟ୍ ଆସିବ, ତ ଏଇ ଯେଉଁ ଆମର ରହିଲା କ'ଣ ଆଇସ୍ ଗୁଡ଼ାକ, ସେ ଆଇସ୍ ଗୁଡ଼ାକ ମେଲ୍ଟ ହେବ। ମେଲ୍ଟ ହେଇକି ଆସିକି ଓସିଆନ୍ ସହିତ ମିଶିବ। ଓସିଆନ୍ ସହିତ ମିଶିଲେ ଆମର ସି ଲେବୁଲ୍ ରାଇଜ୍ ହେବ, ଫାର୍ଷ୍ଟ ଜିନିଷ, ରାଇଟ୍? ଆଉ ଜିନିଷ ଆମେ କ'ଣ ଜାଣିଛେ? ଯେତେବେଳେ ଓସିଆନ୍ ଅଛି ଏମିତି ନା, ଓସିଆନ୍ ଉପରେ ସୂର୍ଯ୍ୟ କିରଣଟା ଆସିକି ଆମର ସୂର୍ଯ୍ୟ କିରଣଟା ପଡ଼ିଲା, ଠିକ୍ ଅଛି। ଆମେ ଜାଣିଛେ ଯେକୌଣସି ଜିନିଷକୁ ଆମେ ଗରମ କରିବା, ସେ କ'ଣ ହୁଏ? ଏକ୍ସପାଣ୍ଡ ହୁଏ। ସାଇନ୍ସରେ ପଢ଼ିଛ ନା ନାଇଁ ଏ ଜିନିଷ? ଯେକୌଣସି ଜିନିଷକୁ ଆମେ ଗରମ କରିବା, ସିଏ ଏକ୍ସପାଣ୍ଡ ହେବ। ତ ଆମର ଏ ଯେଉଁ ୱାଟର ଅଛି, ଓସିଆନ୍ ୱାଟରଟା, ସିଏ ଏକ୍ସପାଣ୍ଡ ହେଇଯିବ ହିଁ କୁଆଡ଼େ? ସି ଲେବୁଲ୍ ଯେତେବେଳେ ରାଇଜ୍, ତାମାନେ କ'ଣ, ଏକ୍ସପାଣ୍ଡ ହେଲେ ସି ଲେବୁଲ୍ ରାଇଜ୍ ହେବ, ଆମର କୋଷ୍ଟାଲ ଏରିଆ ଗୁଡ଼ାକ କ'ଣ ହେବ? ଡୁବିକି ରହିବ। ସୋ ଏଇଟା ନାସା ଆମର କହିଛି, National Aeronautics and Space Administration ଯେଉଁଟା ଅଛି ୟୁଏସ୍ଏରେ, ସେଇଟା ଆମର କ'ଣ କହିଛି କି global sea levels are rising faster than expected. ସବୁ ଜିନିଷ ଫାଷ୍ଟର ହିଁ ହେବ, ଆମେ କିଛି ଏକ୍ସପେକ୍ଟେସନ୍ କରି ହିଁ ପାରିବାନି। ତ next question, who has initiated the National Wildlife Health Policy in India? ଠିକ୍ ଅଛି। National Wildlife Health Policy ଏଇଟାକୁ କିଏ ବନେଇଛି? ସେଣ୍ଟ୍ରାଲ ଜୁ ଅଥରିଟି ଯେଉଁଟା ଅଛି ନା, ତ ସେଇଟା ଆମର ଏଇ ଯେଉଁ ପଲିସି ଅଛି ଏଇଟାକୁ ବନେଇଛି। ସିମ୍ପଲ୍ ଜିନିଷ, National Wildlife Health Policy କିଏ ବନେଇଛି ଇଣ୍ଡିଆରେ? That is Central Zoo Authority. ଏର ପ୍ରପୋଜ ହେଲା କ'ଣ? ୱାଇଲ୍ଡ ଲାଇଫ୍ ଡିଜିଜ୍ ସର୍ଭେଲାନ୍ସ କରିବ, ଡାଇଗ୍ନୋସିସ୍ କରିବ, ଜୁନୋଟିକ୍ ଡିଜିଜ୍ ବି କଣ୍ଟ୍ରୋଲ କରିବ। ଆମେ ପ୍ରିଭିୟସଲି ବି ଦେଖିଥିଲେ ମିତ୍ର, ତମର ମନେ ଅଛି ନା ନାହିଁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟେ ଜାଗାକୁ ଭିଜିଟ୍ କରିଥିଲେ ବନନ୍ତ୍ର କରିକି, ଯେଉଁଟାକି ଗୁଜୁରାଟରେ ଅଛି, ଠିକ୍ ଅଛି। ସେଇଟା ଇନିସିଏଟିଭ୍ କାହାର ନା ଅନନ୍ତ ଅମ୍ବାନୀଙ୍କର ଇନିସିଏଟିଭ୍ ଗୋଟେ ଥିଲା। ଲାଇକ୍ that ଆମର କ'ଣ ଅଛି ନା ସେଣ୍ଟ୍ରାଲ ଜୁ ଅଥରିଟି ବି ସେଇଭଳିଆ ଗୋଟେ ଜିନିଷ ଆଣିଛି, National Wildlife Health Policy. ତ ଏଠି କ'ଣ ହେବ? ସର୍ଭେଲାନ୍ସ କରାଯିବ ଡିଜିଜ୍ ମାନଙ୍କର, ଖାଲି ଡାଇଗ୍ନୋସିସ୍ କରାଯିବ ଆଣ୍ଡ ଡିଜିଜ୍କୁ କେମିତି କଣ୍ଟ୍ରୋଲ କରାଯିବ ସେ ଉପରେ ଧ୍ୟାନ ଦିଆଯିବ, right? Fourth number question, in which Indian state is the Padmaja Naidu Himalayan Zoo Park located? Super important question. ଠିକ୍ ଅଛି। ପଦ୍ମଜା ନାଇଡୁ ଆମର ଯେଉଁ କ'ଣ ଅଛି ହିମାଲୟନ ଜୁଲୋଜିକାଲ ପାର୍କ ଆମର କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ପ୍ରେଜେନ୍ସ ରହିଛି। ଆକୁ ଯଦି ଦେଖିବା, ଡେଭଲପମେଣ୍ଟ କ'ଣ ହେଇଛି? ପର୍ଟିକୁଲାରଲି ଏଇଟା ଦାର୍ଜିଲିଂରେ ଅଛି। ଇଣ୍ଡିଆ's ଫାର୍ଷ୍ଟ ଫ୍ରୋଜେନ୍ ଜୁ, ଇଣ୍ଡିଆର ପ୍ରଥମ frozen zoo for storing genetic materials of Himalayan species. Himalayan species ଯେତକ ବି ଆମର ଅଛନ୍ତି ନା, ତ ତାଙ୍କର ଯେଉଁ ଜେନେଟିକାଲ ମେଟେରିଆଲ ଅଛି, ତାକୁ ଆମେ ଫ୍ରୋଜେନ୍ କରିକି ରଖିବା, ସେ ଜାଗାରେ ଷ୍ଟୋର୍ କରିକି ରଖିବା, ଠିକ୍ ଅଛି। ତ ସେଇଟା ଆମର କେଉଁଠି ହେଇଛି? ଦାର୍ଜିଲିଂରେ ଆମର ଯେଉଁ ପ୍ରେଜେନ୍ସ ଅଛି ୱେଷ୍ଟ ବେଙ୍ଗଲରେ। କେଉଁ ଆମର zoological park? That is your Padmaja Naidu Himalayan Zoological Park, ବୁଝିଲା? Which city has launched India's first public private partnership, PPP model ଆମେ ପଢ଼େ ନା, କ'ଣ କରିବ? Best green waste processing plant. ତ କେଉଁ ସିଟି ଏଟାକୁ ବନେଇଛି? That is your Indore. ଦେଖ, ଯେତେବେଳେ କ୍ଲିନନେସ୍ ଉପରେ କଥା ଆସେ, ଇନୋଭେସନ୍ ଉପରେ କଥା ଆସେ, ଇନ୍ଦୋର ଟପ୍ରେ ଥାଏ, ଠିକ୍ ଅଛି। ଯେଉଁ ସ୍ମାର୍ଟ ସିଟିର ଆୱାର୍ଡ଼ ଦିଆଯାଏ ନା, ଇନ୍ଦୋର କଣ୍ଟିନ୍ୟୁଅସଲି ତିନିଥର ସେଥିରେ ଟପ୍ କରିଛି, ବୁଝିଲା? ଭୋପାଳ ବି ଆସିଛି, ଭୁବନେଶ୍ୱର ବି ସମ୍ଭବ କିଛି ଭଲ ର୍ୟାଙ୍କ ଆଣେ, ବଟ୍ ଇନ୍ଦୋର ପର୍ଟିକୁଲାରଲି ଟପ୍ ୱାନ୍ରେ ଥାଏ ସବୁବେଳେ। Which city launched India's first public private partnership based green waste processing plant? ତ ଏଇଟା ହେଲା ଇନ୍ଦୋର। ଆମେ ଜାଣିଛେ ଇନ୍ଦୋର କ'ଣ କରିଥିଲା। ଆମର ଯେଉଁ ଇନ୍ଦୋର ମ୍ୟୁନିସିପାଲ କର୍ପୋରେସନ୍ ଅଛି, ସେମାନେ କ'ଣ କରିଥିଲେ? ଆମର ଯେମିତି ତୁମେ ଦେଖୁଛ ସଫାଇ ଗାଡ଼ି ଆସୁଛି ଘରେ, ଯଦି ତୁମର ଛୋଟ ଭାଇ ଭଉଣୀ ଥିବେ, ତୁମେମାନେ ତାକୁ ଚିଡ଼ଉ ବି ଥିବ କି ଅଳିଆ ଗାଡ଼ି ଆସିଲାରେ, ତୋତେ ପକେଇଦେବି ହେଣା ବୋଲିକି। ତ ସେଇ ଯେଉଁ ଇନିସିଏଟିଭ୍ ନା ଇନ୍ଦୋରରେ ବହୁତ ଆଗରୁ ଚାଲୁଥିଲା। ତ ସେଠି ସେମାନେ ସେପାରେଟ୍ କରିକି ଅଳିଆ ପକାଉଥିଲେ, ଯେମିତିକି ଏଠି ଆମର କ'ଣ ଓଦା ପକାଇବା, ଏଠି ଡ୍ରାଏ ପକାଇବା, ଏଠି ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ପକାଇବା। And they have developed something କି ଯେଉଁଟା ୱେଷ୍ଟରୁ ଆମେ ଇଲେକ୍ଟ୍ରିସିଟି କେମିତି ଡେଭଲପମେଣ୍ଟ କରିପାରିବା, ବୁଝିଲା? ସେଇଟା ବି ନ୍ୟୁଜ୍ରେ ବହୁତ ଥିଲା, ବଟ୍ ଏବେ ଆମର ସେଇଟା କାମର କଥା ନୁହଁ। ବାସ୍ ମନେ ରଖିବ, PPP ମଡ଼େଲରେ ଆମର green waste processing plant Indore ବନେଇଛି। Which organization released the State of Climate Report 2024? That is your WMO. WMO ହେଲା କ'ଣ? World Meteorological Organization. ଏଇଟା State of Climate Report, that means all over ୱାର୍ଲଡରେ climate ରିପୋର୍ଟକୁ ଏଇଟା ପବ୍ଲିଶ କରିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ରିପୋର୍ଟ, ତୁମେ ଯଦି ମେନ୍ସ ଲେଖିବାକୁ ଯାଉଛ, ଠିକ୍ ଅଛି, ବହୁତ ଭଲ ଭାବରେ ପଢ଼ିକି ଯିବ ଏଇଟା। ତ ଏଇଟା କ'ଣ ଦେଖିଛି କି ପାଷ୍ଟ 10 ଇୟର୍ ନା ଆମର ୱାର୍ମେଷ୍ଟ ଇୟର୍ ସିନ୍ସ 1850, ଠିକ୍ ଅଛି। 1850 ଠାରୁ ଆମେ ଦେଖିବା, ଏଇ ଯେଉଁ ଲାଷ୍ଟ ଡିକାର୍ଡ଼ ଆମର ଅଛି 2015, 2014 ପାଖରୁ 2024 ଯାଏ, ଏଇଟା ସବୁଠାରୁ ୱାର୍ମେଷ୍ଟ ଡିକାର୍ଡ଼ ଥିଲା ଆମର। ଆଣ୍ଡ ବହୁତ ସାରା କି ଫାଇଣ୍ଡିଙ୍ଗସ୍ ଅଛି। ତୁମେ ଏ ଯେଉଁ ରିପୋର୍ଟ ଅଛି ନା, ଏ ରିପୋର୍ଟ ତୁମେ ଯଦି ମେନ୍ସ ଲେଖିବାକୁ ଯାଉଛ ଏ ବର୍ଷ ନା, ଏ ରିପୋର୍ଟକୁ ତୁମେ ଡାଉନଲୋଡ଼ କରିବ, ଡାଉନଲୋଡ଼ କରିକି ପଢ଼ିବ। This is just a gist of the report, it is not the full report. ବା ସେଥିରେ ଆମେ ୱାନ୍ ଲାଇନ୍ ଅଫ୍ ଫର୍ମାଟ୍ରେ ପଢ଼ୁଛେ, ବଟ୍ ମେନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେଇଟା। In which Indian region was the dog faced snake, ଏ ଯେଉଁ ସ୍ନେକ୍ ତାର ମୁହଁ ଡଗ୍ ଭଳିଆ ଦେଖିବାକୁ, water snake recently recorded for the first time? ଏଇଟା ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମକୁ ଦେଖିବାକୁ ମିଳିଛି। ସିମ୍ପଲ୍ ମନେ ରଖିବ, ଡଗ୍ ଫେସ୍ଡ ୱାଟର ସ୍ନେକ୍ କେଉଁଠି ଦେଖିବାକୁ ମିଳିଛି? ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଦେଖିବାକୁ ମିଳିଛି, ରାଇଟ୍? ସିଗ୍ନିଫିକାନ୍ସ କ'ଣ? ଏଇଟା ଇଣ୍ଡିକେଟ୍ କରେ shift of range of expansion and ହାବିଟାଟ୍କୁ B represent କରିଥାଏ। ପର୍ଟିକୁଲାରଲି ଆମର ଏଇଟା ଆସାମରେ ଆମକୁ ଦେଖିବାକୁ ମିଳିଛି, ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ମାନେ ଆସାମରେ ଦେଖିବାକୁ ମିଳିଛି। ଏନଭାୟରମେଣ୍ଟ ସରିଲା, ଇଣ୍ଟରନ୍ୟାସନାଲ ରିଲେସନର କିଛି କ୍ୱେଶ୍ଚନ୍ ଦେଖିବା। What is the theme of the Raisina Dialogue 2025, ଯେଉଁଟାକି ନ୍ୟୁ ଦିଲ୍ଲୀରେ ହେଇଛି? ଫାର୍ଷ୍ଟ ଜିନିଷ ମନେ ରଖିବ, ରାଇସିନା ଡାଇଲଗ୍ କେଉଁଠି ହୁଏ? ନ୍ୟୁ ଦିଲ୍ଲୀରେ ହୁଏ। ଇଣ୍ଡିଆ ଏଇଟାକୁ ସବୁ ବର୍ଷ କଣ୍ଡକ୍ଟ କରାଇଥାଏ। ତ ରାଇସିନା ଡାଇଲଗ୍ରେ ଆମେ ସିକ୍ୟୁରିଟି, ଯେଉଁ ଆମର କ'ଣ ଅଛି ଟେରୋରିଜିମ୍, ସେ ଉପରେ ସବୁ ଜିନିଷ ଆମେ ଡିସ୍କସନ୍ କରିଥାଏ। ଏଟାକୁ ରାଇସିନା ଡାଇଲଗ୍ କାହିଁକି କୁହାଯାଏ ମନେ ଜାଣିଛ ଏଇଟା? ଦେଖ, ଆମ ଯେଉଁ ନ୍ୟୁ ଦିଲ୍ଲୀ ଅଛି ନା, ନ୍ୟୁ ଦିଲ୍ଲୀର ରାଷ୍ଟ୍ରପତି ଭବନ, ଠିକ୍ ଅଛି, ରାଷ୍ଟ୍ରପତି ଭବନ କିମ୍ବା ଆମର ଯେଉଁ ପାର୍ଲାମେଣ୍ଟ ଅଛି, ସେଇଟା ବେସ୍ ହେଇଛି କାହା ଉପରେ ନା ରାଇସିନା ହିଲ୍ ଉପରେ ବେସ୍ ହେଇକି ଅଛି। ମାନେ ତାର ଯେଉଁ ବେସ୍ ଅଛି, ଯାହା ଉପରେ ବସିଛି, ସେଇଟା ହେଲା କ'ଣ? ରାଇସିନା ହିଲ୍। ତ ସେଥିପାଇଁ ଏଇଟାକୁ ଆମେ ରାଇସିନା ଡାଇଲଗ୍ ବୋଲି ମଧ୍ୟ କହିଥାଏ। ତ ଏ ବର୍ଷର ଥିମ୍ ହେଲା କ'ଣ? କାଳଚକ୍ର। କାଳଚକ୍ର, people, peace and planet. Very important question. Then ଏଇଟାକୁ ସାଙ୍ଗ୍ରିଲା ଡାଇଲଗ୍ ସହିତ ବି ଦେଖିପାରିବ, modelled on Munich Security Conference. Munich Security Conference ଉପରେ ଆମେ ଡିସ୍କସନ୍ କରିଥିଲେ, how it become a disaster, ଯେଉଁଟା ଆମର ଜର୍ମାନୀରେ ହେଇଥିଲା। ଲାଇକ୍ that ସାଙ୍ଗ୍ରିଲା ଡାଇଲଗ୍ ଯେଉଁଟା ଅଛି, I guess ଏଇଟା ଆମର ସିଙ୍ଗାପୁରରେ ହେଇଥାଏ। ଯଦି ତୁମମାନେ ସିଙ୍ଗାପୁର ଛାଡ଼ିକି ଯଦି ମାନେ if you R certain କି ଏଇଟା ସିଙ୍ଗାପୁରରେ ନ ହୁଏ, ଦେନ୍ ମୋତେ ଏଇଟା କମେଣ୍ଟ ସେକ୍ସନରେ ଜଣାଇବ। ବଟ୍ ମୋତେ ଯେତିକି ଜଣାପଡ଼ୁଛି, ମାନେ ମନେ ପଡ଼ୁଛି, ସେଇଟା ସାଙ୍ଗ୍ରିଲା ଡାଇଲଗ୍ ଆମର ସିଙ୍ଗାପୁରରେ ହେଇଥାଏ। ତ ଏ ବର୍ଷର ଥିମ୍ ମନେ ରହିଲା କାଳଚକ୍ର। Which countries constitute the Five Eyes intelligence alliances? Five Eyes ଉପରେ ଆମେ ବହୁତ ନ୍ୟୁଜ୍ରେ ପଢ଼ିଛେ, ଠିକ୍ ଅଛି। ଫାଇଭ୍ I କାହାକୁ କାହାକୁ ନେଇକି ବନେ? United State, UK, Canada, Australia and New Zealand.
ତ ଏବେ ନ୍ୟୁଜ୍ରେ କାହିଁକି ଏଇଟା ବନିଛି? ଠିକ୍ ଅଛି। ତ ଏଇ ଯେଉଁ ଫାଇଭ୍ I ଅଛି ନା, ଫାଇଭ୍ I, ତ ୟାଙ୍କର ଇଣ୍ଟେଲିଜେନ୍ସ ବହୁତ ହି ବଢ଼ିଆ, ଆକୁରେସି ଇଣ୍ଟେଲିଜେନ୍ସ। ଏମାନେ ସାଟେଲାଇଟ୍କୁ ୟୁଜ୍ କରନ୍ତି ବହୁତ ସାରା। କ'ଣ ତୁମେମାନେ ଦେଖିପାରିବ, ଟେରରିଜିମ୍ ଯେଉଁଟା ଅଛି ନା, ତ ତାକୁ ବନ୍ଦ କରିବା ପାଇଁ ଏମାନେ ଟ୍ରାଏ କରନ୍ତି। ୟାଙ୍କ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ୍ ବହୁତ ଅଧିକା ଥାଏ। ବଟ୍ ରିସେଣ୍ଟଲି ତୁମେମାନେ ଜାଣିଛ, ଯେତେବେଳେ ୟୁନାଇଟେଡ୍ ଷ୍ଟେଟ୍ସରେ ଆମର କିଏ ଆସିଲେ? ଟ୍ରମ୍ପ ଚାଚା ଆସିଲେ। ଟ୍ରମ୍ପ ଚାଚା ଆସିଲା ପରେ ଏମାନଙ୍କ ସହିତ, ସମସ୍ତଙ୍କ ସହିତ ତାଙ୍କର କ'ଣ ହେଇଗଲା? ରିଲେସନ୍ ଖରାପ ହେଇଗଲା। ତ ସେଥିପାଇଁ ଏଇ ଯେଉଁ ଫାଇଭ୍ ଆଇଜ୍ ଅଛି ନା, ଏଇ ଯେଉଁ ଗୋଟେ ଇଣ୍ଟେଲିଜେନ୍ସ ସର୍ଭାଇଲାନ୍ସ ଗ୍ରୁପ୍ ଅଛି ଆମର, ତ ତାଙ୍କ ଭିତରେ କିଛି ଦରାର ଆମର ଆସିଯାଇଛି। For that reason we are discussing this question. ତ ଏଇଟା USA UK agreement 1946ରୁ ହିଁ ବନିଛି। କୋଲ୍ଡ ୱାର୍ ଆମର ଯେଉଁ କ'ଣ, ସରି, ୱାର୍ଲଡ ୱାର୍ ଟୁ ପରଠାରୁ ଏଇଟା ଚାଲିଛି ଆମର। Current issue facing internal pressure due to geopolitical shift. What is the name of the reform initiative launched by the UN Secretary General to enhance efficiency and financial sustainability of the United System? ଠିକ୍ ଅଛି। ୟୁନାଇଟେଡ୍ ନେସନ୍ ଭିତରେ ଆମର କ'ଣ ଦରକାର? ରିଫର୍ମ ଦରକାର। କାହିଁକି ରିଫର୍ମ ଦରକାର? କାହିଁକିନା ଆମେ ଯଦି ଦେଖିବା, ୟୁନାଇଟେଡ୍ ନେସନ୍ କେବେ ବନିଥିଲା? କୋଶ୍ଚିନ୍ ପଚାରିଛି, when we celebrate UN Day? UN Day କେବେ ସେଲିବ୍ରେଟ୍ କରାଯାଏ? ଏଇଟା କୋଶ୍ଚିନ୍ ପଚାରିଛି। ଆଣ୍ଡ ଏଇଟା ତୁମେ ମୋତେ କରେଣ୍ଟ ଆମର କମେଣ୍ଟ ସେକ୍ସନରେ ଜଣାଇବ, କେବେ ଆମେ ୟୁନାଇଟେଡ୍ ନେସନ୍ ଡେ ସେଲିବ୍ରେଟ୍ କରେ। ଯେତେବେଳେ ବନିଥିଲା ୟୁନାଇଟେଡ୍ ନେସନ୍, ତା ପରଠାରୁ ତୁମେ ଦେଖିବ ନା, କିଛି ଚେଞ୍ଜେସ୍, ମେଜର ଚେଞ୍ଜେସ୍ ଆମର ହେଇନି। ସେଇ ପରମାନେଣ୍ଟ ମେମ୍ବର, ସେଇ ଭିଟୋ ପାୱାର, ସବୁ ଜିନିଷ ଅଛି। ବଟ୍ ସିଫ୍ଟ ତୁମେ ଯଦି ଦେଖିବ ନା, ଆମର କ'ଣ ହେଇଛି? ଇଣ୍ଡିଆ ଏବେ ଗୋଟେ ବହୁତ ପାୱାରଫୁଲ୍ କଣ୍ଟ୍ରି ବନିଯାଇଛି। ଷ୍ଟିଲ୍ ଇଣ୍ଡିଆ ପାଖରେ କ'ଣ ନାହିଁ? ଆର ପରମାନେଣ୍ଟ ରିପ୍ରେଜେଣ୍ଟେସନ୍ ନାହିଁ। ତ ରିଫର୍ମ ତ ନିହାତି ଦରକାର। ତ ଗୋଟେ ରିଫର୍ମ ଇନିସିଏଟିଭ୍ ନେଇଛି କିଏ? United Secretary General to enhance efficiency and financial sustainability, ଯାହାର ନାଁ ହେଲା କ'ଣ? UN 80 initiative. 80 ବର୍ଷ ହେଲା, ସେଥିପାଇଁ UN 80 initiative launched on the 80th anniversary of the United Nations, right? Objective ହେଲା କ'ଣ? Ensure cost effectiveness and implementation efficiency of UN mandates. Actually United Nation ଏବେ କୌଣସି ଯଦି ଫ୍ରାଙ୍କଲି କହିବୁ ନା, ଏମିତି ଅଧିକା ରୋଲ୍ ନାହିଁ କିଛି। ମାନେ ଗୋଟେ ବୁଢ଼ା ଲୋକ ଯେମିତି ହେଇଯାଏ ନା, ତ ସେଇଭଳିଆ ହିଁ ବନେଇଛି। ରିଫର୍ମ ନିହାତି ଦରକାର ସେଥିରେ। Which city hosted the five sorry 353rd governing body meeting for ILO? ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ନୁହଁ କି କେତେତମ, ବାସ୍ ମନେ ରଖିବ ଆଇଏଲ୍ଓର ଗଭର୍ଣ୍ଣିଂ ବଡି ମିଟିଂ କେଉଁଠି ହେଇଛି। That is Geneva, Switzerland. ସେଠି ଆମର କ'ଣ ଅଛି ଯେ ଆଇଏଲ୍ଓର ହେଡ଼କ୍ୱାର୍ଟର ବି ଅଛି। ଆଇଏଲ୍ଓ ପର୍ଟିକୁଲାରଲି କ'ଣ କରିଥାଏ ଯଦି ଦେଖିବା, labour welfare, social protection and employment policies ଉପରେ ଧ୍ୟାନ ଦେଇଥାଏ। କେମିତି ଆମର କମ୍ପାନିଜ୍ ମାନେ କ'ଣ କରିବେନି, ଯେଉଁ ଆମର ଲେବର ଅଛନ୍ତି ତାଙ୍କୁ ଏକ୍ସପ୍ଲୋଇଟ୍ କେମିତି ନ କରିପାରିବେ, ସେ ଉପରେ ଧ୍ୟାନ ଦେଇଥାଏ। ଠିକ୍ ଅଛି। ଇଣ୍ଡିଆରେ ତୁମେ ଦେଖିବ, ଲେଡ୍ ବାଇ ସୁମିତ୍ରା ଦୱାର। ଠିକ୍ ଅଛି। ତ ଏ ମିନିଷ୍ଟ୍ରି ଅଫ୍ ଲେବର ଆଣ୍ଡ ଆମର କ'ଣ ଏମ୍ପ୍ଲୟମେଣ୍ଟରୁ ଯାଇକି ସେଠି କ'ଣ କରିଥିଲେ? ଯୋଗଦାନ ଦେଇଥିଲେ। What is the rank of India, ମାନେ India's rank in Global Free Speech Index as per the latest report? ଏଠି ବି ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଠିକ୍ ଅଛି। ଇଣ୍ଡିଆର ର୍ୟାଙ୍କ ଫାର୍ଷ୍ଟ ମନେ ରଖିବ, ଫ୍ରି ସ୍ପିଚ୍ ହିସାବରେ ଆମର ର୍ୟାଙ୍କ ହେଲା କେତେ? 24th। ଇଣ୍ଡିଆର rank Global Free Speech ଇଣ୍ଡେକ୍ସରେ କେତେ? 24। Very very important. Index କିଏ ପ୍ରୋଭାଇଡ଼ କରିଛି? The Future of Free Speech, US based think tank ଗୋଟେ ଅଛି, ଏଇଟା ଆମର ଏ ରିପୋର୍ଟଟା ପବ୍ଲିଶ କରିଛି। ଟାଇଟଲ୍ ହେଲା କ'ଣ? Who in the World Support Free Speech? ସେଥିରେ ଇଣ୍ଡିଆର ର୍ୟାଙ୍କ ହେଲା କେତେ? 24। ସ୍କୋର କେତେ କରିଛି? 62.6। ଏଠି ତୁମେ ଯଦି ଦେଖିବ କି ଇନସାଇଟ୍ କ'ଣ ଦେଇଛି, reflect gap between public sentiment and actual speech condition. That means ତୁମେ ଗୋଟେ ଜିନିଷ ବେଳେବେଳେ ଦେଖୁଥିବ ନା, ତୁମେ ସ୍କୁଲରେ ଯେତେବେଳେ ପଢ଼ୁଥିବ, ତୁମ ମନରେ ଗୋଟେ ଜିନିଷ ଥିବ, ବଟ୍ ତୁମେ କୁହନି, କ'ଣ ପାଇଁ? ସାର୍ ବାଡ଼େଇବେ, ଠିକ୍ ଅଛି। ଲାଇକ୍ that କି ଲୋକମାନେ ବି ସେଇଭଳିଆ ଆଜିକା ଡେଟ୍ରେ କାଳେ ପଲିଟିକାଲ ଲୋକମାନେ କିଛି ପ୍ରେସରାଇଜ୍ କରିବେ କି ତାଙ୍କୁ କିଛି ହଇରାଣ କରିବେ, ତ ସେଥିପାଇଁ ସେମାନେ ଫ୍ରି ସ୍ପିଚ୍ କରନ୍ତି ନାହିଁ। ତ ବାସ୍ ଏଠି ମନେ ରଖିବ, ଇଣ୍ଡିଆର ର୍ୟାଙ୍କ ହେଲା କେତେ? 24। ଏଠି ତୁମେ ପଲିଟି ସହିତ ଗୋଟେ ଜିନିଷ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆମେ ଜାଣିଛେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମକୁ ପ୍ରୋଭାଇଡ଼ କରେ ଫ୍ରି ସ୍ପିଚ୍, ଠିକ୍ ଅଛି। ତ ସେ ତାର ଆର୍ଟିକଲ୍ କ'ଣ, କେଉଁ ଆର୍ଟିକଲ୍ ଅଣ୍ଡରରେ ଫ୍ରି ସ୍ପିଚ୍, ଯେଉଁ ଫ୍ରିଡ଼ମ୍ ଟୁ ସ୍ପିଚ୍ ଯେଉଁଟା କୁହାଯାଏ, ଏଇଟା ପ୍ରୋଭାଇଡ଼ କରାଯାଇଛି ଆଣ୍ଡ ତା ସହିତ କିଛି ରେଷ୍ଟ୍ରିକ୍ସନ୍ ବି ଅଛି। କୋଶ୍ଚିନ୍କୁ ବୁଝିବା ପାଇଁ ଟ୍ରାଏ କରିବ। କମେଣ୍ଟ ସେକ୍ସନରେ ଫାର୍ଷ୍ଟ ଜଣାଇବ ମୋତେ କି କେଉଁ ଆର୍ଟିକଲ୍ ଅଣ୍ଡରରେ ଆମକୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ମିଳେ ଆଣ୍ଡ କେଉଁ ଆର୍ଟିକଲ୍ ଅଣ୍ଡରରେ ତାର ରେଷ୍ଟ୍ରିକ୍ସନ୍ ବି ମେନସନ୍ କରାହେଇଛି। ବୁଝିଲା? ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ଇକୋନୋମିକ୍ସ ଉପରେ କିଛି question. Which institution develop UPI system in India? UPI ଗୋଟେ ରିଭଲ୍ୟୁସନାରୀ ସିଷ୍ଟମ୍ ଥିଲା ଯେତେବେଳେ ଇନକ୍ଲୁଜନ୍ ଅଫ୍ ବ୍ୟାଙ୍କ ହେଲା, ବ୍ୟାଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ୍ ପର୍ଟିକୁଲାରଲି କହିବା, ଆମର ମୋଦି ଗଭର୍ଣ୍ଣମେଣ୍ଟ ଆସିଲେ, ମିତ୍ର, ବୁଝିପାରୁଛ ନା ନାହିଁ? ଯେତେବେଳେ ଆମର କ'ଣ ଆସିଲେ, ମୋଦି ଗଭର୍ଣ୍ଣମେଣ୍ଟ ଆସିଲେ, ସେତେବେଳେ ସେ କ'ଣ କରିଥିଲେ? ବହୁତ ସାରା ବ୍ୟାଙ୍କ ଆକାଉଣ୍ଟ ଖୋଲେଇଥିଲେ। କାହାର? ଆମର ଯେତେକ ଓମେନ୍ ମାନେ ଅଛନ୍ତି, ଯେତେକ ଗାଁରେ ଲୋକ ଅଛନ୍ତି, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲେଇଥିଲେ। ଆଣ୍ଡ ତାପରେ ସେମାନେ କ'ଣ କରିଥିଲେ? ଡିବିଟି କରିଥିଲେ। ଡିବିଟି ହେଲା କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁଟା ଅଛି, ସୋ that middle man ଆମର କ'ଣ ହେଇଯିବ, ପଳେଇବ କୁଆଡ଼େ। ମୋତେ ଯଦି ମୁଁ ହେଲା ଏ, ମୋତେ ବିକୁ ପଇସା ପଠାଇବାର ଅଛି, ମୁଁ ଡାଇରେକ୍ଟ ତା ବ୍ୟାଙ୍କ ଆକାଉଣ୍ଟକୁ ପଠେଇବି। ମୁଁ ଏମିତି କରିନି, ଭାଇ ତୁ ସି ନେଇଯା ପଇସା, ସି ନେଇକି ଦେବ କାହାକୁ? ବିକୁ। ତ ସେଠୁ ଯଦି ମୁଁ 100 ଟଙ୍କା ପଠେଇଦେବି, ସି ରଖିଦେବ କେତେ ଟଙ୍କା? 50 ଟଙ୍କା ରଖିଦେଇଥିବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଲେ କ'ଣ ହେବ? ଏକୁ ବି ଡାଇରେକ୍ଟ ପଠାଇ ପାରିବ, ବିକୁ ଏ ଡାଇରେକ୍ଟ ପଠାଇ ପାରିବ। ତ ଏଇଟା ତ ଗୋଟେ ଫାଇନାନ୍ସିଆଲ ଇନକ୍ଲୁଜନ୍ ହେଲା। ଫାଇନାନ୍ସିଆଲ ଇନକ୍ଲୁଜନ୍ ହେଲା ପରେ ଆମର UPI ଆସିଲା। ତୁମେ ଯେଉଁ ଫୋନ୍ପେ, ଗୁଗୁଲ୍ ପେ, ଭୀମ୍ ଯାହା ବି ୟୁଜ୍ କରୁଛ, ସେଇଟା ହେଲା କ'ଣ? UPI। ତ ଏଇଟା ବନେଇଥିଲା କିଏ? NPCI, ଠିକ୍ ଅଛି, National Payment Corporation of India ବନେଇଥିଲା। ଆଣ୍ଡ ଆର ବହୁତ ହି ବଡ଼ ଡାଟାବେସ୍ ଅଛି। ଆଣ୍ଡ ଏମିତି ଏଇଟା ବି ବହୁତ ବଢ଼ିଆ ଜିନିଷଟା UPI। ଏମିତି ନାହିଁ, ଏଇଟା ଗ୍ଲୋବାଲି ଆକ୍ସେପ୍ଟ, ମାନେ ବହୁତ ସାରା କଣ୍ଟ୍ରି ଅଛି, ଯେମିତିକି ଫ୍ରାନ୍ସ ବଗେରା, UAE ହେଇଗଲା, ସେମାନେ ଏଇଟାକୁ ଆକ୍ସେପ୍ଟ କରୁଛନ୍ତି। ତୁମେ ଫ୍ରାନ୍ସକୁ ଯିବ, ଆଇଫେଲ୍ ଟାୱାର ଆଗରେ ସ୍କାନ୍ କରିକି ପଠାଇ ପାରିବ ପଇସା, ରାଇଟ୍? ଏଇଟା ଲଞ୍ଚ, ଭୀମ୍ ଆପ୍ କେବେ ଲଞ୍ଚ କରାଯାଇଥିଲା? 2016 ମସିହାରେ ଡିଜିଟାଲ ପେମେଣ୍ଟ ଟୁଲ୍ ହିସାବରେ ଲଞ୍ଚ କରାଯାଇଥିଲା। UPIକୁ ସେଇଟା ସପୋର୍ଟ କରୁଥିଲା। Very very important. Then which banking regulatory won the Digital Transformation Award 2025 by Central Banking in London? ଲଣ୍ଡନରେ ଆମର ସେଣ୍ଟ୍ରାଲ ବ୍ୟାଙ୍କିଂ ଦ୍ୱାରା ଗୋଟେ ଆୱାର୍ଡ଼ ଦିଆଯାଇଛି। କ'ଣ ପାଇଁ ନା ରେଗୁଲେଟର କରିବା ପାଇଁ, ବ୍ୟାଙ୍କିଂ ରେଗୁଲେଟରୀ। କ'ଣ ପାଇଁ ନା ଡିଜିଟାଲ ଟ୍ରାନ୍ସଫର୍ମେସନ୍। ଯେମିତି ଆମେ UPI ଆଣିକି ଆସିଲେ, UPIଟା ଗୋଟେ ଇନୋଭେସନ୍ ନା ନାହିଁ? ତ ସେଥିପାଇଁ ଆମେ କହିପାରିବା RBI ସେଟାକୁ ରେଗୁଲେଟ୍ କରୁଛି, ତ ସେଥିପାଇଁ RBIକୁ ମିଳିଛି କ'ଣ? ଆୱାର୍ଡ଼ ମିଳିଛି। ଏମିତି ଆମେ ମନେ ରଖିପାରିବା, ବୁଝିଲା? ତ କେଉଁ ବ୍ୟାଙ୍କିଂ ରେଗୁଲେଟରକୁ ମିଳିଛି? RBIକୁ ମିଳିଛି। Then awarded for digital initiative like Sarathi and Pravaha. ଏଇ ଯେଉଁ ଦୁଇଟା ଜିନିଷ ଅଛି, ସାରଥୀ ହେଲା କ'ଣ? Digitize internal workflow, document sharing and data analytics over 40 locations, ଠିକ୍ ଅଛି। ପ୍ରବାହ ହେଲା କ'ଣ? Streamline over 40 70 regulatory application with real time tracking. ଏ ଦୁଇଟା ଜିନିଷ ମନେ ରଖିଥିବ। ଆର ଯେଉଁ କ'ଣ ଡେଫିନେସନ୍ ବି ଟିକେ ଦେଖିଦେଇଥିବ। Where is the headquarter of LIC located? LICର headquarter କେଉଁଠି ଅଛି? ମୁମ୍ବାଇରେ ପ୍ରେଜେନ୍ସ ଅଛି। ଏଇଟା ଗୋଟେ ଲାର୍ଜେଷ୍ଟ PSU, ଆମର ପବ୍ଲିକ୍ ସେକ୍ଟର ଲାଇଫ୍ ଇନ୍ସୁରାନ୍ସ, ଯେଉଁଟା ଇଣ୍ଡିଆରେ ଅଛି। ଏଇଟା କ'ଣ କରେ? Significance key institutional investor and major player in India's financial market. ତ ଗଭର୍ଣ୍ଣମେଣ୍ଟକୁ ଏଇଠୁ ବି ପଇସା ମିଳିଥାଏ, ମନେ ରଖିବ। ଆର ମୋଟୋ ବି ମନେ ରଖିବ। ଯେମିତିକି ଆମର ସୁପ୍ରିମକୋର୍ଟର ମୋଟୋ ପଚାରିଥିଲା, ଆର ମୋଟୋ ହେଲା କ'ଣ? ୟୋଗା କ୍ଷମମ ବହାମ୍ୟହମ୍, ଠିକ୍ ଅଛି। କ'ଣ ଲେଖା ହେଇଛି? ସାଂସ୍କ୍ରିଟର କିଛି ଜିନିଷ, ଠିକ୍ ଅଛି। ତ ଏଇଟା ବାସ୍ ମନେ ରଖିଥିବ। ତାକୁ ଇଂଲିଶରେ ଟ୍ରାନ୍ସଫର କଲେ କ'ଣ ହେବ? Your welfare is our responsibility, ବୁଝିଲା? The next question, as per RBI State of the Economy report, what is India's projected GDP growth? That is 6.7%. ଆମେ ଅନୁମାନ ଲଗାଉଥିଲେ ଟିକେ ଅଧିକା ଯିବ, ଅଧିକା ଗଲେ ଆମେ ଗୋଟେ ଡେଭଲପିଂ ଷ୍ଟେଟ୍ରେ ପହଞ୍ଚି ପାରିବା। ବଟ୍ ଏକ୍ସପେକ୍ଟେଡ୍ କେତେ ଅଛି RBIର ଷ୍ଟେଟ୍ ଅଫ୍ ଇକୋନୋମି ରିପୋର୍ଟ ହିସାବରେ? 6.7% ଇଣ୍ଡିଆ ଗ୍ରୋଥ୍ କରିବ, ବୁଝିଲା? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖିବ। କେତେ ପରସେଣ୍ଟ? 6.7%, 6.7%, right? ଇଣ୍ଡିଆର ପ୍ରୋଜେକ୍ଟେଡ୍ ଗ୍ରୋଥ୍। ଆଣ୍ଡ ଆମେ ଏଠି ଦେଖୁଛେ କ'ଣ? CPI inflation, ଠିକ୍ ଅଛି। ଏଠି ତୁମକୁ ଇନଫ୍ଲେସନ୍ ଉପରେ କିଛି ଜିନିଷ ତୁମକୁ କହୁଛି। ଦେଖ, ଇନଫ୍ଲେସନ୍ ହେଲା କ'ଣ? ତୁମେ ଯଦି ଇକୋନୋମିକ୍ସ ପଢ଼ିଥିବ, ଇକୋନୋମିକ୍ସରେ ତୁମେ ଜାଣିଥିବ ଇନଫ୍ଲେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ମାନେ କ'ଣ? ଆଜି ସପୋଜ୍ 2025ରେ ମୋ ପାଖେ 100 ଟଙ୍କା ଅଛି, ଠିକ୍ ଅଛି। 100 ଟଙ୍କାରେ ମୁଁ ଯାଉଛି ଗୋଟେ ସପୋଜ୍ ଚିନି 2 କିଲୋ ଆଣିକି ଆସୁଛି, 2 କେଜି ମୁଁ କ'ଣ ଆଣିକି ଆସୁଛି? ସୁଗାର ଆଣିକି ଆସୁଛି। 2026ରେ ଇନଫ୍ଲେସନ୍ ବଢ଼ିଯିବ, ମୁଁ ସେ 100 ଟଙ୍କା ନେଇକି ଯିବି, 1 କେଜି ସୁଗାର ଆଣିକି ଆସିବି। That means ମୋର ଏଠି ଇନଫ୍ଲେସନ୍ ବଢ଼ିଗଲା। That means ମୋର purchasing power of the money ସେଇଟା ଡିକ୍ରିଜ୍ ହେଲା। ସେତିକି ପଇସାରେ ମୁଁ ଅଳ୍ପ ଜିନିଷ ପରଚେଜ୍ କରିବି। ସେଇଟା ହେଲା ପର୍ଟିକୁଲାରଲି ଆମର କ'ଣ? ଇନଫ୍ଲେସନ୍। ଆମର ଇନଫ୍ଲେସନ୍ ଟାର୍ଗେଟ୍ କେତେ ଅଛି? 4 ±2। That means 2ରୁ 6 ଭିତରେ ଆମର ରହିଲେ ଇନଫ୍ଲେସନ୍, that is good, ମାନେ ଆମେ କହିପାରିବା ଭଲ ବୋଲି। ଆଣ୍ଡ ଇନଫ୍ଲେସନ୍ ଟୋଟାଲ୍ ନେଗ୍ଲିଜିବୁଲ୍ ହେଇଗଲେ ବି ବହୁତ ଖରାପ, ଠିକ୍ ଅଛି। ଇନଫ୍ଲେସନ୍ ମାର୍କେଟରେ ରହିବା ନିହାତି ଆବଶ୍ୟକ। ଇନଫ୍ଲେସନ୍ କିଏ ନା RBIର ମନିଟାରୀ ପଲିସି ତାକୁ ରେଗୁଲେଟ୍ କରିଥାଏ। ଭାରିୟସ୍ we ଅଛି। ଆଣ୍ଡ ଇନଫ୍ଲେସନ୍ ଉପରେ OPSC ସବୁବେଳେ କ୍ୱେଶ୍ଚିନ୍ ପଚାରେ, ପ୍ରତିବର୍ଷ କ୍ୱେଶ୍ଚିନ୍ ପଚାରେ, ଠିକ୍ ଅଛି। ଆମେ CPIକୁ ମେଜର କରିଥାଏ ଜେନେରାଲି, ଯେଉଁ RBIର ମନିଟାରୀ ପଲିସି ଅଛି CPIକୁ ନେଇଥାଏ। ଏଠି କଷ୍ଟ ଡ୍ରିଭେନ୍ ଅଛି, ଡିମାଣ୍ଡ ଡ୍ରିଭେନ୍ ଅଛି, ବହୁତ ଡିଟେଲ୍ସରେ ଅଛି। ବଟ୍ ଏତିକି ଜିନିଷ ବାସ୍ ମନେ ରଖିବ। ଫିର୍ ବି ଆମର କେବେ ଆସିବ କ'ଣ ଇନଫ୍ଲେସନ୍? କେବେ ନା କେବେ ତ ଆସିବ, ତାକୁ ଆଉ ଥରେ ଡିସ୍କସନ୍ କରିବା, ସୋ that revision ହେଇଯିବ।
ଇକୋନୋମିକ୍ସ ସରିଲା, ଏବେ ଆସିଲା ଆମର ଡିଫେନ୍ସ। ଡିଫେନ୍ସର first question, which organization jointly developed the Ashwini low level transportable radar? ଠିକ୍ ଅଛି, LLTR ଯେଉଁଟା ଅଛି ସେଇଟା କିଏ ବନେଇଛି? DRDO and bail ମିଶିକି ବନାଇଛନ୍ତି, Bharat Electronics Limited. Simple question, Ashwini low level transportable radar କିଏ ବନେଇଛି? ଆମର DRDO and bail ମିଶିକି ବନେଇଛନ୍ତି। Next question, China has developed large phased array radar, ଠିକ୍ ଅଛି, near border of which country? ଆମର ମିଆଁମାର ପାଖରେ ଏମାନେ ବନେଇଛନ୍ତି। ଇଣ୍ଡିଆ ପାଖରେ ମିଆଁମାର ଅଛି, ତ ମିଆଁମାର ବର୍ଡରରେ ଏମାନେ ବନେଇଛନ୍ତି। କେଉଁ ପ୍ରୋଭିନ୍ସେସ୍ ତାଙ୍କର ଯଦି ଦେଖିବ ପର୍ଟିକୁଲାରଲି, ତ ୟୁନାନ ପ୍ରୋଭିନ୍ସେସ୍ରେ ସେମାନେ ବନେଇଛନ୍ତି। ଠିକ୍ ଅଛି, ତ ଏଇଟା ପର୍ଟିକୁଲାରଲି ତୁମେମାନେ କହିପାରିବ ସ୍ପାଏ ପାଇଁ ସେମାନେ ବନେଇଛନ୍ତି। ଠିକ୍ ଅଛି, ସେମାନେ କହୁଛନ୍ତି କି ଆମେ କ୍ଲାଇମେଟ୍ ଚେଞ୍ଜ ଉପରେ ଦେଖିବୁ, କ୍ଲାଇମେଟ୍ ଚେଞ୍ଜ କ'ଣ ହେଉଛି ଦେଖିବୁ ବୋଲି, ସେଇ ହିସାବରେ ଆମେ ମିଟିଗେସନ୍ କରିବୁ। ବଟ୍ ରିଏଲ୍ ଜିନିଷ ହେଲା କ'ଣ, ସେମାନେ ଇଣ୍ଡିଆ ଉପରେ ନଜର ରଖିବା ପାଇଁ ସେଠି ବନେଇଛନ୍ତି କ'ଣ, ଯେଉଁ ରାଡାର ଅଛି ସେ ରାଡାର ବନେଇଛନ୍ତି। Then India Pacific Ocean Initiative IPOI, ସେଇଟା କେଉଁ କଣ୍ଟ୍ରି ଲଞ୍ଚ କରିଛି? ଇଣ୍ଡିଆ ପାସିଫିକ୍ ଆସିଲା ମାନେ ଇଣ୍ଡିଆ ହିଁ ଲଞ୍ଚ କରିଛି। ଠିକ୍ ଅଛି, India Pacific Ocean Initiative is launched by India. Indo Pacific region ଆମେ କୁହେ ନା, ତ ଆର ଫୋକସ୍ ହେଲା କ'ଣ? Promote free and open rule based Indo Pacific. ଯେମିତି ଆମର ସାଉଥ୍ ଚାଇନା ସିରେ ଯାହା ହେଇଛି, ଆମେ ଜାଣିଛେ ସବୁ ସାଉଥ୍ ଚାଇନା ସିରେ କ'ଣ ହେଇଛି, ପୁରା ଚାଇନା ଡୋମିନେନ୍ସ ବନେଇକି ରଖିଛି ଏଇ ପର୍ଟିକୁଲାର ଏରିଆରେ। ବଟ୍ ଏଇଟା ୱାଟର ହେଲା କାହାର? ଆମେ ଯଦି ଦେଖିବା ଗ୍ଲୋବାଲ୍ ୱାଟର, ଠିକ୍ ଅଛି, ଚାଇନା ଏଠି ଡୋମିନେନ୍ସ ବନେଇକି ରଖିଛି, ସବୁ କଣ୍ଟ୍ରିକୁ ହଇରାଣ କରି ରଖିଛି। ଇଣ୍ଡୋ ପାସିଫିକ୍ ରିଜନରେ ବି ଚାଇନାର କ'ଣ ହେଉଛି, ଇନଫ୍ଲୁଏନ୍ସ ବଢ଼ୁଛି, ଆଣ୍ଡ ସେଇଟା ଆମ ପାଇଁ ଭଲ ନୁହଁ, USA ପାଇଁ ବି ଭଲ ନୁହଁ। ତ ଆମେ ସେଇଟାକୁ ପ୍ରମୋଟ୍ କରୁଛେ କି ଆମେ ସେମିତି ଆମେ ଏ ଯେଉଁ ଇଣ୍ଡୋ ପାସିଫିକ୍ ରିଜନରେ କେମିତି ପିସଫୁଲି କାମ କରିପାରିବା। Then on which date Ordnance Factory Day, ଠିକ୍ ଅଛି, ଅର୍ଡନାନ୍ସ ଫ୍ୟାକ୍ଟ୍ରି ଡେ କେବେ ସେଲିବ୍ରେଟ୍ କରେ? 18th ମାର୍ଚ୍ଚରେ ଆମେ ସେଲିବ୍ରେଟ୍ କରିଥାଏ। ସିମ୍ପଲ୍ ଜିନିଷ। ଏ ବର୍ଷ ତୁମେ ଯଦି ଦେଖିବ ଆର ପ୍ରପୋଜ, ଆର କୌଣସି ଥିମ୍ ନାହିଁ। ପ୍ରପୋଜ ହେଲା କ'ଣ? Commemorates the contribution of Ordnance Factory to India's defence manufacturing. ଠିକ୍ ଅଛି, ଇଣ୍ଡିଆର ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂର ଆର ରୋଲ୍ ହେଲା କ'ଣ, ସେଥିପାଇଁ ଆମେ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଡେଜ୍ ବନେଇଥାଏ, ସେଲିବ୍ରେଟ୍ କରିଥାଏ। ବୁଝିଗଲା? ତ ଏଇଟା ଆମର ପର୍ଟିକୁଲାର ଯେତକ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଥିଲା ତାକୁ ଆମେ ଡିସ୍କସନ୍ କଲେ, ସବଜେକ୍ଟ ୱାଇଜ୍ ଆମେ ଦେଖୁଛେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଛ, like the video, share with your friends and comment ସେକ୍ସନରେ ବି କମେଣ୍ଟରେ ଜଣାନ୍ତୁ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ତୁମକୁ ପଚାରିଛି, ରାଇଟ୍? ଏବେ ଦେଖିବା ଆମେ କିଛି ମିସେଲିନିୟସ୍ କୋଶ୍ଚିନ୍, କିଛି କୋଶ୍ଚିନ୍ ଯେଉଁଟାକି ଆମେ ମାନେ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ବି କହିପାରିବା, କିଛି କୋଶ୍ଚିନ୍ ଯେଉଁଟା ଆମେ ଅଲରେଡ଼ି ଡିସ୍କସନ୍ ବି କରିଛେ। ଯେମିତିକି ଆମର ଏ first question, which country secure the highest medal tally in the World Para Athletics Grand Prix? Previous ୱିକ୍ରେ ଆମେ ଡିସ୍କସନ୍ କରିଥିଲେ କି World Para Athletics Grand Prix ଯେଉଁଟା ଅଛି ସେଇଟା କେଉଁ କଣ୍ଟ୍ରି ହୋଷ୍ଟ କରୁଛି? ସେଇଟା ଇଣ୍ଡିଆ। ତ ଇଣ୍ଡିଆକୁ ହିଁ ସବୁଠାରୁ ଅଧିକା ମେଡ଼ାଲ ମିଳିଛି। ତ ଏ ମେଡ଼ାଲ ମିଳିବା ଦ୍ୱାରା ଆମେ କ'ଣ ଶୋକେସ୍ କରୁଛେ? ଆମର ପାୱାର ଶୋକେସ୍ କରୁଛେ। ଆମେ ଦେଖୁଛେ କି ଆମର ପାରା ଆଥଲେଟିକ୍ସ ଯେଉଁମାନେ ଅଛନ୍ତି ସେମାନେ କେତେ ସକ୍ଷମ ଅଛନ୍ତି। ଠିକ୍ ଅଛି, ସେମାନେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ବହୁତ ସାରା। ଆମର ଯଦି ମେଡ଼ାଲ ଟାଲିରେ ଆମେ ଫାର୍ଷ୍ଟ ନମ୍ବରରେ ଆସିଛେ, ତାମାନେ ପରଫର୍ମାନ୍ସ ବହୁତ ଭଲ ଅଛି। ତ ଏଠି ତୁମମାନଙ୍କୁ ଦେଖିବ 134 ମେଡ଼ାଲ ମିଳିଛି, ଯେଉଁଠି 45ଟା ଗୋଲ୍ଡ ମେଡ଼ାଲ ଆମକୁ ମିଳିଛି। ଏଇଟା ବି ମନେ ରଖିବ, ଏ ଡେଟା is also important. କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। Which company launched the energy awareness campaign ଯାହାର ନାଁ ହେଲା କ'ଣ କ୍ଲବ୍ ଏନର୍ଜି ଇକୋ କ୍ରିଉ? ତାର ନାଁ ହେଲା କ'ଣ? ଟାଟା ପାୱାର। ପର୍ଟିକୁଲାରଲି ଆମର ଯେଉଁ ସୋଲାର ଏନର୍ଜି ଅଛି, ସୋଲାର ଏନର୍ଜିକୁ ପ୍ରମୋସନ୍ କରିବା ପାଇଁ ଏଇଟା ଆମର ଗୋଟେ କ୍ୟାମ୍ପେନ୍ ଲଞ୍ଚ କରାଯାଇଥିଲା, କ୍ଲବ୍ ଏନର୍ଜି ଇକୋ କ୍ରିଉ। ବୁଝିଲା? ଇନିସିଏଟିଭ୍ର ଅବଜେକ୍ଟିଭ ହେଲା କ'ଣ? To promote energy literacy, solar energy awareness among the school students. କିଏ ଲଞ୍ଚ କରିଛି? ଟାଟା ପାୱାର। ଠିକ୍ ଅଛି। Which ministry represented India at the 69th Commission on Status of Women session? ଠିକ୍ ଅଛି, ଆମର ଯେଉଁ 69 ସେସନ୍ ହେଇଥିଲା ଷ୍ଟାଟସ୍ ଅଫ୍ ଓମେନ୍, ଆମେ ଚାହୁଁଛେ ନା ଜେଣ୍ଡର ଇକ୍ୱାଲିଟି ଆସୁ। ଏଗେନ୍ ଏଇଟାକୁ ରିଲେଟେଡ୍ କର କାହା ସହିତ? SDG ସହିତ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ସେଥିରେ ଆମେ ପଢ଼ିଥିଲେ, ମୁଁ ତୁମକୁ କହିବି ଥିଲି କି କେତେ ନମ୍ବର SDG ଆମର ଜେଣ୍ଡର ଇକ୍ୱାଲିଟିକୁ ଦେଖେଇଥାଏ। ତ ଆମକୁ ଯଦି SDG achievement କରିବାକୁ ପଡ଼ିବ, ତାହେଲେ ଆମର କ'ଣ ଓମେନ୍ ଆଉ ମେନ୍ ଭିତରେ ଯେଉଁ ଡିଫରେନ୍ସେସ୍ ଅଛି ତାକୁ କମ୍ କରିବାକୁ ପଡ଼ିବ। ତ ଆମର ଇଣ୍ଡିଆ ଭିତରୁ Ministry of Women and Child Development ଯାଇକି ପାର୍ଟିସିପେଟ୍ କରିଥିଲା କେଉଁଠି ନା 69th Commission on the Status of ଓମେନ୍ରେ। Simple ଜିନିଷ। ତ ଏଇଟା ଆମର କେଉଁଠି ହେଇଛି? ଆର ହେଡ୍ ଡେଲିଗେସନ୍ ହେଲା କି ଅନ୍ନପୂର୍ଣ୍ଣା ଦେବୀ। ଇଭେଣ୍ଟ କେଉଁଠି ହେଇଥିଲା? ନ୍ୟୁୟର୍କରେ ଆମର ଏଇଟା କରାହେଇଥିଲା, 69 ଯେଉଁଟା ଇଭେଣ୍ଟ ହେଇଥିଲା।
Focus women's empowerment through whole of government and whole of society approach, bilateral engagement with multiple nations, right? A question ଆମେ ଡିସ୍କସନ୍ କରିଛେ, ଜୋମି ଟ୍ରାଇବ୍ ନର୍ଥ ଇଷ୍ଟ ଇଣ୍ଡିଆରେ ଦେଖିବାକୁ ମିଳନ୍ତି। Fifth number question, what is the theme of the National Dope Testing Laboratory Annual Conference 2025? ଠିକ୍ ଅଛି, ଡୋପ୍ ଟେଷ୍ଟିଂ, ନ୍ୟାସନାଲ୍ ଡୋପିଂ କ'ଣ ହେଲା କ'ଣ? ଆମେ ଯେଉଁ ଦେଖିଛେ ନା କି କ'ଣ ହୁଏ ନା, ଯେତେକ ଆଥଲେଟ୍ସ ମାନେ ଅଛନ୍ତି, ସେମାନେ କିଛି ଷ୍ଟେରଏଡ଼ ଭଳିଆ ନେଇଯାଆନ୍ତି, ସୋ that ସେମାନେ ଷ୍ଟ୍ରଙ୍ଗ ବନିଯିବେ। ତ ସେଇଟାକୁ ଚେକ୍ କରିବା ପାଇଁ ହେଲା ଡୋପିଂ ଟେଷ୍ଟ କରାଯାଏ। ତ ଏ ବର୍ଷର ଥିମ୍ କ'ଣ ଥିଲା? Anti doping science innovation and challenges. ଠିକ୍ ଅଛି, ଏଇଟା ୟୁନିୟନ ମିନିଷ୍ଟର ମନସୁଖ ମାଣ୍ଡଭିଆ ଏଇଟା କ'ଣ କରିଥିଲେ? ଇନାଗୁରେଟ୍ କରିଥିଲେ। ଫୋକସ୍ ହେଲା କ'ଣ? Scientific advancement in doping detection and collaborative strategies to maintain sports integrity. ବୁଝିଲା? What is the India's rank in World Happiness Index? This is super important question. ଇଣ୍ଡିଆର ର୍ୟାଙ୍କ କେତେ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ? 118 ହେଲା ଇଣ୍ଡିଆର ର୍ୟାଙ୍କ। ବୁଝିଲା? 2025 ପାଇଁ ଇଣ୍ଡିଆର ର୍ୟାଙ୍କ ହେଲା କେତେ? 125। ଗୋଟେ କଣ୍ଟ୍ରି ଅଛି ଯାହାର ନାଁ ହେଲା କ'ଣ? ଭୁଟାନ। ସେମାନେ ତାଙ୍କର GDP ନା ହାପିନେସ୍ ରିପୋର୍ଟ ଉପରେ ହିଁ କ'ଣ କରନ୍ତି? ମେଜରମେଣ୍ଟ କରନ୍ତି। ସେମାନେ ପଇସା ଫଇସା ଦେଖନ୍ତିନି, ସେମାନେ ଦେଖନ୍ତି କି ଆମ ଦେଶର ଲୋକମାନେ କେତେ ଖୁସି ଅଛନ୍ତି। ବୁଝିଲା? ତ ଇଣ୍ଡିଆର ର୍ୟାଙ୍କିଙ୍ଗ ହେଲା କେତେ? 118। ଫିନଲାଣ୍ଡ ଟପ୍ରେ ରହିଛି ଏଥିରେ 2025 ମସିହାରେ। ମନେ ରଖିବ, ଫିନଲାଣ୍ଡ ଟପ୍ରେ ଅଛି। ପ୍ରାୟ ଯେଉଁ ଫିନଲାଣ୍ଡ, ନରୱେ, ସ୍ୱିଡେନ ଏମାନେ ଅଛନ୍ତି, ଏମାନେ ହିଁ ଟପ୍ରେ ଥାନ୍ତି। ଏ ରିପୋର୍ଟ କିଏ ପବ୍ଲିଶ କରିଛି? Wellbeing Research Centre, Oxford, in partnership with Gallup and UNSDSN. ଠିକ୍ ଅଛି, ତ ଏମାନେ ମିଶିକି ଏଟାକୁ ପବ୍ଲିଶ କରିଛନ୍ତି। Then next question, Ramnath Goenka Award ଏଇଟା କେଉଁ ଫିଲ୍ଡରେ ଦିଆଯାଏ? ରାମନାଥ ଗୋଏଙ୍କା, ତୁମେମାନେ ଯଦି ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ୁଥିବ, ଇଣ୍ଡିଆନ୍ ଏକ୍ସପ୍ରେସ୍ରେ ରାମନାଥ ଗୋଏଙ୍କାର ମେନସନ୍ କରାଯାଇଥାଏ, କାହିଁକିନା ସେ ତାଙ୍କର ଫାଉଣ୍ଡର ଥିଲେ। ତ ରାମନାଥ ଗୋଏଙ୍କା ଆୱାର୍ଡ଼ ଯେଉଁ ଆୱାର୍ଡ଼ ଅଛି, ସେଇଟା ଆମର ଜର୍ଣ୍ଣାଲିଜିମ୍ ଫିଲ୍ଡରେ ଦିଆଯାଇଥାଏ। ସିମ୍ପଲ୍ ଜିନିଷ, ଏ କ୍ୱେଶ୍ଚିନ୍ ବାର ବାର ଏକ୍ଜାମ୍ରେ ପଚାରେ, ମନେ ରହିଲା? ଏ ବର୍ଷ ତୁମେ ଦେଖିବ କାହାକୁ ମିଳିଛି। 2025ର ୱିନର ହେଲା କ'ଣ? ମୃଦୁଲିକା ଝା, ଯିଏକି ଆଜ ତକ୍ କ'ଣ ଆଜ ତକ୍ ନ୍ୟୁଜ୍ରେ କାମ କରନ୍ତି। ଯେଉଁ ଆମର ଡଙ୍କି ରୁଟ୍ ଅଛି, ଏଗେନ୍ ଏ ଡଙ୍କି ରୁଟ୍ କ'ଣ ସେଇଟା ବି ଆମେ ଡିସ୍କସନ୍ କରିଛେ। It is an illegal route ଯେଉଁଥିରେ ଆମର କ'ଣ ହୁଏ ନା ମାଇଗ୍ରେସନ୍ କରାଯାଏ ୟୁରୋପ ଆଉ ୟୁଏସ୍ଏକୁ। ତ ସେଇଟାକୁ କଭର୍ କରିଥିବା ପାଇଁ ତାଙ୍କୁ ମିଳିଛି, ମୃଦୁଲିକା ଝାଙ୍କୁ ଏ ଯେଉଁ ଆମର କ'ଣ ରାମନାଥ ଗୋଏଙ୍କା ଆୱାର୍ଡ଼ ମିଳିଛି। ଦେନ୍ ବିଚାରପୁର ଭିଲେଜ, ମିତ୍ର ଜାଣିପାରିଲ ନା ନାହିଁ? ଠିକ୍ ଅଛି, ବିଚାରପୁର ଭିଲେଜ ଯେଉଁଟା ଅଛି, recently in news, is located in which Indian state? ଏଇଟା ହେଲା ମଧ୍ୟପ୍ରଦେଶ। ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି, ସେ କ'ଣ ପଡ଼କାଷ୍ଟିଂ କରିଥିଲେ ଗୋଟେ ଫରେନରଙ୍କ ସହିତ। ସେ ଫରେନରଙ୍କ ସହିତ ଯେତେବେଳେ ପଡ଼କାଷ୍ଟିଂ କଲେ, ସେତେବେଳେ ଏଇ ଯେଉଁ ବିଚାରପୁର ଭିଲେଜ ଅଛି ମଧ୍ୟପ୍ରଦେଶରେ, ତା ବିଷୟରେ ସେମାନେ କ'ଣ କରିଥିଲେ? କିଛି ଜିନିଷ କହିଥିଲେ। ତ recognition mentioned in PM Mann Ki Baat podcast with Lex Fridman. तो मित्रों, समझ में आया? ବୁଝିଲା? ତ କ'ଣ କରିବ ଏବେ ମିତ୍ରୋं? କ'ଣ କରିବାର ଅଛି? ଲାଇକ୍ କରିବାର ଅଛି, ସେୟାର କରିବାର ଅଛି ଆଣ୍ଡ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପଚାରିଲି କମେଣ୍ଟ ସେକ୍ସନରେ ବତେଇବାର ଅଛି। ଠିକ୍ ଅଛି, ଏତିକି ଜିନିଷ ବାସ୍ ତୁମକୁ କରିବାର ଅଛି। Thank you watching this video.